ଏଇ ଯେଉଁ ଚର୍ଚ୍ଚା ଆମେ କରୁଛନ୍ତି ନବ ଦାସ ହତ୍ୟାକାଣ୍ଡର କଥା, ଏ ଚର୍ଚ୍ଚା ପଛରେ ଯାହା ଚର୍ଚ୍ଚା ହୁଏ, ଏ ହତ୍ୟାକାଣ୍ଡ ପଛରେ ପାଣ୍ଡିଆନଙ୍କର ଗୋଟେ ବହୁତ ବଡ଼ ହାତ ଅଛି ବୋଲି କୁହାଯାଏ।
କାରଣ ହେଉଛି ଅଦାନୀ ଖେଳ। ଅଦାନୀ ବେପାର କରିବା ପାଇଁ ଚାହୁଁଥିଲା ସେ ରିଜିଅନରେ। ସେ ରିଜିଅନରେ ବଡ଼ ନେତା ଥିଲେ ନବ ଦାସ। ତେଣୁ ଇଏ କୌଣସି ଗୋଟେ ଷ୍ଟେଟ୍ ପଲିଟିକ୍ସ ଭିତରେ ରହିଯାଇନି। ତେଣୁ ଏହା ଗୋଟେ ସେଣ୍ଟ୍ରାଲ ପଲିଟିକ୍ସକୁ, ନ୍ୟାସନାଲ ପଲିଟିକ୍ସକୁ ଇଙ୍ଗିତ କରୁଥିଲା ଯେ something is wrong in this incident.
Ashwini ବୈଷ୍ଣବଙ୍କର ଖଣି ମାଫିଆଙ୍କ ସହିତ ସମ୍ପର୍କ ଅଛି ଏବେ ବି?
ଅଛି, ଅଛି, ଅଛି। ସେ ପ୍ରଭାକରନ ବାବୁ କିଏ? ତାଙ୍କ କମ୍ପାନୀରେ ଅଶ୍ୱିନୀ ବୈଷ୍ଣବ ଥିଲେ କି ନାହିଁ ତାର ପ୍ରମାଣ ଖୋଜୁ, ତାହେଲେ ଜଣାପଡ଼ିବ ଅଶ୍ୱିନୀ ବୈଷ୍ଣବ ବ୍ରିଜ୍ ହେଇକିରି ନବୀନ ବାବୁ ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ କାମ କରୁଥିଲେ କି ନାହିଁ। ସେ ସବୁବେଳେ ନେତାମାନେ ତାଙ୍କର କହୁଥିଲେ ଯେ ଜେଲରେ କୋଠରୀ ସଂଖ୍ୟା କମ୍ ଅଛି, ଆହୁରି ଜେଲ୍ ନିର୍ମାଣ ହେବ, କୋଠରୀ ସଂଖ୍ୟା ବଢ଼ିବ ଏବଂ ସେ ଦାଗୀ ନେତାମାନେ ଯାଇକରି ଜେଲରେ ପଶିବେ। 7 ମାସ ହେଇଗଲାଣି ସରକାରକୁ, ପୁଣି ଡବଲ ଇଞ୍ଜିନର ସରକାର, ଇଡି ସିବିଆଇ ଅଛି ହାତରେ, ଏପଟେ ଭିଜିଲାନ୍ସ କ୍ରାଇମବ୍ରାଞ୍ଚ ମଧ୍ୟ ଅଛି ହାତରେ। ସବୁ ଥାଇକି ଯେଉଁମାନେ ଦୁର୍ନୀତିଖୋର ନେତା ବୋଲି ଏମାନେ ପ୍ରତ୍ୟେକ ଦିନ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରୁଥିଲେ, ବ୍ଲାକ୍ ରୋଜ୍ କଥା କହୁଥିଲେ, ମାଇନିଂ ସ୍କାମ୍ କଥା କହୁଥିଲେ, ଚିଟଫଣ୍ଡ ସ୍କାମ୍ କଥା କହୁଥିଲେ, ଡାଲି ସ୍କାମ୍ କଥା କହୁଥିଲେ, ପ୍ରତ୍ୟେକ ଦିନ ସ୍କାମ୍ ଗଣଉଥିବା ନେତାମାନେ ଆଜି ବୋଧେ ଏଜେନ୍ସିଙ୍କ ପାଖରେ ତଥ୍ୟ ଦେବାକୁ ବୋଧେ ଭୟ।
ଯେଉଁମାନେ କଂଗ୍ରେସ ଯାହାକୁ ବାହାର କରିଦେଉଛି ତାଙ୍କୁ ବିଜେପି ନେଇଯାଏ।
ବାହାର କରୁନାହାନ୍ତି। ଯେଉଁମାନଙ୍କ ନାଁରେ ଇଡି କେସ୍ ଅଛି, ଯେଉଁମାନଙ୍କ ନାଁରେ ସିବିଆଇ କେସ୍ ଅଛି, ସେମାନେ ସବୁ କଂଗ୍ରେସରେ ଯେତେବେଳେ ଥିଲେ ସେମାନେ ସବୁ ଦାଗୀ ନେତା ଥିଲେ। ସେଇ ବ୍ୟକ୍ତିମାନେ ଯେତେବେଳେ ଭାରତୀୟ ଜନତା ପାର୍ଟି ଜଏନ୍ କରିଗଲେ, ସେମାନଙ୍କର ଆଉ ସେ ଦାଗ ରହୁନି, ଲିଭି ଯାଉଛି। ଏବଂ ସେଇ ଯେଉଁ ଖଣି ମାଫିଆଙ୍କ ପାଇଁ ଏମାନେ କାମ କରୁଥିଲେ, ସେମାନଙ୍କର ଓଡ଼ିଶା ରାଜନୀତିରେ ଖଣି ମାଫିଆଙ୍କ ଇଙ୍ଗିତରେ ଓଡ଼ିଶା ରାଜନୀତି ଚାଲୁଥିଲା ବିଜୁ ଜନତା ଦଳ ସମୟରେ। ଆଳୁ ମନ୍ତ୍ରୀ ପ୍ରତ୍ୟେକ ଦିନ ଆସି କହୁଛନ୍ତି ଯେ 30 ଟଙ୍କାରେ ଆଳୁ ମିଳୁଛି।
ଆଳୁ ମାନେ ମନ୍ତ୍ରୀଙ୍କ ନାଁ ଆଳୁ?
ହଁ, ଯୋଗାଣ ମନ୍ତ୍ରୀ ଯଦି ସବୁବେଳେ ଆଳୁ କଥା କହିବେ, ତାହେଲେ ତାଙ୍କୁ ଆମେ ଆଳୁ ମନ୍ତ୍ରୀ କହିବା ନା ଆଉ କ'ଣ କହିବା?
କେ ପ୍ରସଙ୍ଗକୁ ଯିବା ପୂର୍ବରୁ ଗର୍ଲଫ୍ରେଣ୍ଡ କଥାଟି ଆପଣ କହିଥିଲେ, ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛି ନା ନାହିଁ?
ଆପଣ ଅତି ମାନେ ସୂକ୍ଷ୍ମରେ ବଢ଼ିଆ କ୍ୱେଶ୍ଚିନ୍ଟିଏ କଲେ।
ଛାତ୍ର ନେତାରୁ ରାଜନେତା, ଇଞ୍ଜିନିୟରରୁ ଏବେ ଏକ ନିର୍ଦ୍ଦିଷ୍ଟ ଦଳର ମୁଖପାତ୍ର। ଦଳ କାହିଁକି ଓଡ଼ିଶାରେ ସରକାର ଗଢ଼ିପାରୁନି, ଅନେକ ସମୟ ଧରି ସଂଘର୍ଷ କରୁଛି, ସେ କେଉଁ ଦଳର ନେତା, କ'ଣ ରହିଛି ତାଙ୍କର ଦଳର ଆଭିମୁଖ୍ୟ, ସେ ସବୁ ବିଷୟରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ସ୍ୱାଗତ କରିବା ଆଜିର ଆମର ଏ ସ୍ୱତନ୍ତ୍ର ପୋଡ଼କାଷ୍ଟ ରାଜନୀତି ବିଚାର। ଆଉ ଏଠି ଅତିଥି ଅଛନ୍ତି ଆମ ପାଖରେ ନଳିନୀ ନାୟକ। ନଳିନୀକାନ୍ତ ନାୟକଙ୍କୁ ଆମେ ସ୍ୱାଗତ କରୁଛୁ। ଭାଇ ନମସ୍କାର।
ଧନ୍ୟବାଦ, ଧନ୍ୟବାଦ।
କେମିତି ଅଛନ୍ତି?
ଭଲ ଅଛି। ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଇନଭାଇଟ୍ କଲେ ମଞ୍ଚରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର ଆଲୋଚନା ନିଶ୍ଚିନ୍ତ ଭଲ ହେବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଆଲୋଚନା ହେବ। ଆମେ ଆଲୋଚନା, ମୁଁ ଭାବୁଛି ଆଜିର ଆଲୋଚନା ବୋଧେ ବେଷ୍ଟ ପୋଡ଼କାଷ୍ଟ ହେବ। ଯେତେ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଯେତେଟା ବି ହେଇଛି, ସବୁଠୁ ଆଜିର ପୋଡ଼କାଷ୍ଟ ମୁଁ ଭାବୁଛି ବହୁତ ହି ବେଷ୍ଟ ହେବ, କାହିଁକିନା ଆପଣ ବି ୟଙ୍ଗ, ମୁଁ ବି ୟଙ୍ଗ, ତ ଆମ ଚିନ୍ତାଧାରା ବି କାଫି ମାତ୍ରାରେ ମିଶୁଛି। ତ ମୁଁ ଭାବୁଛି ଆଜିର ଚର୍ଚ୍ଚା ବହୁତ ବଢ଼ିଆ ହେବ।
ନିଶ୍ଚିନ୍ତ ହେବ।
କୌଣସି ଦର୍ଶକ ମୋର ବୋର୍ ହେବେନି ବୋଲି ମୁଁ ଆଶା କରୁଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ମୁଁ ଆରମ୍ଭରୁ କହୁଛି, କିଛି ବ୍ୟକ୍ତିଗତ ପ୍ରଶ୍ନ ମଧ୍ୟ ମୁଁ ପଚାରିବି।
ବିଲକୁଲ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ, କୁହନ୍ତୁ।
ଠିକ୍ ଅଛି। ଆମେ ରାଜନୀତି ଆଡ଼କୁ ଯିବା ପୂର୍ବରୁ ପ୍ରଥମେ ଟିକେ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ଯେ ଆପଣ ବର୍ତ୍ତମାନ କଂଗ୍ରେସ ଦଳର ମୁଖପାତ୍ର। ଯେତେବେଳେ ଆପଣ ରାଜନୀତି କରିବା କଥା ଭାବିଥିଲେ, ସେତେବେଳେ କ'ଣ ଆପଣ ଚିନ୍ତା କରିସାରିଥିଲେ ମୁଁ କେବଳ କଂଗ୍ରେସ ଦଳକୁ ହିଁ ଯିବି ଆଉ କଂଗ୍ରେସ ଦଳର ମୁଖପାତ୍ର ହେବି ବୋଲି ସେମିତି ଚିନ୍ତା କରିଥିଲେ?
ନାଇଁ, ମୋ ଭଳି ଜଣେ ସାଧାରଣ ପରିବାରରୁ ଆସିଥିବା କୌଣସି ବି ବ୍ୟକ୍ତି ବିଶେଷ କଂଗ୍ରେସ ଦଳର ମୁଖପାତ୍ର ହେବ ବୋଲି କେବେ ଆଶା କରିନଥିଲା। ରାଜନୀତିରେ ରୁଚି ଥିଲା, ରାଜନୀତି କରିବା ପାଇଁ ଇଚ୍ଛା ଶକ୍ତି ଥିଲା, ସମାଜ ପାଇଁ କାମ କରିବାର ଇଚ୍ଛା ଶକ୍ତି ଥିଲା। ସମାଜରେ ଯେଉଁମାନେ ନିଷ୍ପେଷିତ ବର୍ଗ ଅଛନ୍ତି, ଯେଉଁମାନଙ୍କର ଆବାଜ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେ ଆବାଜ ବନିବା ପାଇଁ ଇଚ୍ଛା ଥିଲା। ସେ ହିସାବରେ ଆମେ ଷ୍ଟୁଡେଣ୍ଟ ଲାଇଫରୁ ରାଜନୀତି ପ୍ରତି ଆକୃଷ୍ଟ ହୋଇଥିଲୁ ଏବଂ ଯେହେତୁ ମୋ ଭିତରେ ଗୋଟେ ନୀତି ଥିଲା, ଗୋଟେ ଆଦର୍ଶ, ଗୋଟେ ବିଚାରଧାରା ଥିଲା, ସେ ବିଚାରଧାରାଟା କଂଗ୍ରେସର ଥିଲା। ତେଣୁ କଂଗ୍ରେସ ଦଳରେ ରାଜନୀତି ଆରମ୍ଭ କଲି। ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ମୋ ଆଦର୍ଶ ଓ ବିଚାରଧାରାରେ ବିଚ୍ୟୁତି ହେଇନାହିଁ।
କ'ଣ ଆପଣଙ୍କର ଆଦର୍ଶ, କ'ଣ ଆପଣଙ୍କର ବିଚାରଧାରା?
ଦେଖନ୍ତୁ, ଆମେ ଭାରତବର୍ଷର ନାଗରିକ। ଭାରତବର୍ଷ ଗଣତନ୍ତ୍ରରେ ବିଶ୍ୱାସ କରେ, ସମ୍ବିଧାନରେ ବିଶ୍ୱାସ କରେ, ବିବିଧତା ଭିତରେ ଏକତାରେ ବିଶ୍ୱାସ କରେ। ମୁଁ ତାକୁ ବିଶ୍ୱାସ କରେ।
ଅନ୍ୟ କୌଣସି ଦଳ ଏସବୁକୁ ବିଶ୍ୱାସ କରେନି?
ମୋତେ ଲାଗେ ଯେ କଂଗ୍ରେସ ଦଳ ଭିତରେ ଯେଉଁ ଡେମୋକ୍ରାସି ଅଛି, ଅନ୍ୟ ଦଳମାନଙ୍କ ଭିତରେ ନାହିଁ। କଂଗ୍ରେସ ଦଳ ସମ୍ବିଧାନକୁ ଯେତିକି ବିଶ୍ୱାସ କରେ, ଦେଶ ପାଇଁ ଯେତେ ସମର୍ପିତ ମନୋଭାବ ପୋଷଣ କରେ ଏବଂ ବିଚାର ହିସାବରେ ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟ ଭାବେ ଗର୍ବ କରେ, ସେଇ ହିସାବରେ ଯଦି ମୁଁ ଦେଖିବି, ମୋତେ କଂଗ୍ରେସ ଦଳ ଆକୃଷ୍ଟ ଲାଗେ ଓ କଂଗ୍ରେସ ଦଳର ବିଚାରଧାରା, କଂଗ୍ରେସ ଦଳର ନୀତି ଓ ଆଦର୍ଶ ମଧ୍ୟ ମୋତେ ପସନ୍ଦ ଆସେ।
ହୁଁ
ସେଥିପାଇଁ ମୁଁ କଂଗ୍ରେସରେ ଆଜି ପର୍ଯ୍ୟନ୍ତ ଅଛି।
କଂଗ୍ରେସ ଦଳର ମୁଖପାତ୍ର କେବେଠାରୁ ହେଲେଣି?
ମୁଁ ଯେତେବେଳେ 2016 ମସିହାରେ ଯୁବ କଂଗ୍ରେସର ମୁଖପାତ୍ର ହେଲି, ତାପରେ ମୁଁ ଯୁବ କଂଗ୍ରେସରେ କାର୍ଯ୍ୟକ୍ରମ କଲି।
ହୁଁ ହୁଁ
ତାପରେ ମୋତେ ସୁଯୋଗ ମିଳିଲା ଟିଭିରେ ପ୍ୟାନେଲିଷ୍ଟ ହେବାରେ।
ହୁଁ
ମୁଁ ଟିଭିରେ ପ୍ୟାନେଲିଷ୍ଟ ମଧ୍ୟ ହେଲି। ଅନେକ ବାର ଯେତେବେଳେ ମୁଁ ଟିଭିକୁ ଯାଏ, ମୋ ଦଳର ଷ୍ଟାଣ୍ଡ ରଖେ, ଦଳ ପାଇଁ ତର୍କ କରେ, ଦଳର ନେତୃବୃନ୍ଦ ଅନୁଭବ କଲେ ନାହିଁ ଇଏ କଂଗ୍ରେସର ମୁଖପାତ୍ର ହେବା ପାଇଁ ଯୋଗ୍ୟ ବ୍ୟକ୍ତି।
ହୁଁ ହୁଁ ହୁଁ
ତେଣୁ ଦଳର ନେତୃବୃନ୍ଦଙ୍କ ପାଖରେ ମୁଁ କୃତଜ୍ଞ ଯେ ମୋ ଭଳି ଜଣେ ସାଧାରଣ ପରିବାରର ବ୍ୟକ୍ତି ବିଶେଷଟିଏ, ଯୁବକଟିଏ ବହୁତ କମ୍ ବୟସରୁ ସୁଯୋଗ ପାଇଛି।
ହୁଁ।
ସେଥିପାଇଁ ମୋ ଦଳର ନେତା ଏବଂ ଦଳର କର୍ମକର୍ତ୍ତା, ଦଳର କର୍ମୀଙ୍କ ପାଖରେ ଚିରଋଣୀ ହେଇକି ଅଛି। ମୁଁ 2019 ମସିହା ପରଠାରୁ କଂଗ୍ରେସ ଦଳର ପ୍ୟାନେଲିଷ୍ଟ, ତାପରେ ମୁଖପାତ୍ର ଭାବେ କାର୍ଯ୍ୟ କରୁଛି।
ଆଚ୍ଛା, ମୁଁ ଗୋଟିଏ ଜିନିଷ ଆପଣଙ୍କୁ ପଚାରିବି। ଆପଣ ଯେମିତି ଆରମ୍ଭରେ କହିଲେ ଯେ ଆପଣଙ୍କର କଂଗ୍ରେସର ଚିନ୍ତାଧାରା, ବିଚାରଧାରା, ନୀତି ଆଦର୍ଶକୁ ନେଇକି ଆପଣ ଆକର୍ଷିତ ହେଇଥିଲେ। କଂଗ୍ରେସର କେଉଁ ନେତାଙ୍କୁ ଦେଖିକି ଆପଣ ରାଜନୀତି କରିବା ପାଇଁ ଇଚ୍ଛା କରିଥିଲେ?
ମୁଁ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ସର୍ବୋପରି ମହାତ୍ମା ଗାନ୍ଧୀଙ୍କର ଆଚାର, ତାଙ୍କର ନୀତି, ତାଙ୍କର ଆଦର୍ଶ, ଅହିଂସା ଏବଂ ସ୍ୱାଧୀନତା ସଂଗ୍ରାମରେ ଯେଉଁ ମନୋଭାବ ଥିଲା ମହାପୁରୁଷମାନଙ୍କର, ଆପଣ ଅନୁଭବ କରନ୍ତୁ, ଯିଏ ବିଶ୍ୱକୁ ଚଲାଉଥିଲା ତାକୁ ହରାଇବା ପାଇଁ ଆମ ଦଳର ନେତାମାନେ ସେତେବେଳେ ଏକତ୍ରିତ ହୋଇଥିଲେ।
ହୁଁ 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 ହୁଁ
ଅସହଯୋଗ ଆନ୍ଦୋଳନ ହେଇଛି, ଆଇନ ଅମାନ୍ୟ ଆନ୍ଦୋଳନ ହେଇଛି, ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ ହେଇଛି। ତ ସେ ଯେଉଁ ସଂଘର୍ଷର କାହାଣୀ ସବୁ ମୁଁ ବହିରେ ପଢ଼ିଛୁ, ଇତିହାସ ବହିରେ ପଢ଼ିଛୁ, ବିଭିନ୍ନ ତ ଚର୍ଚ୍ଚାରେ ଭାଗ ନେଇକି ଶୁଣିଛୁ, ବହୁତ ମହିୟସୀ ବ୍ୟକ୍ତିବିଶେଷମାନଙ୍କ ସହିତ ସଂସ୍ପର୍ଶରେ ଆସି ଜାଣିଛୁ।
ହୁଁ ହୁଁ
ତେଣୁ ସେଇଠୁ ଆମେ ଅନୁଭବ କରିଛୁ ଯେ କଂଗ୍ରେସ ଗୋଟେ କେବଳ ଦଳ ନୁହେଁ, ଗୋଟେ ବିଚାର, ଓ ସେ ବିଚାର ମହାତ୍ମା ଗାନ୍ଧୀଙ୍କର ବିଚାର, ସେ ବିଚାର ଜବାହରଲାଲ ନେହେରୁଙ୍କ ବିଚାର, ସେ ବିଚାର ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବିଚାର, ସେ ବିଚାର ମଧ୍ୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଅବୁଲ କାଲାମ ଆଜାଦ।
ହୁଁ ହୁଁ
ତେଣୁ ଏମାନଙ୍କର ବିଚାର ଭିତରେ ମୁଁ ଯେତେବେଳେ ବାନ୍ଧି ହେଇ ବସିଛି, ମୋତେ ଲାଗେ ଯେ କଂଗ୍ରେସ ଦଳ ହିଁ ଏକମାତ୍ର ରାଜନୈତିକ ଦଳ ଯାହାର ରାଷ୍ଟ୍ର ପାଇଁ ଯେତିକି କରିବା କଥା ତାଠାରୁ ସେ ବହୁତ କିଛି ଅଧିକ କରିଛି।
ହୁଁ ହୁଁ ହୁଁ
ତେଣୁ ମୁଁ ଅନୁଭବ କରିକିରି କଂଗ୍ରେସ ଦଳ ରାଜନୀତି କରେ ଏବଂ ଆଜି ମଧ୍ୟ ମୁଁ ଅନୁଭବ କରୁଛି କଂଗ୍ରେସ ଦଳର ସେଇ ନୀତି, ସେଇ ଆଦର୍ଶ, ସେଇ ବିଚାରଧାରାରେ ଆଜି ମଧ୍ୟ ଦଳ ଚାଲିଛି, ଏବେ ବି ଚାଲିଛି,
ହୁଁ ହୁଁ। ଦଳ ଚାଲିଛି ଏବେ ବି। ଏବେ ବି ଗାନ୍ଧୀଙ୍କର ଯୋଉ ନୀତି ଥିଲା ଏବେ ବି ସେୟା ଚାଲିଛି।
ଏବେ ବି ଚାଲିଛି, ଏବେ ବି ଚାଲିଛି।
ତ ଯୋଉ ଦଳ, ଯୋଉ ରାଜନୈତିକ ଦଳ ଦେଶକୁ ସ୍ୱାଧୀନ କରିଥିଲା, ଅନେକ ମହାପୁରୁଷ, ଅନେକ ମହାବୀରମାନେ ଏଇଥିରେ ଝାସ ଦେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିଥିଲେ। ଆଉ ଆପଣ କେବଳ ନୁହଁ, ଅନେକ ସମୟରେ ମୁଁ ମଧ୍ୟ ଶୁଣିଛି, ଇତିହାସରେ ପଢ଼ିଛି, ଚର୍ଚ୍ଚା ହୁଏ, ସେ ଚର୍ଚ୍ଚାରୁ ମନେ ପଡ଼େ ଯେ କେବଳ ଗାନ୍ଧୀ ଦେଶକୁ ସ୍ୱାଧୀନ କରିନଥିଲେ। ଆଉ ଅନେକ ଲୋକ ଚର୍ଚ୍ଚା କରନ୍ତି ଯେ ଗାନ୍ଧୀ ଯେଉଁ ନୀତି ଆଦର୍ଶରେ ରାଜନୀତି ଆରମ୍ଭ କରିଥିଲେ, କଂଗ୍ରେସ ଦଳ ଗଠନ ହେଇଥିଲା, ବର୍ତ୍ତମାନ ସେ ସଂଗଠନ ଆଉ ସେ ଗଠନ, ସେ ଦଳର ନୀତି ଆଦର୍ଶ ଆଉ ସେଇଭଳିଆ ନାହିଁ।
ମୁଁ ଗୋଟିଏ ପଏଣ୍ଟ ଆପଣଙ୍କୁ କହିବା ପାଇଁ ଚାହେଁ, କେବଳ ଯେ କଂଗ୍ରେସର ବିଚାର ହିଁ ସର୍ବଶ୍ରେଷ୍ଠ ବିଚାର ତାହା ନୁହେଁ।
ହୁଁ ହୁଁ
ଭାରତ ଗୋଟେ ଏମିତି ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ସବୁ ବିଚାରକୁ ଆମେମାନେ ଗ୍ରହଣ କରନ୍ତି।
ହୁଁ ହୁଁ
ଆପଣ ବାମପନ୍ଥୀ ବିଚାର କଥା କହିପାରିବେ, ଦକ୍ଷିଣପନ୍ଥୀ ବିଚାର କଥା କହିପାରିବେ, ଅହିଂସା କଥା କହିପାରିବେ, ବିଭିନ୍ନ ବିଚାର ଅଛି।
ହୁଁ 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 ହୁଁ
ତେଣୁ ଗାନ୍ଧୀ ଏକା ସ୍ୱାଧୀନତା କରିଛନ୍ତି ବୋଲି କହିହେବ ନାହିଁ।
ହୁଁ
ଗାନ୍ଧୀଙ୍କ ନେତୃତ୍ୱରେ ଆମେ ସେ ଜାଗାରେ ପହଞ୍ଚି ପାରିଲେ।
ହୁଁ ହୁଁ।
ଅନେକ ଭଗତ ସିଂ ଆସିଛନ୍ତି, ଅନ୍ୟାନ୍ୟ ଯେତେବେଳେ ରାଜନୈତିକ ଦଳ ଥିଲେ ସମସ୍ତେ ଥିଲେ।
ସୁଭାଷ ବୋଷ ମଧ୍ୟ ଆସିଛନ୍ତି, ଏବେ ଏବେ ତାଙ୍କ ଜୟନ୍ତୀ ପାଳନ ହେଇଛି।
ସୁଭାଷ ବୋଷଙ୍କର ଜୟନ୍ତୀ କଥା ଆପଣ ଯଦି କହୁଛନ୍ତି, ସୁଭାଷ ବୋଷ ଦିନେ କଂଗ୍ରେସରେ ଥିଲେ, ତାପରେ ଆଜାଦ ହିନ୍ଦ ଫୌଜ ଗଠନ କରିଛନ୍ତି।
ହୁଁ ହୁଁ ହୁଁ
ତେଣୁ ସମସ୍ତଙ୍କର ଅବଦାନ ଅଛି। ଏବଂ ସେ ଭିତରେ ଆପଣ ଯଦି ଲକ୍ଷ୍ୟ କରିବେ, କଂଗ୍ରେସ ଦଳର ନୀତି, ଆଦର୍ଶ, ବିଚାରଧାରା ଯାହା ଥିଲା, ଆଜି ଯଦି କହୁଛନ୍ତି ଆପଣମାନେ ବିଚ୍ୟୁତ ହେଇଛି, ତାହା ନୁହେଁ।
ହୁଁ ହୁଁ
ଆଜି ଯେ କଂଗ୍ରେସର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ, ତାଙ୍କ ନାଁରେ କେତେ ଅପଶବ୍ଦ ବୋଲାଯାଉଛି,
ହୁଁ ହୁଁ
ତାଙ୍କର ଇମେଜଟାକୁ ମାନେ ଖରାପ କରିବା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି।
ହୁଁ ହୁଁ ହୁଁ।
କିନ୍ତୁ ସେ କେବେ କାହାକୁ ବ୍ୟକ୍ତିଗତ ଟିପ୍ପଣୀ କରନ୍ତି? ସେ ବିଷୟରେ କେବେ ସେ ଚର୍ଚ୍ଚା କରନ୍ତି କି? ସେ କେବେ ହିଂସାକୁ ପ୍ରଶ୍ରୟ ଦିଅନ୍ତି କି? ସେ ସମ୍ବିଧାନକୁ
ନାଇଁ, ଯଦିଓ ଆମେ ଏସବୁ ଜିନିଷ ତାଙ୍କ ମୁହଁରୁ ବା ତାଙ୍କର ଆକ୍ଟିଭିଟିରୁ କେବେ ଦେଖିନୁ, କିନ୍ତୁ ଏବେ ଏବେ ଗୋଟେ ସଂସଦ ଭବନ ବାହାରେ ଗୋଟେ ହଙ୍ଗାମା ହେଇଥିଲା, ନେଇକି ବହୁତ ବବାଲ ବି ହେଇଥିଲା ଯେ ଆମ ଓଡ଼ିଶାର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ଆଉ ରାହୁଲ ଗାନ୍ଧୀଙ୍କ ଭିତରେ କି କୌଣସି ଯୁକ୍ତିତର୍କ ବାର୍ତ୍ତାଳାପକୁ ନେଇକି ଧକ୍କାମୁକି ହେଇଯାଇଥିଲା ବୋଲି ଚର୍ଚ୍ଚା।
ସେ ଘଟଣା, ସେ ଧକ୍କାମୁକି ଘଟଣା ମିଡ଼ିଆରେ ବାହାରିଲା।
ହଁ।
ସଂସଦ ଭବନରେ CCTV surveillance ଅଛି, ଚାରିଆଡ଼େ CCTV ଅଛି, ଗୋଟିଏ ଫୁଟେଜ୍ ବାହାରିଲା ନାହିଁ।
ହୁଁ ହୁଁ
ଏବଂ ଯେଉଁ ବ୍ୟକ୍ତିମାନେ ସେଠାରେ ଉପସ୍ଥିତ ଥିଲେ, ସେମିତି କୌଣସି ପରିସ୍ଥିତି ସେ ହେଇଛି ବୋଲି ସେ ଅନୁଭବ କରିନାହାନ୍ତି।
ହୁଁ।
ତେଣୁ ଗୋଟେ ଫେକ୍ ପ୍ରୋପାଗାଣ୍ଡା ତିଆରି କରିବା ଏବଂ ଲୋକସଭାର ଲିଡର ଅଫ୍ ଅପୋଜିସନଙ୍କ ଇମେଜକୁ ଡିମୋଲିସ୍ କରିବା ପାଇଁ ଏଇଟା ଭାରତୀୟ ଜନତା ପାର୍ଟି ଆଜି ନୁହେଁ, 2011 ମସିହାରୁ କାର୍ଯ୍ୟକ୍ରମ ଚଲେଇ ଆସିଛି।
ଅନୁଭବ କରିନାହାନ୍ତି। ହୁଁ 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 ହୁଁ
ତା ପାଇଁ ସ୍ୱତନ୍ତ୍ର ଏଜେନ୍ସି ମାନେ ଅଛି।
PR agency ଅଛି ଯେଉଁମାନେ ନେଗେଟିଭ୍ କ୍ୟାମ୍ପେନ୍ କରିବେ ରାହୁଲ ଗାନ୍ଧୀଙ୍କ ଇମେଜକୁ ଖରାପ କରିବା ପାଇଁ।
ହୁଁ ହୁଁ ଭାରତୀୟ ଜନତା ପାର୍ଟିର ବ୍ୟକ୍ତିଗତ ରାଗ ଗାନ୍ଧୀ ପରିବାର ପ୍ରତି ଅଛି କି ସେମିତି କିଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ ନରେନ୍ଦ୍ର ମୋଦି ସବୁବେଳେ କ'ଣ କୁହନ୍ତି?
ହୁଁ
କଂଗ୍ରେସ ମୁକ୍ତ ଭାରତ କରିବୁ।
ହୁଁ
ଆଜି ପର୍ଯ୍ୟନ୍ତ କଂଗ୍ରେସ ମୁକ୍ତ କରିପାରିନାହାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ କଂଗ୍ରେସ ଯୁକ୍ତ କରିଦେଇଛନ୍ତି।
ହୁଁ ହୁଁ
କଂଗ୍ରେସର ଯେଉଁମାନେ ଦାଗୀ ନେତା ଯାହାଙ୍କୁ କହୁଥିଲେ, ଆଜି ସେମାନେ ସବୁ ଭାରତୀୟ ଜନତା ପାର୍ଟିର ଗଙ୍ଗା ଜଳରେ ପଡ଼ି ପବିତ୍ର ହେଇଯାଇଛନ୍ତି।
ହୁଁ ହୁଁ
ତେଣୁ କଂଗ୍ରେସ ମୁକ୍ତ କରିବା ଜାଗାରେ ବିଜେପି ଏବେ କଂଗ୍ରେସ ଯୁକ୍ତ ନେତାମାନଙ୍କୁ ନେଇଯାଇଛି।
ଯେଉଁମାନେ କଂଗ୍ରେସ ଯାହାକୁ ବାହାର କରିଦେଉଛି ତାଙ୍କୁ ବିଜେପି ନେଇଯାଉଛି।
ବାହାର କରୁନାହାନ୍ତି। ଯେଉଁମାନଙ୍କ ନାଁରେ ଇଡି କେସ୍ ଅଛି, ଯେଉଁମାନଙ୍କ ନାଁରେ ସିବିଆଇ କେସ୍ ଅଛି, ସେମାନେ ସବୁ କଂଗ୍ରେସରେ ଯେତେବେଳେ ଥିଲେ ସେମାନେ ସବୁ ଦାଗୀ ନେତା ଥିଲେ।
ହୁଁ ହୁଁ
ସେଇ ବ୍ୟକ୍ତିମାନେ ଯେତେବେଳେ ଭାରତୀୟ ଜନତା ପାର୍ଟି ଜଏନ୍ କରିଗଲେ, ସେମାନଙ୍କର ଆଉ ସେ ଦାଗ ରହୁନି, ଲିଭି ଯାଉଛି।
ହୁଁ ସେଇ ନେତାମାନେ, ଯେଉଁ ଦାଗୀ ନେତାମାନଙ୍କ କଥା ଆପଣ କହୁଛନ୍ତି, ମୁଁ ତାଙ୍କ ନାଁ ଉଲ୍ଲେଖ କରିବା ପାଇଁ କହୁନି, ଖାଲି ଏତିକି ଜାଣିବା ପାଇଁ ଚାହିଁବି ଯେ ସେଇ ଦାଗୀ ନେତାମାନେ ନିଜର ପାପ ଧୋଇବା ପାଇଁ ବିଜେପିର ଗଙ୍ଗାଜଳରେ ଘାସ ଦେଲେ କି?
ନାଇଁ, ସେମିତି ଆମେ କହିପାରିବା ନାହିଁ କି ସେ ପାପ କରିଥିଲେ ବୋଲି। ଆପଣ, ମୁଁ ଏକ୍ଜାମ୍ପଲ୍ ଦେଇକିରି ଆପଣଙ୍କୁ କହୁଛି, ଆପଣ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନଙ୍କ କଥା କହିପାରିବେ, ଆପଣ ଶୁଭେନ୍ଦୁ ଅଧିକାରୀଙ୍କ କଥା କହିପାରିବେ, ଆପଣ ଆସାମର ମୁଖ୍ୟମନ୍ତ୍ରୀ ଯିଏ ହେମନ୍ତ ବିଶ୍ୱ ଶର୍ମା ଏବେ ଅଛନ୍ତି, ଏମାନଙ୍କ ନାଁରେ ଅନେକ ଆଲିଗେସନ୍ ଭାରତୀୟ ଜନତା ପାର୍ଟି ଆଣୁଥିଲା, କଂଗ୍ରେସ ଆଣୁନଥିଲା, କୌଣସି ଏଜେନ୍ସି ଆଣିନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଆଣୁଥିଲା।
ହଁ। ହୁଁ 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 ହୁଁ
ତାପରେ ସେମାନଙ୍କ ନାଁରେ ଇଡି ରେଡ୍ ହେଇଛି, ତାଙ୍କ ଘର, ତାଙ୍କୁ ଧମକିଆ ଯାଇଛି।
ହୁଁ
ରାଜନୈତିକ ଲାଭ ପାଇଁ, ରାଜନୈତିକ ଫାଇଦା ପାଇଁ ଏମାନଙ୍କୁ ସବୁ ବ୍ୟବହାର କରାଯାଉଥିଲା ଏବଂ ସେମାନେ ସବୁ ଏବେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସୁରକ୍ଷିତ ଅଛନ୍ତି।
ହୁଁ ହୁଁ
ତାଙ୍କ ଘରେ ଆଉ ଇଡି ରେଡ୍ ହେବନି, ତାଙ୍କ ଘରେ ଆଉ ସିବିଆଇ ଯିବନି, ତାଙ୍କ ଘର ପାଇଁ ସମ୍ପୂର୍ଣ୍ଣ ତାଲା ପଡ଼ିଯାଇଛି, ଆଉ ସେ ଚାର୍ଜସିଟ୍ ମଧ୍ୟ ଦାଖଲ ହେବ ନାହିଁ।
ସୁରକ୍ଷିତ ହେଇକି ଅଛନ୍ତି। ହଁ, ମାନେ ଆପଣଙ୍କ କହିବା କଥା ଯଦି ଜଣଙ୍କ ନାଁରେ ଇଡି ରେଡ୍ ର କିଛି ଆଗକୁ ସଂକେତ ଆସୁଛି, ସିମ୍ପଟମ୍ସ ଆସୁଛି, ମୋ ଘରେ ଇଡି ରେଡ୍ ହବ, ସିବିଆଇ ତଦନ୍ତ ହବ,
ସେ ଆଗ ଯାଇକି ଯଦି ଭାରତୀୟ ଜନତା ପାର୍ଟିର ଖାଲି କପଡ଼ାଟିଏ ପକାଇଦେବ, ତା ଘରେ ଆଉ ଇଡି ରେଡ୍ ହେବ ନାହିଁ, ଆଉ ତାର ରେଡ୍ ହେବ ନାହିଁ।
ଗାମୁଛା ଟିକେ ପକେଇଦେଲେ ଆଉ।
ଆଜିର ସ୍ଥିତି, ରାଜନୈତିକ ସ୍ଥିତି ସେଇଆ। ଯଦି ଆପଣ ବିରୋଧୀ ଦଳରେ, ମୁଁ କହୁନି କେବଳ କଂଗ୍ରେସ ଦଳ କଥା, ଯେଉଁମାନେ ଡିଭିଜିବୁଲ୍ ଫୋର୍ସକୁ ରୋକିବା ପାଇଁ ଇଣ୍ଡିଆ ଆଲାଏନ୍ସ କରିଥିଲେ, ସେଇ ଇଣ୍ଡିଆ ଆଲାଏନ୍ସର ନେତାମାନଙ୍କ ଘରେ କେବଳ ଇଡି ରେଡ୍ କରୁଛି, ସିବିଆଇ ରେଡ୍ କରୁଛି, ଅନ୍ୟମାନଙ୍କ ଘରକୁ ଆଉ ଯାଉନି ଇଡି ସିବିଆଇ।
ହୁଁ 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 ହୁଁ
ଅନେକ ନେତା ଆଜି ବି ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଜେଡିୟୁରେ ଅଛନ୍ତି, ଇଣ୍ଡିଆ ଆଲାଏନ୍ସରେ ଅଛନ୍ତି, କିନ୍ତୁ ସେମାନଙ୍କ ଘରକୁ ଆଉ ଠିକଣା ବୋଧେ ଇଡି ଭୁଲି ଯାଇଛି ବୋଲି ମୁଁ ଅନୁଭବ କରେ।
ଏଇ ଗତ ନିର୍ବାଚନ ସମୟରେ ଅମିତ ଶାହ ମଧ୍ୟ ଆସିଥିଲେ, ନରେନ୍ଦ୍ର ମୋଦି ବି ଆସିଥିଲେ, ଆମର ମାନ୍ୟବର ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ଏଇଠିକି ଆସିଥିଲେ। ଓଡ଼ିଶାରେ ବହୁତ ଚିତ୍କାର ମଧ୍ୟ କରାଯାଉଥିଲା ଯେ ବିଜେଡ଼ିରେ ଯେଉଁମାନେ ଦୁର୍ନୀତିଯୁକ୍ତ ନେତା ଅଛନ୍ତି ସେମାନଙ୍କୁ ଧରାଯିବ, ସେମାନଙ୍କୁ ଉଲ୍ଟା ଟାଙ୍ଗି ଦିଆଯିବ, ଚିଟଫଣ୍ଡ ଟଙ୍କାର ପର୍ଦ୍ଦାଫାଶ କରାଯିବ, ଯେଉଁମାନେ ସବୁ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡିତ କରାଯିବ, 24 ଘଣ୍ଟା ଭିତରେ ସରକାର ବଦଳିଲେ, ଏମିତି ଅନେକ କଥା ସବୁ କୁହାଯାଉଥିଲା।
ଆଉ ଗୋଟିଏ ଲାଇନ୍ ଆପଣ ଛାଡ଼ିଗଲେ। ସବୁବେଳେ ନେତାମାନେ ତାଙ୍କର କହୁଥିଲେ ଯେ ଜେଲରେ କୋଠରୀ ସଂଖ୍ୟା କମ୍ ଅଛି, ଆହୁରି ଜେଲ ନିର୍ମାଣ ହେବ, କୋଠରୀ ସଂଖ୍ୟା ବଢ଼ିବ ଏବଂ ସେ ଦାଗୀ ନେତାମାନେ ଯାଇକରି ଜେଲରେ ପଶିବେ।
ହୁଁ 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 ହୁଁ
7 ମାସ ହେଇଗଲାଣି ସରକାରକୁ, ପୁଣି ଡବଲ ଇଞ୍ଜିନର ସରକାର, ଇଡି ସିବିଆଇ ଅଛି ହାତରେ, ଏପଟେ ଭିଜିଲାନ୍ସ କ୍ରାଇମବ୍ରାଞ୍ଚ ମଧ୍ୟ ଅଛି ହାତରେ।
ହୁଁ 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 ହୁଁ
ସବୁ ଥାଇକି ଯେଉଁମାନେ ଦୁର୍ନୀତିଖୋର ନେତା ବୋଲି ଏମାନେ ପ୍ରତ୍ୟେକ ଦିନ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରୁଥିଲେ, ବ୍ଲାକ୍ ରୋଜ୍ କଥା କହୁଥିଲେ, ମାଇନିଂ ସ୍କାମ୍ କଥା କହୁଥିଲେ, ଚିଟଫଣ୍ଡ ସ୍କାମ୍ କଥା କହୁଥିଲେ, ଡାଲି ସ୍କାମ୍ କଥା କହୁଥିଲେ, ପ୍ରତ୍ୟେକ ଦିନ ସ୍କାମ୍ ଗଣଉଥିବା ନେତାମାନେ ଆଜି ବୋଧେ ଏଜେନ୍ସିଙ୍କ ପାଖରେ ତଥ୍ୟ ଦେବାକୁ ବୋଧେ ଭୟ କରୁଛନ୍ତି।
ହୁଁ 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 ହୁଁ
କାହିଁକି ଭୟ କରୁଛନ୍ତି ନା, ଏମାନେ ଯାହାକୁ ଭଗବାନ ଭାବୁଛନ୍ତି ସେ ଦୁଇ ଭଗବାନଙ୍କ ଭିତରେ ମିଳନ ହେଇଯାଇଛି।
ହୁଁ ଦୁଇ ଭଗବାନ ଯଥା?
ମୋଦି ଆଉ ନବୀନ ଏମାନଙ୍କର ଭଗବାନ ସେମାନେ। କାହିଁକି ନା ଏମାନେ ସେମାନଙ୍କ ବିରୋଧରେ, ତାଙ୍କର ନିଷ୍ପତ୍ତି ବିରୋଧରେ ପଦୁଟିଏ କହିପାରିବେ ନାହିଁ।
ହୁଁ
ଯଦି ନରେନ୍ଦ୍ର ମୋଦି କୌଣସି ଭୁଲ ନିଷ୍ପତ୍ତି ନିଅନ୍ତି, ତାହେଲେ ବିଜେପିର କୌଣସି ନେତାଟିଏ ମୁହଁ ଖୋଲିପାରିବ ନାହିଁ।
ହଁ
ସେହିପରି ଭାବରେ ନବୀନ ପଟ୍ଟନାୟକ ଯାହା କହିଦେବେ, ବିଜୁ ଜନତା ଦଳର ସେ ପାଣିର ଗାର।
ହୁଁ କିନ୍ତୁ ଲୋକେ କହୁଛନ୍ତି ଯେ ବିଜେଡି ବିଜେପି ଭିତରେ ତ ଆଉ ସେ ସମ୍ପର୍କ ନାହିଁ, ମଧୁର ସମ୍ପର୍କ ଆଉ ନାହିଁ।
ଦେଖନ୍ତୁ, ଯେତେବେଳେ ଜଣଙ୍କ ହାତରେ, ମାଙ୍କଡ଼ ହାତରେ ଶାଳଗ୍ରାମ ଦିଆହେଇଯାଏ, ଆଜି ବିଜେପି ଅବସ୍ଥା ମଧ୍ୟ ସେଇଆ ହେଇଛି।
ହୁଁ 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 ହୁଁ
ଯେତେବେଳେ ମାଙ୍କଡ଼ ହାତରେ ଶାଳଗ୍ରାମ ପରି ବିଜେପି ହାତରେ ସରକାର ପଶିଯାଇଛି, କିନ୍ତୁ ସରକାର ଚଳାଇବା ପାଇଁ ଅଭିଜ୍ଞତା ନାହିଁ, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ବିଶେଷ ନାହାନ୍ତି।
ହୁଁ ହୁଁ ମାଙ୍କଡ଼ଟି କିଏ?
ମୁଁ ସେ ଉକ୍ତିକୁ ମୁଁ ଯାଉଛି, ସେ ଉପାଖ୍ୟାନକୁ ମଧ୍ୟ ଯାଉଛି।
ହୁଁ ହୁଁ
ସେମାନଙ୍କ ପାଖରେ ଯେତେବେଳେ ସରକାର ଅଛି, ସେମାନଙ୍କ ପାଖରେ ସରକାର ଚଳାଇବା ପାଇଁ ଅଭିଜ୍ଞତା ନାହିଁ କି ଅଭିଜ୍ଞତା ସମ୍ପନ୍ନ ଥିବା ବ୍ୟକ୍ତିବିଶେଷ ମଧ୍ୟ ନାହାନ୍ତି। ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତାମାନେ ବାରମ୍ବାର ବିଜେପି ବିଜେଡ଼ିର ନେତାମାନଙ୍କ ଅଭିଯୋଗ ଆଣୁଥିଲେ, ସେ ଅଭିଯୋଗ ଆଧାରରେ ନା କେବେ ତଦନ୍ତ ହେଉଛି।
ହୁଁ ହୁଁ ଆଚ୍ଛା। ହୁଁ
ଏଇ ଏକ୍ଜାମ୍ପଲ୍ ଆମେ ନବ ଦାସ ହତ୍ୟାକାଣ୍ଡର ଦେଇପାରିବା।
ହୁଁ
ବିଜେପି କହୁଥିଲା ସିବିଆଇ ଇନକ୍ୱାରି ହଉ, ପ୍ରତ୍ୟେକ ଦିନ ଚିତ୍କାର କରୁଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି ହେଇପାରିଲା ନାହିଁ।
ହୁଁ ହୁଁ
ସେ ଘଟଣାର ଷଡ଼ଯନ୍ତ୍ର, ତାର ଷଡ଼ଯନ୍ତ୍ରକାରୀ କିଏ?
ତାର କାରଣ କ'ଣ?
ଦୁଇଟି ଜିନିଷ ଅଛି, ପଲିଟିକାଲ ରାଇଭଲାରୀ ଆଉ ବିଜନେସ୍ ରାଇଭଲାରୀ।
ହଁ ହଁ
ଏ ଦୁଇଟି ଦଳର ନେତାମାନଙ୍କ ଭିତରେ ସୁସମ୍ପର୍କ ଅଛି। ସେଥିପାଇଁ ଏ ଘଟଣା ନିଭାଇବାରେ ମଧ୍ୟ ଦୁଇ ଦଳର ନେତାଙ୍କର ହାତ ଅଛି।
ହୁଁ ହଁ
ସେଥିପାଇଁ କେହି ମୁହଁ ଖୋଲି ପାରୁନାହାନ୍ତି।
ହୁଁ।
ଯଦି ବିଜେଡ଼ି ମୁହଁ ଖୋଲିବ, ବିଜେପି ହଇରାଣରେ ପଡ଼ିବ, ଯଦି ବିଜେପି ମୁହଁ ଖୋଲିବ, ବିଜେଡ଼ି ହଇରାଣ ପଡ଼ିବ। ତେଣୁ କେହି ମୁହଁ ଖୋଲୁନାହାନ୍ତି।
ଏଥିରେ କୌଣସି ନିର୍ଦ୍ଦିଷ୍ଟ ନେତା ବା କୌଣସି ବ୍ୟକ୍ତିଙ୍କର ହାତ?
କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନାଁ ଯଦି ଆମେ ଅଭିଯୋଗ ଆଣିବା, ଆମ ପାଖରେ ତଥ୍ୟ ଥିବା ଦରକାର। ଏବଂ ତଥ୍ୟ ବାହାର କରିବା ଦାୟିତ୍ୱ କାହାର?
ହୁଁ ହୁଁ
ସଂସ୍ଥା ଯିଏ, ଏଜେନ୍ସି ଯିଏ ଘଟଣାର ରିପୋର୍ଟ ବାହାର ଦେବ, ଯିଏ ଇନଭେଷ୍ଟିଗେସନ କରୁଛି।
ହଁ ହୁଁ
ତ ଇନଭେଷ୍ଟିଗେସନ ସଂସ୍ଥାଟିଏ 120B ଯାହାକୁ କୁହାଯାଏ ଷଡ଼ଯନ୍ତ୍ର ଆଙ୍ଗେଲ, ସେ ଷଡ଼ଯନ୍ତ୍ର ଆଙ୍ଗେଲ ଚାର୍ଜସିଟ୍ରେ ନାହିଁ ନବ ଦାସ ହତ୍ୟାକାଣ୍ଡରେ।
ହୁଁ ହୁଁ ହୁଁ
କାହିଁକି ନାହିଁ?
ହୁଁ
ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ କହିଲେ ଯେ ଆମେ ସେଇ ବିଷୟଟିକୁ ଯାଞ୍ଚ କରିବୁ। ସେ ବିଷୟ ଯାଞ୍ଚ ହେଲା କି ନାହିଁ, ଚାର୍ଜସିଟ୍ରେ ସେଇଟା ଉଭେଇଗଲା।
ହୁଁ। କାହିଁ ଏବେ ପରା ସେମାନେ ତାଙ୍କର ମନ୍ତବ୍ୟ ରଖିଛନ୍ତି, ଆମର ଯେ ଆଇନ ମନ୍ତ୍ରୀ ଅଛନ୍ତି ସେ କହିଛନ୍ତି, ଆଉ ଏବଂ ଆମର ଜୟନାରାୟଣ ମିଶ୍ର ସିଏ ବି ମଧ୍ୟ କହିଛନ୍ତି ଦୀପାଳି ଲେଖିକି ଦେଲେ ଆମେ ୟା ଉପରେ ତଦନ୍ତ କରିବୁ ଝିଅ।
ଆପଣ କୁହନ୍ତୁ, ଆପଣ ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ସିବିଆଇ ଇନକ୍ୱାରି କରିବା ପାଇଁ କ'ଣ ଲେଖିକି ଦେବାକୁ ପଡ଼େ କୌଣସି ଜାଗାରେ?
ହୁଁ ହୁଁ
State government is the authority କି ସେ ଚାହିଁଲେ ସିବିଆଇ ଇନକ୍ୱାରି ଦେଇପାରିବ।
ହୁଁ ହୁଁ
ଯଦି ଗୋଟେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଟିଏ ମୃତ୍ୟୁବରଣ କରୁଛି, ଲୋକମାନଙ୍କ ମଧ୍ୟରେ ସନ୍ଦେହ ହେଉଛି ଯେ ଷଡ଼ଯନ୍ତ୍ର ଅନ୍ୟ କିଏ ରଚିଛି, ଗୋପାଳ ଦାସ ନୁହେଁ, ତାହେଲେ ସେଠି ଆପଣ ଇନକ୍ୱାରି କରିବା ଡରୁଛନ୍ତି କାହିଁକି?
ହୁଁ ହୁଁ ହୁଁ
ଆପଣଙ୍କୁ କାହିଁକି କହିବାକୁ ପଡ଼ୁଛି ଯେ ସେମାନେ ଲେଖିକିରି ଦେଲେ ଆମେ ଦେବୁ ବୋଲି?
ହୁଁ
ଆପଣ ଚାହିଁଲେ ତ ସୋ ମୋଟୋ କଗ୍ନିଜେନ୍ସ ନେଇପାରିବେ, ଏଥିରେ କିଛି ବଡ଼ କଥା ନୁହେଁ। ତେଣୁ ଆଇନ ମନ୍ତ୍ରୀ ବେଆଇନ କଥା କହୁଛନ୍ତି।
ହୁଁ
ଆଇନ ମନ୍ତ୍ରୀ ଯଦି ଆଇନ ସମ୍ବନ୍ଧୀୟ କଥା କୁହନ୍ତେ, ତାହେଲେ ସେମିତି କୌଣସି ପ୍ରାବଧାନ ନାହିଁ ଯେ ଲେଖିକିରି ଦେଲେ ସିବିଆଇ ଇନକ୍ୱାରି ହେବ।
ହୁଁ ହୁଁ ହୁଁ।
ଅନେକ କେସ୍ ତ ପଡ଼ିକି ରହିଛି, ଯିଏ ଲେଖିକି ଦେବ ଆପଣ ଇନକ୍ୱାରି କରିଦେବେ କି ନାହିଁ ତ? ତେଣୁ ଆପଣ ଯାହା ଯେଉଁ କେସ୍ର ଗମ୍ଭୀରତାକୁ ନେବେ, ଯେଉଁ କେସ୍ଟି ଲୋକମାନଙ୍କ ସ୍ୱାର୍ଥ ସମ୍ବଳିତ ଥିବ, ଲୋକମାନେ ଅପେକ୍ଷା କରି ରହିଛନ୍ତି ଜାଣିବା ପାଇଁ, ସେ କେସ୍ଟି ଆପଣ ସିବିଆଇକୁ ଦେଇପାରିବେ।
ନାଇଁ, ସେମିତି ହେଇପାରିବନି। ହୁଁ ହଁ
କିନ୍ତୁ ଆପଣ ସିବିଆଇକୁ ଦେଉନାହାନ୍ତି କାହିଁକି? କାରଣ ହେଉଛି ଅଦାନୀ ଖେଳ। ଅଦାନୀ ବେପାର କରିବା ପାଇଁ ଚାହୁଁଥିଲା ସେ ରିଜିଅନରେ। ସେ ରିଜିଅନରେ ବଡ଼ ନେତା ଥିଲେ ନବ ଦାସ।
ହୁଁ ହୁଁ
ତେଣୁ ଇଏ କୌଣସି ଗୋଟେ ଷ୍ଟେଟ୍ ପଲିଟିକ୍ସ ଭିତରେ ରହିଯାଇନି।
ହୁଁ ହୁଁ।
ତେଣୁ ଏହା ଗୋଟେ ସେଣ୍ଟ୍ରାଲ ପଲିଟିକ୍ସକୁ, ନ୍ୟାସନାଲ ପଲିଟିକ୍ସକୁ ଇଙ୍ଗିତ କରୁଥିଲା ଯେ something is wrong in this incident.
ନ୍ୟାସନାଲ ପଲିଟିକ୍ସ।
ସେ ଇନସିଡେଣ୍ଟର ସେ ରଙ୍ଗଟି କ'ଣ, ତାକୁ ଫାଇଣ୍ଡ ଆଉଟ୍ କରିବାର ଆବଶ୍ୟକତା ଅଛି, ଯାହା ସରକାର ପୂର୍ବ ସରକାର କରିବା ପାଇଁ ଚାହୁଁନଥିଲା ନା ଆଜିର ସରକାର କରିବା ପାଇଁ ଚାହୁଁଛି।
ହୁଁ ହୁଁ। କ'ଣ ଦୁଇ?
ତାଙ୍କ ଫ୍ୟାମିଲିର ଯେଉଁ ଦୀପାଲି ଦାସ, ଯେ ପୂର୍ବତନ ବିଧାୟିକା, ଝିଅ ନବ ଦାସଙ୍କର, ସିଏ 2 ବର୍ଷ ଯାଏ ଚୁପ୍ କାହିଁକି ରହିଲେ?
ହଁ ହୁଁ ହୁଁ ହୁଁ। କ'ଣ ପାଇଁ ରହିଲେ ବୋଲି ଆପଣ ଭାବୁଛନ୍ତି?
କାହିଁକି ସିଏ ବିଧାୟିକା ହେବାର ସ୍ୱପ୍ନ ଥିଲା, ମୁଁ ଏଇ ସମୟରେ କେମିତି ବିଧାୟିକା ହେବି, ପ୍ରଥମେ ସେଇଟା ପ୍ରାୟୋରିଟି ଥିଲା, ନାହିଁ କି ନବ ଦାସ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ କିଏ ତାର ଫାଇଣ୍ଡ ଆଉଟ୍ କରିବା ତାଙ୍କର ପ୍ରାଥମିକତା ନଥିଲା।
ହୁଁ। ଚର୍ଚ୍ଚା।
ଯେଉଁଥିପାଇଁ ଆଜି ସିଏ ସିବିଆଇ ଇନକ୍ୱାରି ଦାବି କରୁଛନ୍ତି।
ହୁଁ
ପ୍ରଥମ ଦିନରୁ କହୁଥିଲେ ନାଇଁ ନାଇଁ, ମୋ ଘରର କଥାଟାକୁ କାହିଁକି ଆପଣ ରାଜନୀତିକରଣ କରୁଛନ୍ତି?
ହୁଁ
ରାଜନୈତିକ ବ୍ୟକ୍ତିବିଶେଷ ମାନେ ପବ୍ଲିକ ଲାଇଫରେ ଅଛନ୍ତି, ତେଣୁ ସେଇଟା ରାଜନୀତିକରଣ କରାଯିବ
ହୁଁ ହୁଁ। କିନ୍ତୁ ମୁଁ ଏଇଠି ଆପଣଙ୍କୁ ଟିକେ ରୋକିବା ପାଇଁ ଚାହିଁବି ଏଥିପାଇଁ ଯେ ଏଇ ଯୋଉ ଚର୍ଚ୍ଚା ଆମେ କରୁଛନ୍ତି ନବ ଦାସ ହତ୍ୟାକାଣ୍ଡର କଥା, ଏ ଚର୍ଚ୍ଚା ପଛରେ ଯାହା ଚର୍ଚ୍ଚା ହୁଏ, ଏ ହତ୍ୟାକାଣ୍ଡ ପଛରେ ପାଣ୍ଡିଆନଙ୍କର ଗୋଟେ ବହୁତ ବଡ଼ ହାତ ଅଛି ବୋଲି କୁହାଯାଏ। ଏହାକୁ ନେଇକି ଆପଣଙ୍କର ମନ୍ତବ୍ୟ କ'ଣ?
ନାଇଁ।
ମାନେ
ଦେଖନ୍ତୁ, ପାଣ୍ଡିଆନ ବାବୁ ଜଣେ ଆଇଏଏସ୍ ଅଫିସର ଥିଲେ।
ହୁଁ
ଏ ଘଟଣାରେ ସେ କେତେ ଦୂର ସଂଶ୍ଳିଷ୍ଟ ଆମ ପାଖରେ କୌଣସି ତଥ୍ୟ ପ୍ରମାଣ ନାହିଁ।
ହୁଁ ହୁଁ
ତେଣୁ ବିନା ତଥ୍ୟ ଆଧାରରେ ଆମେ କାହାକୁ ଦୋଷାରୋପ କରିବାନି। କିନ୍ତୁ ସମଥିଙ୍ଗ is ରଙ୍ଗ, ସେ ରଙ୍ଗଟାକୁ ଫାଇଣ୍ଡ ଆଉଟ୍ କରିବାର ଦାୟିତ୍ୱ ସଂସ୍ଥାର।
ହୁଁ
ସେ ସଂସ୍ଥା ଫାଇଣ୍ଡ ଆଉଟ୍ କଲେ ଏକ୍ସ କି ପି କି ୱାଇ କି ଜେଡ୍ ବାହାରିଯିବ।
ହୁଁ।
ତେଣୁ ଆମେ କାହା ନାଁର
ଯେ ଆପଣଙ୍କ କଥା ଅନୁସାରେ ବର୍ତ୍ତମାନ ବିଗତ ସରକାର, ବର୍ତ୍ତମାନର ସରକାର।
କେହି ଚାହୁଁନାହାନ୍ତି ଯେ ନବ ଦାସ ହତ୍ୟାକାଣ୍ଡର ଯିଏ ଷଡ଼ଯନ୍ତ୍ରକାରୀ ସେ ସାମ୍ନାକୁ ଆସୁ।
ହଁ ହୁଁ
ସମସ୍ତେ ଚାହାନ୍ତି ସେ ଗୋପାଳ ଆଙ୍ଗେଲରେ ଏ କେସ୍ଟି କମ୍ପ୍ଲିଟେଡ୍ ହେଇଯାଉ।
ହୁଁ
ଆପଣ କୁହନ୍ତୁ, ସେ ରକ୍ତଭିଜା ସାର୍ଟଟିକୁ କିଏ ଗାୟବ କଲା? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥିଲା ସେ ସମୟରେ, ବିଜୁ ଜନତା ଦଳର କ୍ୟାବିନେଟ୍ ମନ୍ତ୍ରୀ ଥିଲେ ସିଏ, ଆଉ ମୁଖ୍ୟମନ୍ତ୍ରୀ ଥିଲେ ଗୃହମନ୍ତ୍ରୀ।
ହୁଁ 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 ହୁଁ
ଗୃହମନ୍ତ୍ରୀଙ୍କର ଜଣେ କର୍ମୀ ମୁଁ ଏଇଥିପାଇଁ କହିବି, ପୋଲିସ ଅଫିସ କାହା ଅଣ୍ଡରରେ ଆସୁଛି?
ହୁଁ ହୁଁ।
ପୋଲିସ ଡିପାର୍ଟମେଣ୍ଟ ଗୃହ ବିଭାଗ ଅଣ୍ଡରରେ ଆସୁଛି।
ଗୃହ ବିଭାଗ ଅଣ୍ଡରରେ ଆସୁଛି।
ତେଣୁ ଗୃହ ବିଭାଗର ଜଣେ ଅଫିସରଟିଏ ବା ଜଣେ ଇନ୍ସପେକ୍ଟରଟିଏ, ସିଏ ଗୃହ ବିଭାଗର ଜଣେ ମନ୍ତ୍ରୀଙ୍କର କ୍ୟାବିନେଟ୍ କଲିକୁ ମାରି ଦେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଜାଣିପାରିଲେ ନାହିଁ, ରକ୍ତ ଭିଜା ସାର୍ଟ ଗାୟବ ହେଇଗଲା।
ହୁଁ ହଁ ହୁଁ
ତେଣୁ ଏସବୁ ଜିନିଷ ଜାଣିବା ପାଇଁ ହେଲେ ବିଜୁ ଜନତା ଦଳର ବି ହାତ ଅଛି, ଭାରତୀୟ ଜନତା ପାର୍ଟିର ବି ହାତ ଅଛି।
ହୁଁ
ସେଥିପାଇଁ ତାଙ୍କ ଦୁଇ ଦଳ ଭିତରେ ପେଶି ହେଇଯାଇଛନ୍ତି ଦୀପାଲି ମ୍ୟାଡ଼ାମ। ଦୀପାଲି ମ୍ୟାଡ଼ାମ ଚାହିଁଲେ ବି କିଛି କରିପାରୁନାହାନ୍ତି।
ହୁଁ। ଯେ ବିଜେପି ସରକାର କ'ଣ ବର୍ତ୍ତମାନ ତଦନ୍ତ କରିବା ପାଇଁ ଡରୁଛି?
ଆପଣ କୁହନ୍ତୁ, ପରୀ ହତ୍ୟାକାଣ୍ଡରେ ପରୀକୁ ନ୍ୟାୟ ମିଳିଲା?
ଗୋବିନ୍ଦ ହତ୍ୟାକାଣ୍ଡରେ ଗୋବିନ୍ଦ କୁଆଡ଼େ ଗଲା?
ହୁଁ
ଆପଣ କୁହନ୍ତୁ, ଅନେକ ଘଟଣା ଯେତେବେଳେ ଆସୁଥିଲା, ପରୀ କଥା କୁହନ୍ତୁ, ମମିତା ହତ୍ୟାକାଣ୍ଡ କଥା କୁହନ୍ତୁ, ଅନେକ ଘଟଣା ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ବଡ଼ ବଡ଼ ଚିତ୍କାର କରୁଥିଲା, ବଡ଼ ବଡ଼ ଆନ୍ଦୋଳନ କରୁଥିଲା।
ହୁଁ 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 ପ୍ରେସ୍ ମିଟ୍ କରିକି ଗର୍ଜନ ତର୍ଜନ କରୁଥିଲା।
ତ ଏବେ ତାଙ୍କ ପାଖରେ ଯେତେବେଳେ ସଂସ୍ଥା ଅଛି, ସେମାନେ ଚାହିଁଲେ କେସ୍କୁ ରିଓପନ୍ କରିପାରିବେ, ରିଇନଭେଷ୍ଟିଗେଟ୍ କରିପାରିବେ, ତାହେଲେ କାହିଁକି ହେଉନାହିଁ?
ହୁଁ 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 ଆପଣ ଟିକେ ପୂର୍ବରୁ ଗୋଟେ କଥା ଉଠେଇଥିଲେ, ଯେଉଁଥିରେ ବବି ଦାସକୁ ଟିକେ ଛୁଞ୍ଚି ଫୋଡ଼ିଲା ଭଳିଆ କଥାଟି ଆପଣ ଜଷ୍ଟ ଆରମ୍ଭ କରିଦେଇଥିଲେ, ସେଟାକୁ ମୁଁ ଆଉଥରେ ଦୋହରାଇବାକୁ ଚାହିଁବି ଯେ ବ୍ଲାକ୍ ରୋଜ୍ କଥା ଆପଣ କହୁଥିଲେ, ସେଥିରେ ବବି ଦାସଙ୍କର ସମ୍ପୃକ୍ତି ଅଛି ବୋଲି ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ଅନେକ ସମୟରେ ଏକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଇଛି। ଏହାର କିଛି ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ତ ଏଇ ଯେଉଁ ତଦନ୍ତ, ବ୍ଲାକ୍ ରୋଜ୍ କେସ୍ର ତଦନ୍ତ, ୟାକୁ କ'ଣ ପାଇଁ ତଦନ୍ତ କରାଯାଉନି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବ୍ଲାକ୍ ରୋଜ୍ ଯେତେବେଳେ ପାରାଦ୍ୱୀପରେ ଯେଉଁ ସିରେ ସମୁଦ୍ରରେ ଯେତେବେଳେ ସେ ଜାହାଜର ସନ୍ଧାନ ଆସିଲା, ଓଡ଼ିଶାରୁ ଶହ ଶହ ହଜାର କୋଟି ଟଙ୍କାର ମାଇନିଂ ସେହି ବାଟେ ଇଲିଗାଲି ଯାଉଥିଲା ବିଦେଶକୁ, ଯାହାର ପ୍ରମାଣ ମଧ୍ୟ ମିଳିଲା।
ହୁଁ ହୁଁ ହୁଁ
ସିବିଆଇ ଇନକ୍ୱାରି ମଧ୍ୟ କଲା, କିନ୍ତୁ ଇନଭେଷ୍ଟିଗେସନ୍ ପରେ ସବୁ ଶୂନ।
ହୁଁ
କାରଣ ହେଉଛି ଏଠି ବିଜେଡ଼ି ଆଉ ବିଜେପି ଭିତରେ ଗୋଟେ ବୁଝାମଣା ଅଛି, ଏବେ ବି ଅଛି, ଆଉ ଗତ ସରକାର ସମୟରେ ମଧ୍ୟ ଥିଲା।
ହୁଁ ଏବେ ବି ମାନେ ଜାଣି ଜାଣିକି ନବୀନ ପଟ୍ଟନାୟକ ହାରିବା ପାଇଁ ପ୍ରସ୍ତୁତ ହେଲେ?
ମୁଁ ସେ ପଏଣ୍ଟକୁ ପଛରେ ଯାଉଛି। ଯେତେବେଳେ ଆପଣ ବ୍ଲାକ୍ ରୋଜ୍ କଥା କହୁଛନ୍ତି, ପାର୍ଲାମେଣ୍ଟରେ ଯେକୌଣସି ଜିନିଷଟିଏ ଆସେ, ଅଯାଚିତ ସମର୍ଥନ କରେ ଭାରତୀୟ ଜନତା ପାର୍ଟିକୁ ବିଜେଡି।
ହୁଁ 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 ହୁଁ
କାରଣ ସେମାନେ ତୁମକୁ ସମର୍ଥନ ମାଗନ୍ତୁ ନ ମାଗନ୍ତୁ, ଏପଟେ ନବୀନ ବାବୁ ଗୋଟେ ଲେଖିକି ଦେଇଦେବେ ଯେ ଆମେ ତାଙ୍କୁ ସପୋର୍ଟ କରୁଛୁ।
ହୁଁ ହୁଁ
ନଚେତ୍ ଏଠୁ ଅଶ୍ୱିନୀ ବୈଷ୍ଣବ ଯେ ଜଣେ ଖଣି ମାଫିଆଙ୍କ ପାଖରେ କାମ କରୁଥିଲା, ଆଇଏସ୍ ଅଫିସର ଚାକିରି ଛାଡ଼ି ସିଏ ଯାଇଥାନ୍ତେ ରାଜ୍ୟସଭା।
ହୁଁ
ତାଙ୍କୁ ପଠେଇଲେ କିଏ? ନବୀନ ବାବୁ ପଠେଇଲେ ଓ ବିଜେପି ମିଶିକିରି ପଠେଇଲା। ଯେତେବେଳେ ଗଣତନ୍ତ୍ରରେ
ଅଶ୍ୱିନୀ ବୈଷ୍ଣବଙ୍କର ଖଣି ମାଫିଆଙ୍କ ସହିତ ସମ୍ପର୍କ ଅଛି ଏବେ ବି? ଏବେ ବି ଏବେ ବି ଅଛି?
ଅଛି, ସେ ପ୍ରଭାକରନ ବାବୁ କିଏ? ତାଙ୍କ କମ୍ପାନୀରେ ଅଶ୍ୱିନୀ ବୈଷ୍ଣବ ଥିଲେ କି ନାହିଁ ତାର ପ୍ରମାଣ ଖୋଜୁ, ତାହେଲେ ଜଣାପଡ଼ିବ ଅଶ୍ୱିନୀ ବୈଷ୍ଣବ ବ୍ରିଜ୍ ହେଇକିରି ନବୀନ ବାବୁ ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ କାମ କରୁଥିଲେ।
ହୁଁ ହୁଁ ଦୁହିଁଙ୍କର ମଧ୍ୟସ୍ଥି ହେଇଥିଲେ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବେ ହେଇଥିଲେ ଏବଂ ଆଜି ମଧ୍ୟ ସମାନ ସ୍ଥିତିରେ ଚାଲିଛନ୍ତି।
ଏଇ ଯୋଉ କଥା ଆପଣ କହିଲେ, ଏହାର କୌଣସି ତଥ୍ୟ ଆପଣଙ୍କ ପାଖରେ ଅଛି?
ଆପଣ ମୁଁ ସେଇ ପ୍ରମାଣ କଥା ମଧ୍ୟ କହୁଛି, ବିନା ତଥ୍ୟ ଆଧାରରେ ଆମେ କହିବା ନାହିଁ।
ହୁଁ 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 ହୁଁ
ଯେତେବେଳେ ଆପଣ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଗଲେ, ତା ପୂର୍ବରୁ ଆପଣ ତାଙ୍କ ବିଷୟରେ ଜାଣନ୍ତୁ, ତାଙ୍କର ତଥ୍ୟ ପାଇବେ ଯେ ସେ ଗୋଟେ ଖଣି ମାଫିଆଙ୍କ ପାଇଁ କାମ କରୁଥିଲେ, ଗୋଟେ ଖଣି ମାଫିଆ କମ୍ପାନୀ ସହିତ ସେ କାମ କରିଛନ୍ତି।
ହୁଁ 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 ହୁଁ
ଜଣେ ଆଇଏସ୍ ଅଫିସର ଆଇଏସ୍ ଚାକିରି ଛାଡ଼ି ଖଣି ମାଫିଆଙ୍କ ପାଖରେ କାହିଁ କାମ କରିବ? କ'ଣ ତାର ଲାଭବାନ ଥିଲେ ସେଠି?
କ'ଣ ଆପଣ ଭାବୁଛନ୍ତି?
ଏବଂ ତାପରେ ଓଡ଼ିଶାର ଖଣି ଖାଦାନ ଉପରେ ବିଜେପିର ନେତୃବୃନ୍ଦଙ୍କର ଆଖି ଥିଲା ଯେ ଓଡ଼ିଶାରେ ଯେଉଁ ଖଣି ଅଛି ତାକୁ କେମିତି ଲୁଟ୍ କରାଯିବ।
ହୁଁ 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 କ'ଣ ପାଇଁ ଲୁଟ୍ କରିବା ପାଇଁ ସେମାନେ ପ୍ଲାନ୍ କରୁଥିଲେ ବା କ'ଣ ପାଇଁ ନଜର ଥିଲା?
ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏରିଆ।
ହୁଁ
ଆପଣ କେଉଁଝର ଯାଆନ୍ତୁ, ଅନେକ ଅଞ୍ଚଳ ଯେଉଁଠି ଖଣି ଖାଦାନ ଅଞ୍ଚଳ, କିନ୍ତୁ ଖଣି ଖାଦାନ ଯାଇ ବାହାର ରାଜ୍ୟକୁ ଯାଉଛି, ଓଡ଼ିଶା ସରକାର ରେଭିନ୍ୟୁ ପାଉଛନ୍ତି।
ହୁଁ
ଯେତେ ଇଲିଗାଲି ହେଉଛି ତାର ରେଭିନ୍ୟୁ ମିଳୁନାହିଁ, ଓ ଯେତିକି ରେଭିନ୍ୟୁ ମଧ୍ୟ ମିଳୁଛି ସେ ଏରିଆର ଡେଭଲପମେଣ୍ଟ ହେଇପାରୁନାହିଁ।
ହୁଁ
ଆପଣ ଯଦି ତାର ଫଣ୍ଡସକୁ ମଧ୍ୟ ଦେଖିବେ, ସେ ଅଞ୍ଚଳ ପାଇଁ, ତାଙ୍କର ହେଲ୍ଥ ପାଇଁ, ତାଙ୍କର ଏଜୁକେସନ୍ ପାଇଁ ଏବଂ ତାଙ୍କର ସାମାଜିକ କାମ ପାଇଁ ଖର୍ଚ୍ଚ ହେବା କଥା, ତାହା ମଧ୍ୟ ହେଇପାରୁନାହିଁ। ଏବଂ ସେଇ ଯେଉଁ ଖଣି ମାଫିଆଙ୍କ ପାଇଁ ଏମାନେ କାମ କରୁଥିଲେ, ସେମାନଙ୍କର ଓଡ଼ିଶା ରାଜନୀତିରେ ଖଣି ମାଫିଆଙ୍କ ଇଙ୍ଗିତରେ ଓଡ଼ିଶା ରାଜନୀତି ଚାଲୁଥିଲା ବିଜୁ ଜନତା ଦଳ ସମୟରେ। ଖଣି ଖାଦାନ କଥା କାହିଁକି କହୁଛୁ, ଗୋଟେ ମାଇନିଂ ସ୍କାମ୍ ହେଇଥିଲା।
ବର୍ତ୍ତମାନ ହୁଁ
ସେ ମାଇନିଂ ସ୍କାମ୍ର ମୁଖ୍ୟ ପୁରୋଧା ଯେଉଁମାନେ ଥିଲେ ଆଜି ପର୍ଯ୍ୟନ୍ତ କାହିଁକି ଫାଇଣ୍ଡ ଆଉଟ୍ ହେଇପାରିଲେ ନାହିଁ?
ହୁଁ
ଚିଟ୍ଫଣ୍ଡ ବ୍ରାଣ୍ଡ ଆମ୍ବାସଡ଼ର କିଏ ସାଜିଥିଲେ?
ହୁଁ
ବିଜୁ ଜନତା ଦଳ ନେତାମାନେ। ଯେଉଁ କମ୍ପାନୀମାନଙ୍କ ପାଇଁ
କିଏ ସବୁ ବ୍ରାଣ୍ଡ ଆମ୍ବାସଡର ସାଜିଥିଲେ?
ନିଜେ ନବୀନ ବାବୁ ତ ସିସୋର ପାଇଁ ପ୍ରଚାର କରିଛନ୍ତି, ତାଙ୍କ ମଞ୍ଚକୁ ଯାଇଛନ୍ତି, ନବୀନ ବାବୁ ନିଜେ ଯାଇଛନ୍ତି। ତେଣୁ ଏଥିରେ ଆଉ କୌଣସି ପ୍ରକାର ଲୁଚା ଛପା ନାହିଁ।
ହୁଁ ହୁଁ
ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମିଳିତ ସରକାର ଥିଲା, ସେହି ସମୟରେ ଗୋଟିଏ ନିୟମ ଆସିଥିଲା।
ହୁଁ ହୁଁ
ସେହି ସମୟରେ ହିଁ ଖଣି ଏ ଯେଉଁ ଆପଣଙ୍କର ଚିଟ୍ଫଣ୍ଡ କମ୍ପାନୀମାନ ଗଢ଼ି ଉଠିଥିଲା।
ହୁଁ
ଏଇ ସମବାୟ ମନ୍ତ୍ରୀ ଥିଲେ ଆଜିର ବାଚସ୍ପତି ସୁଷମା ସ୍ୱରାଜ ଏବଂ ଆମର ମନମୋହନ ସାମଲ ମଧ୍ୟ ମନ୍ତ୍ରୀ ଥିଲେ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ।
ହୁଁ ହୁଁ ଏ ତ ବହୁତ ପୂର୍ବର କଥା।
ତିନି ଜଣଙ୍କର ମିଲି ଭଗତ ସମୟରେ ଏ ଯେଉଁ ଆମେଣ୍ଡମେଣ୍ଟଟି ଆସିଥିଲା, ସେଇ ସମୟରେ ହିଁ ଏସବୁ ସୃଷ୍ଟି ହେଲା ଚିଟ୍ଫଣ୍ଡ କମ୍ପାନୀମାନ।
ହୁଁ ହୁଁ ହୁଁ
ଏବଂ 2012 ମସିହା ପୂର୍ବରୁ ଯେତେବେଳେ ଚିଟ୍ଫଣ୍ଡ କମ୍ପାନୀମାନେ ଓଡ଼ିଶାରୁ ପଇସା ଲୁଟ୍ କଲେ, ତତ୍କାଳୀନ ୟୁପିଏ ସରକାର କଂଗ୍ରେସରେ ଯେତେବେଳେ ଥିଲେ, ପି ଚିଦାମ୍ବରମ ଗୋଟେ ଚିଠି ଲେଖିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ଓଡ଼ିଶାରେ ଚିଟ୍ଫଣ୍ଡ ଲୁଟ୍ ହେଉଛି, ଆପଣ ସେଥିପାଇଁ ଯତ୍ନବାନ ହୁଅନ୍ତୁ।
ହୁଁ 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 ହୁଁ
କିନ୍ତୁ ସେ ଉତ୍ତର ଆଧାରରେ କୌଣସି କାର୍ଯ୍ୟକ୍ରମ ଓଡ଼ିଶା ସରକାର କଲେ ନାହିଁ।
ହୁଁ
ଓଡ଼ିଶାର ଗରିବ ଲୋକଙ୍କର ପଇସାକୁ ଚିଟ୍ଫଣ୍ଡ କମ୍ପାନୀ ଲୁଟ୍ କରିକି ନେଲା ଏବଂ ଏମାନେ ଚୁପ୍ ବସିଲେ।
ହୁଁ କିନ୍ତୁ ବିଜେପି ସରକାର ତ ନିର୍ବାଚନ ପୂର୍ବରୁ କଥା ଦେଇଥିଲେ ଯେ ଚିଟଫଣ୍ଡ ଟଙ୍କା।
ଏମାନେ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର। ମୋତେ ବେଳେବେଳେ ଦୁଃଖ ଲାଗେ ଆଉ ହସ ବି ଲାଗେ।
କ'ଣ ପାଇଁ ହେଉଛି?
ବିଜେପିର ଯିଏ ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କର ଗୋଟେ ଭିଡ଼ିଓ ବାଇଟ୍ ବହୁତ ଭାଇରାଲ ହେଉଛି।
ହଁ। ହୁଁ ହୁଁ ହୁଁ
ସେ କହୁଛନ୍ତି ସେଥିରେ, ବିଜେପି ସରକାର ଆସିଲା ପରେ ଆମେ 24 ଘଣ୍ଟା ଭିତରେ ଗୋଟେ ଅର୍ଡ଼ିନାନ୍ସ କରିବୁ, ସେ ଅର୍ଡ଼ିନାନ୍ସ ଦ୍ୱାରା ଆମେ ଚିଟଫଣ୍ଡ ଟଙ୍କା ଫେରାଇବାର ବ୍ୟବସ୍ଥା କରିବୁ।
ହୁଁ ହୁଁ ହୁଁ
7 ମାସ ହେଇଗଲା, 24 ଘଣ୍ଟା ତ ଗୋଟେ ଦିନରେ ସମାପ୍ତ ହେଇଯିବ, 7 ମାସ ଭିତରେ ସେ କୌଣସି ପ୍ରକାର ବ୍ୟବସ୍ଥା କରିପାରିଲେ ନାହିଁ।
ହୁଁ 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 ହୁଁ
ତେଣୁ ଆମେ ସବୁବେଳେ କହୁ ଭାରତୀୟ ଜନତା
ଯେ ନାଇଁ, ଏମିତି ବି ହେଇପାରେ ସେ 24 ଘଣ୍ଟାଟା ଆଉ କିଛି ଦିନ ପରେ ଆସିଯାଇପାରେ ନା ସେମିତି ଆସିବାର କିଛି କୌଣସି।
ପାଇଁ ବ୍ୟବସ୍ଥା କ'ଣ ହେଇଛି? ଆମେ ଯଦି ଗୋଟେ ଘଟଣାର ଶୀର୍ଷକୁ ଯାଇକି ଦେଖିବା ଏବଂ ଘଟଣାର କନକ୍ଲୁଜନକୁ ଯିବା, ଭିତରେ କିଛି କାର୍ଯ୍ୟକ୍ରମ ହେଇଥିବା ଦରକାର।
ହୁଁ ହୁଁ ହୁଁ
ଫାଇଣ୍ଡ ଆଉଟ୍ ହେଇଛି କି? ସେ ଫାଇଲ୍ ଖୋଜା ହେଲାଣି କି? କେତେ ଜଣ ଜମାକାରୀଙ୍କର ପଇସା ଲୁଟ୍ ହେଇଛି ତାର ତଥ୍ୟ ମଧ୍ୟ ସରକାରଙ୍କ ପାଖରେ ନାହିଁ।
ଏପର୍ଯ୍ୟନ୍ତ। ହୁଁ ହୁଁ ଏ ସବୁର ସମାଧାନଟା କ'ଣ?
ମୁଁ ଭାବେ ଯଦି ସମାଧାନ କରିବା ପାଇଁ ସରକାର ଚାହିଁବେ ତାହେଲେ ସମାଧାନ ହେବ।
ହଁ। ହୁଁ
ତେଣୁ ସରକାର ସମାଧାନ କରିବା ପାଇଁ ଚାହୁଁନାହାନ୍ତି।
ହୁଁ
ସମାଧାନ କେମିତି ହେବ?
ତାହେଲେ ଜନତା ନ୍ୟାୟ ପାଇବେ କେମିତି?
ପ୍ରଥମେ ସରକାର ଜାଣିବା ଦରକାର ଯେ କେତେ ଟଙ୍କା ଏଠୁ ଚିଟଫଣ୍ଡ ଲୁଟ୍ ହେଇଛି, କେଉଁ କେଉଁ କମ୍ପାନୀମାନେ ଲୁଟ୍ କରିଛନ୍ତି, ଯେଉଁ ଯେଉଁ କମିଶନ ବସିଥିଲା ତାର କନକ୍ଲୁଜନ ପଏଣ୍ଟ କ'ଣ ବାହାରିଛି।
ହୁଁ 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 ହୁଁ
ତେଣୁ ଏସବୁ ତଥ୍ୟ ଯଦି ଅନୁସନ୍ଧାନ ନ ହେବ ତାହେଲେ ସରକାର ମଧ୍ୟ ଅନ୍ଧାରରେ ରହିବେ, ଜନତା ମଧ୍ୟ ଅନ୍ଧାରରେ ରହିବେ।
ହୁଁ ଜନତା ନ୍ୟାୟ ପାଇବେ କେମିତି?
ଜନତା ମୋତେ ଲାଗୁନି କି ସରକାର ନ୍ୟାୟ ଦେଲା ଭଳି। ଯଦି ସରକାର ନ୍ୟାୟ ଦେବା ପରିସ୍ଥିତିରେ ଥାନ୍ତେ ତାହେଲେ ନ୍ୟାୟ ମିଳିଥାନ୍ତା। କିନ୍ତୁ ଆଜିର ସ୍ଥିତି ଯଦି ଆପଣ ଦେଖିବେ, ଚିଟଫଣ୍ଡ ଟଙ୍କା ଫେରିବା ପାଇଁ ନା ସରକାରଙ୍କ ପାଖରେ କିଛି ପ୍ଲାନ୍ ଆଣ୍ଡ ପଲିସିଜ୍ ଅଛି, ନା ଜନତା ପାଇବା ପାଇଁ ସରକାରଙ୍କର କିଛି ଭୂମିକା ଅଛି।
ହୁଁ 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 ମୁଁ ଆପଣଙ୍କୁ ଜଷ୍ଟ ଏଇ କଥା ହିଁ କହିବା ପାଇଁ ଚାହୁଁଛି ଯେ ମୋତେ ଟିକେ କ୍ଲାରିଟି ଦରକାର ଯେ ଆପଣଙ୍କର ମତ କ'ଣ, ଯେ ଆପଣଙ୍କ କହିବା ମତ ଅନୁସାରେ ଅନେକ ଚର୍ଚ୍ଚା ମଧ୍ୟ ହେଉଛି, ଚିଟଫଣ୍ଡ ଟଙ୍କା କୁହନ୍ତୁ, ନବ ଦାସ ହତ୍ୟାକାଣ୍ଡ କଥା କୁହନ୍ତୁ, ବ୍ଲାକ୍ ରୋଜ୍ କେସ୍ କଥା କୁହନ୍ତୁ, ପରୀ, ମମିତା, ଏମିତି ଅନେକ ଘଟଣା ଆଉ କେସ୍ ଉପରେ ଏବେ ରିସେଣ୍ଟଲି ରାଜଧାନୀ ମାନେ ରାଜରାସ୍ତାରେ ହତ୍ୟାକାଣ୍ଡ ହେଲା। ଏ ସବୁର ଘଟଣା ଯାହା ବି ହେଉଛି, ଏ ସବୁକୁ ଦୂର କରିବା ପାଇଁ ଏହାର ମାଧ୍ୟମ କ'ଣ? କ'ଣ କଲେ ଜନତା ଶାନ୍ତିରେ ରହିପାରିବ, ଜନତାଙ୍କୁ ନ୍ୟାୟ ମିଳିପାରିବ?
ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ।
ହୁଁ
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି ନୂଆ ସରକାର ଆସିଲା ପରେ।
ହୁଁ ପୂର୍ବ ସରକାରରେ ଠିକ ଥିଲା?
ତେଣୁ ଗୃହ ବିଭାଗର ନାଇଁ, ପୂର୍ବ ସରକାର ଠିକ୍ ନଥିଲା ବୋଲି ସେମାନେ ବିରୋଧୀ ଦଳରେ ବସିଛନ୍ତି।
ହଁ ହଁ।
ତେଣୁ ସରକାରକୁ ଆପଣମାନଙ୍କୁ ଯଦି ଦେଇଛି, ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଦେଇଛନ୍ତି, ତେଣୁ ଆପଣମାନଙ୍କର ଉତ୍ତରଦାୟିତ୍ୱ ରହିବ ଜନତାଙ୍କ ପାଖରେ।
ହୁଁ ହୁଁ
ତେଣୁ ଜନତାରେ ଯଦି ଆପାର୍ଟମେଣ୍ଟରେ ଲୋକ ସୁରକ୍ଷିତ ନୁହନ୍ତି, ରାସ୍ତାରେ ଲୋକ ସୁରକ୍ଷିତ ନୁହନ୍ତି, ଯିଏ ସାଧାରଣ ଲୋକଙ୍କର ଆବାଜ ବନିବା ପାଇଁ ଚାହୁଁଛି ତାକୁ ଦିନ ଦାହାଡ଼େ ଗୁଳି କରି ହତ୍ୟା କରାଯାଉଛି, ହଣାକଟା ଦିଆଯାଉଛି, ତାହେଲେ ସରକାର ସମୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କାହିଁକି ହେଉଛି?
ହୁଁ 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 ହୁଁ
ତେଣୁ ମନ୍ତ୍ରୀ କିଏ ଗୃହ ବିଭାଗର? ନିଜ ମୁଖ୍ୟମନ୍ତ୍ରୀ।
ହୁଁ
ତେଣୁ ମୁଖ୍ୟମନ୍ତ୍ରୀ ପ୍ରଥମେ ପୋଲିସ ବିଭାଗକୁ ନିଜ ସପକ୍ଷରେ ନେବା ପାଇଁ ହେଲେ କାମ କରିବା ପାଇଁ ପଡ଼ିବ, ତାଙ୍କୁ ବିଶ୍ୱାସରେ ନେବାକୁ ପଡ଼ିବ, ସେମାନଙ୍କୁ ଫ୍ରି ହ୍ୟାଣ୍ଡ ଦେବାକୁ ପଡ଼ିବ।
ହୁଁ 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 ହୁଁ
ସେମାନେ ଲୋକଙ୍କ ହିତ ଉଦ୍ଦେଶ୍ୟରେ କାମ କରିବା ଦରକାର, ନାହିଁ କି ପୂର୍ବ ସରକାର ଯେଉଁପରି ଭାବରେ ଦଳୀୟ ବ୍ୟବସ୍ଥାରେ ଦଳୀୟ ଭିତ୍ତିରେ ପୋଲିସ ବିଭାଗ କାମ କରୁଥିଲା ସେପରି ଭାବରେ ହେଲେ ଚଳିବ ନାହିଁ।
ହୁଁ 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 ପୂର୍ବତନ ସରକାର ସମୟରେ ଆଞ୍ଚଳିକ ଦଳ ଥିଲା, ବର୍ତ୍ତମାନ ଆପଣଙ୍କ କଥା, ଆମ କଥା, ଜନତାଙ୍କ କଥା, ଡବଲ ଇଞ୍ଜିନ ସରକାର, ଏଇଠି ବି ବିଜେପି, ସେଣ୍ଟରରେ ମଧ୍ୟ ବିଜେପି। ତ ବର୍ତ୍ତମାନର ସରକାର ରୁଲିଂ ପାର୍ଟି ବିଜେପି, ଆଉ ଆପଣ ଅପୋଜିସନରେ ମଧ୍ୟ ଅଛନ୍ତି, କଂଗ୍ରେସ ମଧ୍ୟ ସେଣ୍ଟରରେ ଅପୋଜିସନ ପାର୍ଟି ହିସାବରେ ସେଠି ଗାଦିରେ ବିରାଜମାନ। ତ କଂଗ୍ରେସ ଦଳର ଆଭିମୁଖ୍ୟ କ'ଣ? ଏଇସବୁ ଜନତାଙ୍କର ଯେଉଁ ସମସ୍ୟା, ୟା ଦେହରୁ କେମିତି କ'ଣ ଦୂରୀକରଣ ହେବ, କେମିତି କ'ଣ?
ମୁଁ ପ୍ରଥମ କଥା କହିବା ପାଇଁ ଚାହିଁବି ଯେ ବିଜୁ ଜନତା ସରି ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ପୂର୍ବରୁ କହିଥିଲା 2ଟା ଭୋଟ ଦିଅନ୍ତୁ ପଦ୍ମକୁ, 2 ଗୁଣା ବିକାଶ ପାଆନ୍ତୁ, କିନ୍ତୁ ରାଜ୍ୟର କିଛି 2 ଗୁଣା ବିକାଶ ହେଇନି।
ହୁଁ ହୁଁ ହୁଁ
ଓଡ଼ିଶାକୁ ପୋଲାଭରମର ଦୁଃଖ ମିଳିଲା।
ହୁଁ
ଆନ୍ଧ୍ରପ୍ରଦେଶକୁ ପୋଲାଭରମ ପ୍ରକଳ୍ପ ସାରିବା ପାଇଁ ଅର୍ଥ ମଞ୍ଜୁର କଲେ କେନ୍ଦ୍ର ସରକାର ସେଠି, କାହିଁକି ନା ଦିଲ୍ଲୀରେ ମୋଦି ସରକାର ବଞ୍ଚିବା ପାଇଁ ହେଲେ ଆନ୍ଧ୍ରପ୍ରଦେଶରେ ନାଇଡୁ ବାବୁଙ୍କର ଆବଶ୍ୟକତା ଅଛି।
ହୁଁ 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 ହୁଁ
ସେଥିପାଇଁ ପୋଲାଭରମ ପ୍ରକଳ୍ପ ପାଇଁ ପଇସା ଦିଆଗଲା।
ହୁଁ
ଆପଣ ମାଲକାନଗିରି ଜିଲ୍ଲାର ପାଖାପାଖି 500ରୁ ଉର୍ଦ୍ଧ୍ୱ ଗ୍ରାମ ଜଳମଗ୍ନ ହେଇଯିବ ପୋଲାଭରମ ହେଇଗଲେ।
ହୁଁ
ମହାନଦୀର ସମସ୍ୟାର ସମାଧାନ ହେଇପାରୁନି।
ହୁଁ
ଏବଂ 2 ଗୁଣା ବିକାଶ କଥା କହୁଥିଲେ। ପ୍ରତିଟି ମାନେ ଦରଦାମ ଯଦି ଆପଣମାନେ ଦେଖିବେ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଠାରୁ ଲଗେଇ ପରିବା ଦରଠୁ ଲଗେଇ ପେଟ୍ରୋଲ ଡିଜେଲ ଦର ସବୁ ରେଟ୍ ବହୁ ହୁ ହେଇ ବଢ଼ି ଚାଲିଛି।
ହୁଁ ହୁଁ ହୁଁ
ତେଣୁ ସରକାର ପ୍ରଥମେ ଦରଦାମକୁ ନିୟନ୍ତ୍ରଣ କରନ୍ତୁ, ତାପରେ ଜନତା ତାଙ୍କୁ ଯେଉଁ
ହୁଁ ସରକାର କହୁଛନ୍ତି ଦରଦାମ ନିୟନ୍ତ୍ରଣ ପାଇଁ ଜନତା ଦାୟୀ, ଆଳୁ ଚାଷ କରିବା ଦରକାର, ପିଆଜ ଚାଷ କରିବା ଦରକାର।
ପ୍ରୋତ୍ସାହନ କିଏ ଦେବ, ଶୀତଳ ଭଣ୍ଡାର କିଏ କରିବ, ମଣ୍ଡିରୁ ଧାନ କେମିତି ଉଠିବ, ସେ ବ୍ୟବସ୍ଥାଟି ସରକାର କରିବା କଥା।
ଚାଷୀ ପ୍ରଥମ କରିବା ଦରକାର କି ନାହିଁ?
ଚାଷୀକୁ ପ୍ରୋତ୍ସାହନ ତ ମିଳିବା ଦରକାର, ପ୍ରଥମେ ବିହନଟିଏ ଦେବା ଦରକାର, ସରକାର ରିହାତିରେ ଦିଅନ୍ତୁ।
ହୁଁ ହୁଁ
ଆଳୁ ଚାଷ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ତିଆରି କରନ୍ତୁ ସରକାର।
ହୁଁ ହୁଁ
ଆଳୁ ଚାଷୀଙ୍କ ସହିତ ଏପର୍ଯ୍ୟନ୍ତ ଆଲୋଚନା କଲେଣି କି?
ଆଳୁ ଚାଷୀଙ୍କର ସମସ୍ୟା କ'ଣ ଅଛି, କାହିଁକି ଆଳୁ ଚାଷ କମ୍ ହେଉଛି ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳ।
ବିଜେପି ତ କହୁଛି ଆମେ ଲୋକଙ୍କ ସରକାର, ଜନତାଙ୍କ ପାଖରେ ପାଖରେ ରହୁଛୁ, ଆମେ ପ୍ରତ୍ୟେକଟି କଥା ବୁଝୁଛୁ, ସୁଭଦ୍ରା ଯୋଜନାରେ ଟଙ୍କା ଦେଇଛୁ, ଅନେକ କିଛି ବିକାଶ ହେଉଛି, ମୁଖ୍ୟମନ୍ତ୍ରୀ ବସ୍ ଯୋଜନା କରାଗଲା।
ନାଇଁ, ମୁଁ ସେଇଭଳି ଗୋଟେ ବ୍ୟକ୍ତି ବିଶେଷ ନୁହେଁ ଯେ ସରକାର କିଛି କରୁନି ବୋଲି କହିବି।
ହଁ।
ସରକାର କିଛି ତ କରିବ, ଲୋକମାନେ ଭୋଟ ଦେଇଛନ୍ତି, ସରକାର କିଛି କରିବ।
ହୁଁ ହୁଁ ହୁଁ
କିନ୍ତୁ ଲୋକଙ୍କ ସରକାର କହିକି ଆପଣ ଲୋକଙ୍କୁ ଆଉ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ।
ହୁଁ
ଆପଣ କହିଥିଲେ କଟନୀ ଛଟନୀ ବନ୍ଦ ହେଇଯିବ, କଟନୀ ଛଟନୀ ତ ବନ୍ଦ ହେଲାନି।
ହୁଁ
ମନ୍ତ୍ରୀ, ସମବାୟ ମନ୍ତ୍ରୀ କହୁଛନ୍ତି କଟନୀ ଛଟନୀ ଚାଲିଛି।
ହୁଁ।
ଆଳୁ ମନ୍ତ୍ରୀ ପ୍ରତ୍ୟେକ ଦିନ ଆସି କହୁଛନ୍ତି ଯେ 30 ଟଙ୍କାରେ ଆଳୁ ମିଳୁଛି।
ଆଳୁ ମାନେ ମନ୍ତ୍ରୀଙ୍କ ନାଁ ଆଳୁ।
ହଁ, ଯୋଗାଣ ମନ୍ତ୍ରୀ ଯଦି ସବୁବେଳେ ଆଳୁ କଥା କହିବେ ତାହେଲେ ତାଙ୍କୁ ଆମେ ଆଳୁ ମନ୍ତ୍ରୀ କହିବା ନା ଆଉ କ'ଣ କହିବା? ସେ ଆଳୁ ମନ୍ତ୍ରୀ ମହୋଦୟ 30 ଟଙ୍କାରେ ଆଳୁ ବୋଲି କୁହନ୍ତି, କିନ୍ତୁ ବଜାରକୁ ବାହାରିଲେ 50 ଟଙ୍କାରେ ଆଳୁ ମିଳେ।
ହୁଁ।
ତେଣୁ ଲୋକମାନେ ଥଟ୍ଟା ପରିହାସ କରୁଛନ୍ତି।
ମନ୍ତ୍ରୀ କ'ଣ କେବେ ଆଳୁ ଖାଆନ୍ତିନି?
ମନ୍ତ୍ରୀ ଯଦି ଡାଇବେଟିସ୍ ହେଇଥିବ ଆଳୁ ଖାଉନଥିବେ, ଯଦି ଡାଇବେଟିସ୍ ନ ହେଇଥିବ ନିଶ୍ଚିନ୍ତ ଆଳୁ ଖାଇବେ। ଆଉ ଯଦି ସେ ଆଳୁ ଖାଇଥାନ୍ତେ ବା ଆଳୁ କିଣିଥାନ୍ତେ ତାହେଲେ ସେ କହିନଥାନ୍ତେ ଯେ 30 ଟଙ୍କାରେ ଆଳୁ ମିଳୁଛି, କିନ୍ତୁ ମାର୍କେଟରେ 50 ଟଙ୍କାରେ ଆଳୁ।
ହଁ।
ଯଦି ମମତା ବାନାର୍ଜୀ ଆପଣଙ୍କୁ ଆଳୁ ଦେଉନାହାନ୍ତି ତାହେଲେ ସେଥିପାଇଁ ଆପଣ ବି ଦାୟୀ ନା?
ହୁଁ।
କାହିଁକି ସେ ଆପଣ ପଲିଟିକ୍ସ ଚକାରେ ୟୁପିର ଆଳୁ ସୁଆଦିଆ ଲାଗୁନି ଲୋକଙ୍କୁ, ୟୁପି ଆଳୁ ଜଲ୍ଦି ନଷ୍ଟ ହେଇଯାଉଛି।
ତାଙ୍କର ତ ୟୁପିରୁ ଆଳୁ ଆସୁଛି ନା। ହଁ
ତେଣୁ ଓଡ଼ିଶା ଲୋକଙ୍କର ଆଳୁ ଫେଭରାଇଟ୍ ଆଳୁଟି ହେଉଛି ପଶ୍ଚିମବଙ୍ଗର।
ହଁ
ତେଣୁ ପଶ୍ଚିମବଙ୍ଗ ସରକାର ସହିତ ଅସୁବିଧାଟି କ'ଣ ହେଉଛି?
ହଁ
ରାଜନୈତିକ ଦଳ ଅଲଗା ହେଇପାରେ, ରାଜନୈତିକ ପୃଷ୍ଠପୋଷକତା ଅଲଗା ହେଇପାରେ।
ହଁ। ତେବେ ଏଇ ଦୃଷ୍ଟିକୋଣରୁ ପୂର୍ବତନ ସରକାର, ଏଇ ଦୃଷ୍ଟିକୋଣରୁ ଦରଦାମ ବୃଦ୍ଧି ନିୟନ୍ତ୍ରଣ ଏସବୁ ଉପରେ ପୂର୍ବତନ ସରକାର ଠିକ ଥିଲେ?
ମନମୋହନ ସାମଲଙ୍କର ଗୋଟେ ମୁଁ ବାଇଟ୍ ଗତକାଲି ମଧ୍ୟ ଦେଖୁଥିଲି, ସିଏ କହୁଥିଲେ, ପୁରୁଣା ବାଇଟ୍ଟିଏ, ଅତି ଚମତ୍କାର ଭାବରେ କହୁଛନ୍ତି, ଯଦି ପେଟ୍ରୋଲ ଡିଜେଲଟିକୁ GST ଅନ୍ତର୍ଭୁକ୍ତ ନବୀନ ବାବୁ କରିଦେଇବେ ତାହେଲେ ପେଟ୍ରୋଲ ଡିଜେଲର ରେଟ୍ କମିଯିବ, ଆଉ ଡିଜେଲ ରେଟ୍ କମିଗଲେ ଅନ୍ୟାନ୍ୟ ସାମଗ୍ରୀର ଦର କମିଯିବ।
ହଁ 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 ହଁ। ହୁଁ ହୁଁ
ସରକାର ତ ଆପଣଙ୍କର ପୁଣି ଆସିଗଲାଣି, ଆପଣ କାହିଁ ବନ୍ଦ କରିପାରୁନାହାନ୍ତି?
ହୁଁ
ଏବଂ ଆଜି ବି ଦୁଃଖ ଲାଗେ, ସରକାର ସବୁବେଳେ କହୁଛି ଯେ 24 ବର୍ଷର ସରକାର, ତାଙ୍କ ପାଇଁ ଆମେ କିଛି କରିପାରୁନାହାନ୍ତି।
ହୁଁ ହୁଁ ହୁଁ
ତାହେଲେ ସେ ଶିଶୁ ସରକାର କ'ଣ ଲାଚାର? ଶିଶୁ ସରକାର କ'ଣ ଉତ୍ତରଦାୟିତ୍ୱ ହେବନି? ସରକାର ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱ ରହିବନି ତାଙ୍କର?
ହୁଁ
ଯଦି ଆପଣମାନଙ୍କୁ ଲୋକମାନେ ନିର୍ବାଚିତ କରିଛନ୍ତି, ଲୋକମାନଙ୍କ ସ୍ୱାର୍ଥ ପାଇଁ ପ୍ରଥମେ ଦରଦାମ କମେଇବା ଦରକାର।
ହୁଁ ହୁଁ। ହଁ।
ଆଉ ଯୁବକଙ୍କ କଥା ସେ ସବୁବେଳେ କହୁଥିଲେ, 2 ଲକ୍ଷ ସରକାରୀ ପଦବୀ ଖାଲି ପଡ଼ିଛି, 15 ଲକ୍ଷ ୟୁଥ୍, ଶିକ୍ଷିତ ୟୁଥ୍ ଆଜି ଅନଏମ୍ପ୍ଲଏଡ୍ ଅଛନ୍ତି।
ହୁଁ ହୁଁ ହୁଁ।
ଆପଣ ଅନଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯା।
ଅଗ୍ନିବୀର ମାଧ୍ୟମରେ ନବନିଯୁକ୍ତି କରିଛନ୍ତି ବୋଲି ସେମାନେ କହୁଛନ୍ତି।
ଅଗ୍ନିବୀର କଥା କହିଲେ ଭାରତୀୟ ଜନତା ପାର୍ଟିକୁ ଦୁଃଖ ଲାଗିବ।
ହୁଁ
ଅଗ୍ନିବୀର ଯୋଦ୍ଧାମାନେ ସେମାନେ ଶହୀଦର ଦର୍ଜା ପାଉନାହାନ୍ତି, ସେମାନେ ରିଟାୟାରମେଣ୍ଟ ଫ୍ୟାସିଲିଟି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ।
ହୁଁ ହୁଁ
ଏବଂ ଯଦି ସେମାନଙ୍କୁ ଶହୀଦର ଦର୍ଜା ମିଳିବନି, ସେମାନଙ୍କୁ ଯଦି ମାନେ ପେନସନ୍ ରିଲେଟେଡ଼ ସଫଳତା ମିଳିବନି ବା ସେ ଯେଉଁ ଜିନିଷ ପାଇବା କଥା ସେମାନେ ପାଇବେ ନାହିଁ, ତାହେଲେ ସେ ଅଗ୍ନିବୀର ସ୍କିମ୍ କାହା ପାଇଁ ଆପଣମାନେ କରିଛନ୍ତି?
ହୁଁ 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 ହୁଁ।
ଆପଣ
ଏବେ ରିସେଣ୍ଟଲି ଗୋଟେ ଖୁବ୍ ଚର୍ଚ୍ଚା ହେଉଛି ବିଜୁଳି ବୃଦ୍ଧି, ମାନେ ଯେଉଁ ବିଜୁଳି ଦର ବୃଦ୍ଧିକୁ ନେଇ ଅନେକ ଚର୍ଚ୍ଚା ହେଉଛି। ମନ୍ତ୍ରୀ କହୁଛନ୍ତି ଯେ ଲୋକଙ୍କର ଦୋଷ, ଲୋକଙ୍କ ଅଭ୍ୟାସ ଖରାପ।
ନା, ଏଥିପାଇଁ ବିଜୁ ଜନତା ଦଳ ଦାୟୀ। ପ୍ରଥମେ ଆପଣ କୁହନ୍ତୁ, ଓଡ଼ିଶାରୁ ବିଜୁଳି ଉତ୍ପାଦନ ହେଉଛି, କିନ୍ତୁ ଓଡ଼ିଶା ଲୋକ କମ୍ ରେଟ୍ରେ ନ ପାଇ ଅଧିକ ରେଟ୍ରେ ପାଉଛନ୍ତି, ବାହାର ରାଜ୍ୟ କମ୍ ରେଟ୍ରେ ଦେଉଛି।
ହୁଁ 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 ହୁଁ
ତାହେଲେ ଓଡ଼ିଶାକୁ ବିଜୁଳି ଉତ୍ପାଦନରେ ଆମେ ସର୍ବାଗ୍ରେ ରଖିବା, ହୀରାକୁଦ ଆମ ପାଖରେ ଅଛି, ସବୁ ଥାଇକିରି ଆଜି କାହିଁକି ବିଜୁଳିଟି ଆମେ ପାଇପାରୁନାହିଁ?
ହୁଁ ହୁଁ ହୁଁ
ଖରାଦିନେ, ଆଜି ତ ଆମେ ଶୀତ ଦିନରେ ଅଛେ, ଖରାଦିନେ ବାରମ୍ବାର ବିଜୁଳି କାଟ ହେଉଛି, ଟାରିଫ ବୃଦ୍ଧି ହେଉଛି।
ହୁଁ ହୁଁ।
କାରଣ ହେଉଛି ସରକାର ବିଜୁଳିକୁ ପ୍ରାଇଭେଟାଇଜେସନ୍ କରିଦେଲେ।
ନାଇଁ, ମୋ ପ୍ରଶ୍ନ ଏଇଆ ଥିଲା କି ଯେ ଉପମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଏଇଆ ଥିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଇଥିବ, ଆପଣ ବୋଧେ ଦେଖିଥିବେ, ଯେ ଲୋକଙ୍କର ଅଭ୍ୟାସ ଖରାପ, ସେଥିପାଇଁ ସ୍ମାର୍ଟ ମିଟରକୁ ନେଇକି ଯେଉଁ ବବାଲ ହେଉଛି ଲୋକଙ୍କ ପାଇଁ ହେଉଛି, ସେଥିପାଇଁ ଲୋକ ଜନତା ଦାୟୀ ନା ସରକାର ଦାୟୀ?
ବେଳେବେଳେ ଯେଉଁ ମନ୍ତ୍ରୀମାନେ ମନ୍ତ୍ରୀ ହେଇଯାଆନ୍ତି ସେମାନେ ଭୁଲିଯାଆନ୍ତି ଯେ ସେମାନେ ଦିନେ ବିରୋଧୀ ଦଳରେ ଥିଲେ।
ହୁଁ ହୁଁ
ଯଦି ସ୍ମାର୍ଟ ମିଟରଟି ଲୋକଙ୍କ ଫାଇଦା ପାଇଁ ହେଉଛି, ଲୋକମାନଙ୍କୁ ବୁଝେଇଯାଉ ପ୍ରଥମେ କାହିଁକି ସ୍ମାର୍ଟ ମିଟରଟି ଲାଗିବ।
ହୁଁ ହୁଁ ହୁଁ
ଓ ସ୍ମାର୍ଟ ମିଟର ନାଁରେ ଆପଣ ଯଦି ଲୋକମାନଙ୍କୁ ଲୁଣ୍ଠନ କରିବେ, ଲୋକମାନଙ୍କ ଠାରୁ ପଇସା ରୋଜଗାର କରିବେ, ବାରମ୍ବାର ଆପଣ ଥରେ ଆସିବେ ଡିଜିଟାଲ ମିଟର ଲଗାନ୍ତୁ, ତାପରେ ଆସିବେ କହିବେ ଏ ମିଟର ଲଗାନ୍ତୁ, ତେଣୁ ଲୋକମାନେ ଲାଚାର ହେଇଯାଉଛନ୍ତି।
ହୁଁ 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 ହୁଁ
ଆପଣ ଗାଁ ଗଣ୍ଡାକୁ ଯାଆନ୍ତୁ, କାହିଁକି ଏମାନଙ୍କୁ ଲୋକ ପିଟୁଛନ୍ତି?
ହୁଁ।
କାହିଁକି ଯେଉଁମାନେ ବିଜୁଳିର ବକେୟା ଆଦାୟ କରିବା ପାଇଁ ଯାଉଛନ୍ତି ସେମାନଙ୍କୁ ପିଟୁଛନ୍ତି?
କାହାକୁ ପିଟୁଛନ୍ତି? ହୁଁ। ମାଡ଼ ହଉଛି ତାଙ୍କ ଉପରେ।
ହଁ, ତାଙ୍କୁ ମାଡ଼ ହେଉଛି, କାହିଁକିନା ସେମାନଙ୍କର କିଛି ଦୋଷ ନାହିଁ, ବ୍ୟବସ୍ଥାର ତ୍ରୁଟି ରହୁଛି।
ହୁଁ। ଇଏ ବ୍ୟବସ୍ଥା ସୁଧୁରିବ କେମିତି?
ସରକାର ଚାହିଁଲେ ସୁଧୁରିବ। ସରକାର ଲୋକମାନଙ୍କ ସହିତ ପରାମର୍ଶ କରନ୍ତୁ, ଲୋକମାନଙ୍କ ସହିତ ଆଲୋଚନା କରନ୍ତୁ, ଏବଂ ସରକାର ଯେତେବେଳେ ଆଲୋଚନା କରିବେ ତାହେଲେ ଜାଣିପାରିବେ ସମସ୍ୟାଟି କ'ଣ ରହୁଛି, ଗାଁରେ କେତେ ଘଣ୍ଟା ବିଜୁଳି କାଟ ହେଉଛି, ତାର ଉତ୍ତର ସରକାରଙ୍କ ପାଖରେ ରହିବା ଦରକାର।
ହୁଁ ହୁଁ। କଣ? ହୁଁ
ଏବଂ ବିଜୁଳି ବିଲ୍ଟି ବଢ଼ିକିରି କାହିଁ ଆସୁଛି ବାରମ୍ବାର, ତାର ଟାରିଫରେ କାହିଁକି ଚେଞ୍ଜ ହେଉଛି, ଆଉ ସେ ଆପଣଙ୍କର ରେଗୁଲେଟରୀ ଅଥରିଟି ହେଉଛି OERC, OERC ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହୁନାହିଁ।
ହୁଁ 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 କଂଗ୍ରେସର ଏ ବିଷୟରେ ଏ ନେଇ ଭୂମିକା କ'ଣ?
ଆମେ ବାରମ୍ବାର ବିଜୁଳିକୁ ନେଇ ଆନ୍ଦୋଳନ କରିଛୁ। ତେଣୁ କଂଗ୍ରେସ ଚାହିଁଲେ ଯେ କିଛି କନକ୍ଲୁଜନ ପଏଣ୍ଟ ବାହାର କରିବ ତାହା ନୁହେଁ। କଂଗ୍ରେସର କାମ ରହିବ ଏଇଆ ଯେ ଲୋକମାନଙ୍କର ସମସ୍ୟା ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବୁ।
କାହିଁକି କରିପାରିବନି କଣ? ହଁ।
ତ ଆମେ କେବଳ ଉପସ୍ଥାପନ କରିପାରିବୁ ଯେ ଲୋକମାନଙ୍କର ଅଭିଯୋଗ ଏହା ରହୁଛି, ଲୋକମାନେ ଏଇ ସମସ୍ୟାରେ ଜର୍ଜରିତ ଅଛନ୍ତି, ତ ସେସବୁ ସମାଧାନ କରିବା ପାଇଁ ଆପଣ ସରକାର ଚେଷ୍ଟା କରିବେ।
ହୁଁ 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 ନାଇଁ, ଯିଏ ଭାରତର ପ୍ରଥମ ରାଜନୈତିକ ଦଳ, ଯଦି ମୁଁ ଭୁଲ ନ କହୁଥାଏ, ଯୋଉଟା କି କଂଗ୍ରେସ, କଂଗ୍ରେସ ଚାହିଁଲେ ଏ ସମସ୍ୟାର ସମାଧାନ ହେଇପାରିବନି?
ନାଇଁ, କଂଗ୍ରେସ ତ ସରକାର ନାହିଁ ନା।
ସରକାର କେମିତି ହବ?
ସରକାରକୁ ଆସିବା ପାଇଁ ହେଲେ କଂଗ୍ରେସକୁ ସଂଖ୍ୟା ଦରକାର।
ହୁଁ ହୁଁ
ସଂଖ୍ୟା ସେତିକି ଆସିବା ପାଇଁ ହେଲେ କଂଗ୍ରେସ ସାଙ୍ଗଠନିକ ଭାବେ ସେତିକି ସୁଦୃଢ଼ ହେବା ଦରକାର।
ହୁଁ ହୁଁ ହୁଁ
ସେ ସାଙ୍ଗଠନିକ ସୁଦୃଢ଼ ହେବା ପାଇଁ ହେଲେ କଂଗ୍ରେସ ଦଳ ଭିତରେ ଗୋଟେ ମାନେ ଶକ୍ତିଶାଳୀ ମନୋଭାବ ପୋଷଣ କରିବା ପାଇଁ ପଡ଼ିବ।
ହୁଁ ଏଇ ଆମର ବର୍ତ୍ତମାନ ଆମେ ଟିକେ ଚର୍ଚ୍ଚାକୁ ଟିକେ ଗତି ଅଲଗା ଆଡ଼କୁ ନେବା ଯେ ମୁଁ କିଛି ପ୍ରଶ୍ନ, ଏଇଟା ଜନତାଙ୍କର ପ୍ରଶ୍ନ ଥିଲା, ମୁଁ ତାଙ୍କ ତରଫରୁ ଆପଣଙ୍କୁ, ଯେହେତୁ ଆପଣ କଂଗ୍ରେସ ଦଳର ମୁଖପାତ୍ର, ମୁଁ ପଚାରିବା ପାଇଁ ଚାହିଁବି, ଏହାର ଉତ୍ତର ଟିକେ ସଂକ୍ଷେପରେ ରଖିବା ପାଇଁ ମୁଁ କହିବି। ଓଡ଼ିଶାରେ କଂଗ୍ରେସ ଏତେ ବର୍ଷ ହେବ ନ ଉଠି ପାରିବାର କାରଣ କ'ଣ?
ଅନେକ କାରଣ ଅଛି, ସେଥିପାଇଁ ଆମେ ସମସ୍ତେ ଦାୟୀ।
ହୁଁ ହୁଁ
ଦୁର୍ବଳ ସଂଗଠନ, ଶକ୍ତିଶାଳୀ ନେତୃତ୍ୱର ଅଭାବ।
ମାନେ ବାସ୍ତବରେ ଯଦି ଆମେ ଅଳ୍ପ ଶବ୍ଦରେ କହିବା, କଂଗ୍ରେସ ପରାଜୟ ପାଇଁ ବାସ୍ତବରେ ଦାୟୀ କିଏ? କୌଣସି ବ୍ୟକ୍ତି ବିଶେଷ?
କଂଗ୍ରେସର ପରାଜୟ ପାଇଁ କୌଣସି ବ୍ୟକ୍ତିବିଶେଷକୁ ଦାୟୀ କରିପାରିବା ନାହିଁ, ଆମେ ସମସ୍ତେ ଦାୟୀ ହେବା, ଉପରୁ ତଳ ସ୍ତରର କର୍ମୀ, ଉପରୁ ତଳ ସ୍ତରର ନେତା।
ହୁଁ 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 ଆଚ୍ଛା, ମାନେ ଚର୍ଚ୍ଚା ହେଉଛି, ଏଇଟା ମୋ କଥା ନୁହଁ, କଂଗ୍ରେସ ପରାଜୟ ପଛରେ ଗୋଡ଼ଟଣା ନୀତି ରହିଲା ବୋଲି କୁହାଯାଉଛି।
ନାଇଁ, ଦେଖନ୍ତୁ, ରାଜନୈତିକ ଦଳରେ ପଲିଟିକାଲ ଡିଜାୟାର ଥିବା ବ୍ୟକ୍ତିବିଶେଷ ମାନେ ରହିବେ।
ହୁଁ ହୁଁ
ତେଣୁ କାହାର ଆଶା ଥିବ ମୁଁ କ'ଣ ପଦପଦବୀ ପାଇବି, ତେଣୁ ଲୋକଙ୍କ ପ୍ରତିଟି ରାଜନୈତିକ ଦଳରେ ଏଇଟା ଥାଏ।
ହୁଁ
ମୁଁ ଅନୁଭବ କରିପାରୁନି ଯେ କେବଳ ସେଇ ଗୋଟିଏ କାରଣ ଅଛି ବୋଲି, ଅନେକ କାରଣ ଅଛି।
ହୁଁ ହୁଁ ବର୍ତ୍ତମାନ କଂଗ୍ରେସ ଓଡ଼ିଶାରେ ମୁରବୀ ଶୂନ୍ୟ ବୋଲି କୁହାଯାଉଛି। କଂଗ୍ରେସ ସଭାପତି ଦଳ ନୁହଁ, ନିଜ ପଦ ପାଇଁ ଅଧିକା ଲଢ଼ନ୍ତି, ନିଜ ପଦକୁ ବଡ଼ ବୋଲି ଭାବନ୍ତି। ୟାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ?
ନାଇଁ, ମୁଁ କହିବି ଏ ପ୍ରଶ୍ନର ଉତ୍ତରରେ ଯେ ଯେ ପର୍ଯ୍ୟନ୍ତ ଦଳର ନେତାମାନେ ପ୍ରଥମେ ଦଳ ପ୍ରତି ସମର୍ପିତ ମନୋଭାବ ରଖି କାମ କରିବେ ଏବଂ ପଦଠାରୁ ଉପରେ ରହି ଦଳ ପାଇଁ କାମ କରିବେ, ତାହେଲେ କଂଗ୍ରେସ ଶକ୍ତିଶାଳୀ ହେଇପାରିବ, ନିଶ୍ଚିନ୍ତ ହେଇପାରିବ।
ହୁଁ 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 ନିଶ୍ଚିତ ଭାବରେ ହେଇପାରିବ। ବର୍ତ୍ତମାନ ମୁଁ ପଚାରିବା ପାଇଁ ଚାହିଁବି ଯେ ବିଗତ ସରକାର ଆଉ ବର୍ତ୍ତମାନ ସରକାର, ଦୁଇଟି ସରକାର ଭିତରେ ଗୋଟିଏ ନବୀନ ସରକାର ଆଉ ଗୋଟେ ମୋହନ ସରକାର, କେଉଁ ସରକାରଟି ଆପଣଙ୍କ ହିସାବରେ ଭଲ?
ନାଇଁ, ନବୀନ ପଟ୍ଟନାୟକଙ୍କ ସରକାର ଓ ମୋହନ ମାଝୀଙ୍କ ସରକାରରେ ସେମିତି କୌଣସି ପରିବର୍ତ୍ତନ ହେଇନାହିଁ।
ହୁଁ ହୁଁ
ସରକାର ବଦଳିଛି କିନ୍ତୁ ବ୍ୟବସ୍ଥା ବଦଳିନି। ଯାହା ସେ ସରକାର ସମୟରେ ଥିଲା ଆଜି ବି ସେ ସମୟରେ।
ଯଦି ମୁଁ ଆପଣଙ୍କୁ ଚୟନ କରିବାକୁ କୁହେ, ମୋହନ ନା ନବୀନ?
ନାଇଁ, ମୁଁ ଜାନକୀ ପଟ୍ଟନାୟକଙ୍କ ସରକାରକୁ ଅଧିକ ମାର୍କ ଦେବି, କାହିଁକି ନା ସେ 1000 ଦିନରେ 1000 କୋଟିରେ 1000 ଶିଳ୍ପ କରିବେ।
ନାଇଁ, ମୋ ଅପସନ୍ ଦୁଇଟି ଅଛି, ମୋହନ ନା ନବୀନ?
ନାଇଁ, ମୋତେ କାହିଁ ଲାଗୁନି ଦୁଇ ଦଳ ଭିତରୁ କେହି ଦୁଇଟି ଯାକ ସରକାର ସେମିତି ଲୋକଙ୍କ ପାଇଁ କୌଣସି ଆଖି ଦୃଶିଆ କାମ କରୁଛନ୍ତି ଯାହାଙ୍କୁ ମୁଁ ଚୁଜ୍ କରିବି ବୋଲି।
ହଁ, ନା ଆପଣ ଏମିତି ଏଇଥିପାଇଁ ଉତ୍ତର ରଖିବାକୁ ଚାହୁଁନାହାନ୍ତି ତ ଯେ ଆଗକୁ ଆପଣଙ୍କର ରାଜନୈତିକ କ୍ୟାରିୟର ଅଛି, ଆପଣ ହେଇପାରେ ଦଳ ପରିବର୍ତ୍ତନ କରିପାରନ୍ତି।
ନାଇଁ, ରାଜନୈତିକ ଦଳ ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନାହିଁ, କାହିଁକିନା ଆମେ ଯେତେ ଆଜିର ବୟସ ମୋର ଯେତିକି, ମୁଁ ଛୋଟବେଳୁ ଏପର୍ଯ୍ୟନ୍ତ କଂଗ୍ରେସ ସରକାର ଦେଖିନି, ତଥାପି କଂଗ୍ରେସ ଦଳରେ ଅଛି।
ହୁଁ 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 କଂଗ୍ରେସ କ'ଣ ପୁଣି ଥରେ ଓଡ଼ିଶାରେ ଅଣ୍ଟା ସଳଖି ପାରିବ?
ତେଣୁ ନିଶ୍ଚିନ୍ତ କରିପାରିବ,
କରିପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ କରିପାରିବ। ସେଥିପାଇଁ ମେହନତ କରିବା ପାଇଁ ପଡ଼ିବ, ଆଉ ସେଥିପାଇଁ ଗୋଟେ ବଡ଼ ସାଂଗଠନିକ ପୁନର୍ବିନ୍ୟାସର ଆବଶ୍ୟକତା ଅଛି, ଯାହା ଏବେ ଚାଲିଛି।
ହୁଁ ହୁଁ ଟୋଟାଲ ସବୁ ତେହେସ ନେହେସ କରିକି ମୂଳରୁ ଆରମ୍ଭ କରିବାକୁ ପଡ଼ିବ।
ପୁରା ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର ଏବଂ ଯେଉଁ ଲିଡରସିପ୍ଟି ଆଜି ନେବ ସେ 20-30 ବର୍ଷ ପର୍ଯ୍ୟନ୍ତ କଂଗ୍ରେସର ନେତୃତ୍ୱ ନେବ ଓଡ଼ିଶାରେ, ସେଭଳି ନେତୃତ୍ୱ।
ହୁଁ ମୁଖିଆ ବିହୀନ କଂଗ୍ରେସ କେମିତି ଚାଲିଛି?
ନାଇଁ, ମୁଖିଆ ବିହୀନ ବୋଲି ଆପଣ କହିପାରିବେ ନାହିଁ। ଆମର ଷ୍ଟିୟରିଂ କମିଟି ଏବେ ଅଛି, ଯେଉଁମାନେ ଆମେ କାର୍ଯ୍ୟକ୍ରମ ମଧ୍ୟ କରୁଛୁ।
ହୁଁ ହୁଁ ହୁଁ
ନାଇଁ, କଂଗ୍ରେସର ମୁରବୀ ନାହାନ୍ତି ଏବେ କେହି, ଏଇଟାକୁ ଆମେ ମାନିବୁ, କିନ୍ତୁ ତା ଖୁବ୍ ଶୀଘ୍ର ହୁଏତ ଏନି ମୁମେଣ୍ଟରେ ହେଇଯାଇପାରେ।
ହୁଁ ହୁଁ କେବେ ମିଳିବେ ମୁଖିଆ, କେବେ ମିଳିବେ? ଏଇଟା ଆମେ ଅନେକ ସମୟ ଧରି ଶୁଣି ଆସୁଛୁ ଯେ କଂଗ୍ରେସ।
ଏ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି, ଅପେକ୍ଷା କରନ୍ତୁ।
ହଁ।
ଗୋଟେ ଭଲ ରେଜଲ୍ଟ ପାଇବା ପାଇଁ ହେଲେ ଅପେକ୍ଷା କରିବା ପାଇଁ ପଡ଼େ।
ହୁଁ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି କ'ଣ?
ଦେଖନ୍ତୁ, ପ୍ରଥମେ ଆମର ନୂଆ ପିସି ସଭାପତି ଘୋଷଣା ହେବ, ତାପରେ ଆମର ସଂଗଠନରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେବ ଏବଂ ସାଙ୍ଗଠନିକ କାର୍ଯ୍ୟ କରିସାରିଲା ପରେ ଆମେ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ କର୍ମକର୍ତ୍ତା ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କୁ ଜୋଶ ଦେବା ପାଇଁ ଚାରୋଟି ରିଜନରେ ଆମେ କାମ କରିବୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ହୁଁ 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 ହୁଁ
ତାପରେ ସାଙ୍ଗଠନିକ କାର୍ଯ୍ୟ ସହିତ ପଲିଟିକାଲ କାମ ଅତି କ୍ଷିପ୍ର ଗତିରେ ଯେଉଁ ଚାଲିଥିଲା ଅତି ଜୋରସୋରରେ ଚାଲିବ।
ହୁଁ 2029 ନିର୍ବାଚନ ପାଇଁ ଆପଣଙ୍କର ଦଳର ସାଙ୍ଗଠନିକ ଚିନ୍ତାଧାରା କ'ଣ ରହିଛି?
ଦେଖନ୍ତୁ, 2024 ନିର୍ବାଚନ ଏବେ ସରିଛି। 24 ନିର୍ବାଚନରେ ମଧ୍ୟ ଲୋକ ଆମେ 9ରୁ 14 କରିଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଯଦି ଆମେ କାମ କରିବା, ତାହେଲେ ଏ 14ଟା 100 ମଧ୍ୟ ହେଇପାରିବ।
ଅନେକ ସମୟରେ କଂଗ୍ରେସ ଅଭିଯୋଗ କରେ, ଅଭିଯୋଗଟି ହେଉଛି ବିଜେଡି ବିଜେପି ଯୁବକଙ୍କ ବିକାଶ ବିରୋଧୀ। ଏକଥା ଆପଣ ବି ଭାବୁଛନ୍ତି କି?
ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହଉ କି ବିଜୁ ଜନତା ଦଳ ହଉ, ଏମାନେ ସମସ୍ତେ ଯୁବକଙ୍କର କଥା କୁହନ୍ତି। ସମସ୍ତେ କୁହନ୍ତି ଯେ ଯୁବ ଶକ୍ତି ହେଉଛନ୍ତି ରାଷ୍ଟ୍ର ଶକ୍ତି। କିନ୍ତୁ ଯୁବ ଶକ୍ତି ପାଇଁ ଯେତିକି କାର୍ଯ୍ୟ କରିବା କଥା ହେଇନାହିଁ। ଓଡ଼ିଶାର ଯୁବକଙ୍କର ଭାଗ୍ୟ ଆଉ ଭବିଷ୍ୟତ ଏବେ କୋଉଠି? ଆନ୍ଧ୍ରର ଇଟାଭାଟି ଓ ସୁରଟର ସୂତାକଳ। 30 ଲକ୍ଷରୁ ଅଧିକ ଯଦି ଯାଇକିରି ଆମେ ବାହାର ରାଜ୍ୟରେ, ବାହାର ଦେଶରେ କାମ କରୁଛନ୍ତି, ତାହେଲେ ଓଡ଼ିଶାର କୁଶଳୀ ଲୋକମାନଙ୍କ ପାଇଁ ବ୍ୟବସ୍ଥାର ଅଭାବ ଅଛି ଏଠି। ସେ ବ୍ୟବସ୍ଥାଟିଏ ଯଦି ସରକାର କରିପାରିଥାନ୍ତେ, ସେ 24 ବର୍ଷର ସରକାର ହଉ କିମ୍ବା ଆଜିର ସରକାର ମଧ୍ୟ କହିଥିଲା ଆମେ ଦାଦନ ମୁକ୍ତ ଓଡ଼ିଶା କରିବୁ, କିନ୍ତୁ ଏବେ ବି ଦାଦନ ଯୁକ୍ତ ଓଡ଼ିଶା ଚାଲିଛି।
ଏବେ ତାଙ୍କର ଗୋଟେ ପ୍ରତିକ୍ରିୟା ମୁଁ ଶୁଣିଥିଲି ବିଜେପିର ମନ୍ତ୍ରୀଙ୍କର ଯେ ରୋଜଗାର ପାଇଁ ବ୍ୟବସ୍ଥା ଚାଲିଛି, ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ମିଳିବ ଆଉ ଅନେକ ନିଯୁକ୍ତି ସୃଷ୍ଟି କରାଯାଉଛି।
କେବଳ ଭୁବନେଶ୍ୱରରେ ଚିକମିକ ଲାଇଟ୍ ଲଗେଇ ଦେଇକି ବଡ଼ ବଡ଼ ଇଭେଣ୍ଟ କରିଦେଲେ ରୋଜଗାର ଆସିବ ନାହିଁ। ମେକ୍ ଇନ୍ ଓଡ଼ିଶା ପ୍ରଥମ ସଂସ୍କରଣ ହେଇଛି, ଦ୍ୱିତୀୟ ସଂସ୍କରଣ ହେଇଛି, ତୃତୀୟ ସଂସ୍କରଣ ହେଇଛି, ତାର ନାଁ ବଦଳିଆ ଯାଇକି ଏବେ ଉତ୍କର୍ଷ ଓଡ଼ିଶା କରାଯାଇଛି। କିନ୍ତୁ ଭାଗ୍ୟ ଆଉ ଭବିଷ୍ୟତରେ କିଛି ପରିବର୍ତ୍ତନ ହଉନି ଓଡ଼ିଶାର ଯୁବକଙ୍କର।
କ'ଣ କଲେ ହେଇପାରିବ?
ଦେଖନ୍ତୁ, ଓଡ଼ିଶାରେ ଟୁରିଜିମର ଗୋଟେ ବଡ଼ ସୁଦୀର୍ଘ ବେଳାଭୂମି ଅଛି।
ଟୁରିଜିମ ପାଇଁ ଆମର ନିର୍ମଳା ସୀତାରମଣ କହିଛନ୍ତି ଯେ ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ଦିଆଯିବ ବୋଲି।
ସେ ଗୋଟିଏ ମାତ୍ର ଭଲ କାମ କରିଛନ୍ତି ନିର୍ମଳା ସୀତାରମଣ ଯେ ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ ଦେଇଛନ୍ତି। କିନ୍ତୁ ବିହାରକୁ କେତେ ସ୍ପେଶାଲ ପ୍ୟାକେଜ ଆନ୍ଧ୍ରକୁ ଦେଇଛନ୍ତି, ତାହାକୁ ଯଦି ଓଡ଼ିଶାକୁ ମିଳନ୍ତା ତାହେଲେ ଓଡ଼ିଶା ପ୍ରତିଟି କ୍ଷେତ୍ରରେ ସଶକ୍ତ ହୁଅନ୍ତା। ଆଉ ପୂର୍ବୋଦୟରୁ ଯେଉଁ କହୁଛନ୍ତି ଭାରତର ଉଦୟ ହେବ ବୋଲି, ତାହେଲେ ହେଇପାରନ୍ତା। କିନ୍ତୁ ଓଡ଼ିଶାକୁ ବାରମ୍ବାର ଅବହେଳା କରୁଛନ୍ତି ମୋଦି ସରକାର।
କ'ଣ ପାଇଁ ଅବହେଳା କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେ କ'ଣ ପାଇଁ ଅବହେଳା କରୁଛନ୍ତି ସେଟା ତାଙ୍କର କଥା, କିନ୍ତୁ ଓଡ଼ିଶାକୁ ତ ଅବହେଳା କରାଯାଉଛି। ଓଡ଼ିଶାର ୱାଟଲିୟର ଡିଭିଜନଟିକୁ ବିଶାଖାପାଟଣାକୁ ନିଆଯାଉଛି କାହିଁକି? କାହା ସ୍ୱାର୍ଥ ପାଇଁ? ରେଳମନ୍ତ୍ରୀ ତ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟସଭାରେ, ତାହେଲେ ଓଡ଼ିଶାରେ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ କରାଯିବ, ହେଇପାରୁନି କାହିଁକି? ବଲାଙ୍ଗୀର ପ୍ରକଳ୍ପଟି କାହିଁକି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ?
ଯଦି କଂଗ୍ରେସ ବର୍ତ୍ତମାନ ସରକାରରେ ଥାନ୍ତା, ଓଡ଼ିଶା ପାଇଁ କ'ଣ କ'ଣ ସବୁ କରାଯାଇଥାନ୍ତା?
ଦେଖନ୍ତୁ, କଂଗ୍ରେସ ଆଜି ଆପଣ ଦେଖିବେ ହୀରାକୁଦ, ପାରାଦୀପ ବନ୍ଦର ଠାରୁ ଲଗେଇ ଯେତେ ସବୁ ପୁରୁଣା ଶିଳ୍ପ ହୋଇଛି ତାହା ସବୁ କଂଗ୍ରେସ ସରକାର ସମୟରେ ହେଇଛି। ଜାନକୀ ବାବୁଙ୍କ ସମୟରେ 1000 ଦିନରେ 1000 କୋଟିରେ 1000 ଶିଳ୍ପ। ଆପଣ ମଞ୍ଚେଶ୍ୱର ଯାଆନ୍ତୁ ଦେଖିବେ, ଓଡ଼ିଶାର ବିଭିନ୍ନ ଜାଗାକୁ ଯାଆନ୍ତୁ, ସେ ଥିଲା। କିନ୍ତୁ ତାକୁ ରକ୍ଷଣାବେକ୍ଷଣ ଏଇ ଭାରତୀୟ ଜନ ସରି ବିଜୁ ଜନତା ଦଳ ସରକାର ସମୟରୁ ବନ୍ଦ ହେଇଯାଇଛି।
ସେ ଶିଳ୍ପ ସବୁ କେବେଠୁ ବନ୍ଦ ହେଲାଣି?
2000 ମସିହା ପରଠାରୁ ଦେଖିବେ ଅନେକ ଶିଳ୍ପ ବନ୍ଦ ହେଇଯାଇଛି।
ଆଚ୍ଛା ନଳିନୀ ବାବୁ, ଶିଳ୍ପ କଥାରୁ ମନେ ପଡ଼ିଲା, ନିର୍ବାଚନ ସମୟରେ ମଧ୍ୟ ଚର୍ଚ୍ଚା କରାଯାଉଥିଲା, ନିର୍ବାଚନ ପରେ ପରେ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ଆମ ଓଡ଼ିଶାରେ ଆଖୁ ଚାଷ ବହୁତ ପରିମାଣରେ କରାଯାଏ, ଚିନି କଳ ଅନେକ ଜାଗାରେ ବନ୍ଦ ପଡ଼ିଛି। ଏହାକୁ ନେଇକି ପୁଣି ଥରେ ପୁନରୁତ୍ଥାନ କରିବା ପାଇଁ ବିଜେପି ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ତାର କାମ ଚାଲିଛି ବୋଲି କହୁଛନ୍ତି। ଏଇ ଘଟଣାକୁ ନେଇ, ଏଇ ଯେଉଁ ବିଷୟକୁ ନେଇକି ଆପଣଙ୍କର ମତ କ'ଣ, ଯେ ଚିନି କଳ ଖୋଲିବ ନା ଖୋଲିବନି?
ନିଶ୍ଚିତ ଭାବରେ କୃଷି ଭିତ୍ତିକ ଶିଳ୍ପର ଆବଶ୍ୟକତା ଓଡ଼ିଶା ପାଇଁ ଅଛି। ଓଡ଼ିଶାର 70ରୁ 80 ଭାଗ ଲୋକ ହେଉଛନ୍ତି କୃଷି ଉପରେ ନିର୍ଭରଶୀଳ। ତେଣୁ କୃଷିଭିତ୍ତିକ ଶିଳ୍ପ ହିସାବରେ ଆପଣ ଯଦି କହିଲେ ଆଖୁ ଚାଷ ନିହାତି ଭାବେ ଗୋଟେ ବଡ଼ ଶିଳ୍ପ ଆମର ହେବ। ଏବଂ ବରଗଡ଼ରେ ଗୋଟେ ଚିନିକଳ ଥିଲା, ସେ ଚିନିକଳ କଂଗ୍ରେସ ସରକାର ସମୟରେ ହେଇଥିଲା। ଆପଣ ସୂତାକଳ ଯାଆନ୍ତୁ, ଜଗତସିଂହପୁରରେ ଥିଲା,
ପୋଲସରାରେ ମଧ୍ୟ ଗୋଟେ ଚିନି କଳ ଅଛି ବୋଧେ,
ପୋଲସରାରେ ମଧ୍ୟ ଥିଲା, ଆଜି ମଧ୍ୟ ତାହା ରୁଗ୍ଣ ଅବସ୍ଥାରେ ଅଛି। ତେଣୁ ଯେଉଁ ସବୁ ଶିଳ୍ପ ତିଆରି ହେଇଥିଲା, ଗଢ଼ି ଉଠିଥିଲା, ତାକୁ ଆଗେଇ ନେବାର ଦାୟିତ୍ୱ ଥିଲା ତାପରେ ଯିଏ ସରକାରକୁ ଆସିଛନ୍ତି। ତେଣୁ ସେ ତାକୁ ସଠିକ ଢଙ୍ଗରେ ନେଇପାରିନାହାନ୍ତି, ଯାହାଫଳରେ ଦେଖିବେ ସେ ଶିଳ୍ପ ଗୁଡ଼ିକ ବନ୍ଦ ହେଇ ପଡ଼ିଲା। ଶୀତଳ ଭଣ୍ଡାର ଆଉ ନୂଆ ତିଆରି ହେଇପାରିଲା ନାହିଁ। ଆପଣ ଦେଖିବେ ମଣ୍ଡିର ଅବ୍ୟବସ୍ଥା ରହିଲା। ତେଣୁ ସେଥିପାଇଁ କୃଷକଟିଏ ବିମୁଖ ହେଉଛି କୃଷି କାର୍ଯ୍ୟ କରିବା ପାଇଁ।
ଅନେକ ସମୟରେ ଚର୍ଚ୍ଚା କରାଯାଏ ଯେ ଯଦି ନବୀନ ଆଗ ଭଳି ଆକ୍ଟିଭ ଥାନ୍ତେ, ନିର୍ବାଚନ ପରେ ବର୍ତ୍ତମାନ ଯେମିତି ଆକ୍ଟିଭ ହେଇଯାଇଛନ୍ତି ବୋଲି ଲୋକେ କହୁଛନ୍ତି ଯେ ନବୀନ ଏବେ ବହୁତ ସତେଜ ହେଇଯାଇଛନ୍ତି ଆଉ ନିଜେ ସାମ୍ନା କରୁଛନ୍ତି ପ୍ରତ୍ୟେକଟି କଥାକୁ, ପ୍ରତ୍ୟେକଟି ବିଷୟବସ୍ତୁକୁ ସାମ୍ନା କରୁଛନ୍ତି। ଯେତେବେଳେ ପ୍ରଥମ କରିକି ଆସିଥିଲେ, ଯେତେବେଳେ ଓଡ଼ିଆ ଆଦୌ ଶିଖିନଥିଲେ, ଆଦୌ ଜାଣିନଥିଲେ, ସେତେବେଳେ ଯେମିତି ଆକ୍ଟିଭ ଥିଲେ ଏବେ ସେମିତି ହେଇଯାଇଛନ୍ତି ବୋଲି ଲୋକେ କହୁଛନ୍ତି। ମଝିରେ ଏଇ ବିଗତ ନିର୍ବାଚନ ସମୟର କଥା ଯଦି ଆପଣ ଧରିବେ, ପାଣ୍ଡିଆନ ବାବୁ କୁଆଡ଼େ ବିଜେଡ଼ିକୁ ହାଇଜାକ୍ କରିନେଇଥିଲେ।
ଏଇଟା ସତ୍ୟ। ବିଜୁ ଜନତା ଦଳ ପାଣ୍ଡିଆନ ଜନତା ଦଳ ହେଇଯାଇଥିଲା 2024 ନିର୍ବାଚନ ପୂର୍ବରୁ। ପ୍ରତିଟି ରାଜନୈତିକ ସଭାରେ ନବୀନ ବାବୁଙ୍କର ଯେତିକି ବଡ଼ ଫଟୋ ଲାଗୁଥିଲା, ପାଣ୍ଡିଆନ ବାବୁଙ୍କର ମଧ୍ୟ ସେତିକି ବଡ଼ ଫଟୋ ଲାଗୁଥିଲା। ସେଥିପାଇଁ ତ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର ନାଁ କହିକି ସରକାରକୁ ଆସିଛି।
ଆଚ୍ଛା, ବାସ୍ତବରେ ସେ ଓଡ଼ିଆ ଅସ୍ମିତା କଥାଟି ଯୋଉ କହିଲେ, ଓଡ଼ିଆ ଅସ୍ମିତାଟି କ'ଣ? ଆପଣଙ୍କ ବୁଝିବା ଶକ୍ତି ହିସାବରେ ଓଡ଼ିଆ ଅସ୍ମିତାଟି କ'ଣ?
ଦେଖନ୍ତୁ, ଯିଏ ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ରହିବ, ଓଡ଼ିଆ କଳା ସାହିତ୍ୟ ସଂସ୍କୃତି ସହିତ ରହିବ ଏବଂ ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି କଥା ଚିନ୍ତା କରିବ, ସିଏ ଓଡ଼ିଆ ଅସ୍ମିତାଟା କ'ଣ ଜାଣିପାରିବ।
ହୁଁ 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 ହୁଁ
ତେଣୁ ଓଡ଼ିଆ ଅସ୍ମିତା କେବଳ ଗୋଟେ ଶବ୍ଦ ନୁହେଁ, ସିଏ ହେଉଛି ପ୍ରତିଟି ଓଡ଼ିଆଙ୍କର ଗୋଟେ ଭାବାବେଗ।
ହୁଁ ହୁଁ
ସେ ଭାବାବେଗକୁ ଆଘାତ କରୁଥିଲା ବିଜୁ ଜନତା ଦଳ।
ହୁଁ
ବାରମ୍ବାର ସବୁ ଜିନିଷକୁ ଦେଖିବେ, ତାମିଲନାଡ଼ୁରୁ ଆସୁଥିଲା ବଡ଼ ବଡ଼ କଣ୍ଟ୍ରାକ୍ଟର, ତାମିଲ କଣ୍ଟ୍ରାକ୍ଟର ଓଡ଼ିଶାରେ କାମ କରୁଥିଲେ।
ହୁଁ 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 ହୁଁ
ପ୍ରତିଟି ଜିନିଷ ଝୋଟ ବ୍ୟାଗ୍ ତାମିଲନାଡ଼ୁରୁ ଆସୁଥିଲା। ତେଣୁ ଓଡ଼ିଶାକୁ ଉନ୍ନତି ନ କରିବା ପରିବର୍ତ୍ତେ ବାହାର ରାଜ୍ୟର ଗୋଟେ ଆମଦାନୀ କରୁଥିବା ଜିନିଷଟିକୁ ଆମ ଉପରେ ନିର୍ଭରଶୀଳ କରାଦିଆଯାଇଥିଲା, ଯାହାଫଳରେ
ହୁଁ। ଆଚ୍ଛା, ବର୍ତ୍ତମାନ ଯୋଉ ସରକାର ଚାଲିଛି, ମୋହନ ସରକାର, ଲୋକ କହୁଛନ୍ତି ନା ତାଙ୍କ ଦଳ କହୁଛି, ଏଇଟା ତ ଦ୍ୱନ୍ଦ୍ୱ ଭିତରେ, ମୁଁ ମଧ୍ୟ କନଫର୍ମ ନୁହେଁ। ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ମୁହଁରୁ, ଆପଣ ଜଣେ ବିରୋଧୀ ଦଳ, ସେଣ୍ଟରରେ ଆପଣ ବିରୋଧୀ ଦଳ ହିସାବରେ ଅଛନ୍ତି, ଏଠି ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି। ଲୋକଙ୍କ ମତରେ ଇଏ ହେଉଛନ୍ତି ଲୋକ ସରକାର ବା ଲୋକଙ୍କ ସରକାର, କିନ୍ତୁ ଆପଣଙ୍କ ଦଳ କହୁଛି କି ଜୁମଲା ସରକାର। ଏହାର କାରଣ କ'ଣ?
ଦେଖନ୍ତୁ, ଯେତେବେଳେ ଆପଣମାନେ ରାଜନୈତିକ ଦଳ ହିସାବରେ ନିର୍ବାଚନକୁ ଯାଆନ୍ତି ଏବଂ ନିର୍ବାଚନରେ କିଛି ପ୍ରତିଶ୍ରୁତି ଦିଅନ୍ତି, ତାକୁ ପାଳନ କରନ୍ତି ନାହିଁ ଏବଂ ଆପଣଙ୍କ ଭାଷାରେ ଆପଣ କୁହନ୍ତି ଓ ତ ଜୁମଲା ଥା, ସେଥିପାଇଁ ଆମେ କହୁଛୁ ଜୁମଲା ସରକାର।
ହୁଁ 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 ହୁଁ। କିଏ କୁହନ୍ତି ଏଇଟା ଜୁମଲା ଥିଲା ବୋଲି?
ନିଜେ ଅମିତ ଶାହା କହିଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଯେ 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ କାହିଁକି ଆସିଲାନି, ସେତେବେଳେ ସେ କହିଲେ ଓ ତ ଜୁମଲା ଥା।
ହୁଁ ହଁ ହୁଁ
ତେଣୁ ଯେତେବେଳେ ବଡ଼ ବଡ଼ ପାଟିରେ ଆପଣ ଚିଲେଇକିରି କହୁଥିଲେ କଳାଧନ ବାହାରେ ଅଛି, କଳାଧନକୁ ଆମେ ନେଇ ଆସିବୁ, ଯଦି କଳାଧନକୁ ଆମେ ବାଣ୍ଟିବୁ ତାହେଲେ 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ତାହେଲେ କଳାଧନ ଯଦି ଏତେ ଲୋକଙ୍କ ପାଖରେ ଥିଲା, କଂଗ୍ରେସର ବଡ଼ ବଡ଼ ନେତାଙ୍କ ନାଁରେ ଆପଣ ଅଭିଯୋଗ ଆଣୁଥିଲେ ଯେ କଳାଧନ ଅଛି, କ'ଣ 11 ବର୍ଷ ହେଲାଣି ଟଙ୍କାଟିଏ କଳାଧନ ଆପଣ ପାଇପାରିଲେ ନାହିଁ?
ହୁଁ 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 ହୁଁ
ତାହେଲେ ଯଦି ସେ ମିଛ ପ୍ରତିଶ୍ରୁତି ଆପଣ ଦେଇଥିଲେ, ସେଥିପାଇଁ ଆପଣ ଦେଶବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବେ କି ନାହିଁ?
ହୁଁ। ସେ କହୁଛନ୍ତି ଆମେ ଡିମନିଟାଇଜେସନ କଲା ପରେ ବହୁତ କଳାଧନ ଆମେ ଫେରି ପାଇଛୁ ବୋଲି।
99% କରେନ୍ସି ବ୍ୟାକ୍ କଲା ଆରବିଆଇକୁ, ତାହେଲେ କଳାଧନ କୁଆଡ଼େ ଗଲା? ଯଦି କଳାଧନ ଯାଇଥିଲା, ସେ କଳାଧନ ରଖିଥିବା ବ୍ୟକ୍ତିବିଶେଷଙ୍କ ଲିଷ୍ଟ ଦେଉ ସରକାର, କାହାକୁ ଆରେଷ୍ଟ କରିଛନ୍ତି କଳାଧନରେ?
ହୁଁ ହୁଁ
ମିଛରେ କାହିଁକି କୁହାଗଲା ଯେ ମନମୋହନ ସିଂଙ୍କର ଏତିକି କଳାଧନ ଅଛି, ରାହୁଲ ଗାନ୍ଧୀଙ୍କର ଅଛି, ସୋନିଆ ଗାନ୍ଧୀଙ୍କର ଅଛି?
ହୁଁ। ସତରେ କ'ଣ ରାହୁଲ ଗାନ୍ଧୀଙ୍କ ପାଖରେ ଟଙ୍କା ନାହିଁ?
ଯଦି ଆମ ପାଖରେ ପଇସା ଥାନ୍ତା ତା ଆମେ ନିର୍ବାଚନ ସମୟରେ ଆପଣମାନେ ଦେଖିନଥାନ୍ତେ ଆମ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଗଲା।
ହୁଁ
ଗଣତନ୍ତ୍ରରେ ବିରୋଧୀ ଦଳର ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଫ୍ରିଜ୍ କରିଦେଉଥିଲେ, କାହିଁକି କରୁଥିଲେ?
ହୁଁ।
କାହିଁକି ନା ଟଙ୍କା ନ ପାଆନ୍ତୁ। ଯଦି ଆମ ପାଖରେ ଟଙ୍କା, କଂଗ୍ରେସର ଆକାଉଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିଲା, ପ୍ରତ୍ୟେକ ନେତାଙ୍କର ନୁହେଁ, କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଥିଲା, ପାର୍ଟି ଫଣ୍ଡସ୍ ଯେଉଁଠି ଆମର ଥାଏ, ଯେଉଁଠୁ ଆମେ କ୍ୟାଣ୍ଡିଡେଟ୍କୁ ପଇସା ଦେଉ, ନିର୍ବାଚନ ପରିଚାଳନା ପାଇଁ ପଇସା ଦେଉ, ଯେଉଁଠି ଆମେ ପ୍ରଚାର ପାଇଁ ପଇସା ଦେଉ, ସେ ଆକାଉଣ୍ଟକୁ ଆଜ୍ଞା ସବୁ ଫ୍ରିଜ୍ କରିଦିଆଗଲା।
କାହା କାହାର ଆକାଉଣ୍ଟକୁ ଫ୍ରିଜ୍ କରାହେଇଥିଲା? ପ୍ରତ୍ୟେକଟି ନେତାଙ୍କର ଆକାଉଣ୍ଟକୁ ଫ୍ରିଜ୍ କରା, ପାର୍ଟି ଫଣ୍ଡିଂ। ହଁ ହଁ ହଁ। ହୁଁ। କ୍ୟାଣ୍ଡିଡେଟକୁ ପଇସା ଦିଆଯାଏ ପାର୍ଟି ତରଫରୁ ନିର୍ବାଚନ ଲଢ଼ିବା ପାଇଁ?
ନିଶ୍ଚିନ୍ତ ଭାବେ ଯାହା ଆମର ଗାଇଡ଼ଲାଇନ୍ ଅଛି, ଇଲେକ୍ସନ୍ କମିଶନଙ୍କ ଗାଇଡ଼ଲାଇନ୍ ହିସାବରେ ଯେତିକି ଟଙ୍କା ଖର୍ଚ୍ଚ କରାଯିବ, ସେଥିପାଇଁ ପାର୍ଟି ହିସାବରେ ଯେତିକି ଫଣ୍ଡସ୍ ଦିଆଯିବା କଥା, ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ।
ହୁଁ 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 ହୁଁ। ପାର୍ଟି ଯେତିକି ଦିଏ ସେତିକିରେ ନିର୍ବାଚନ ଲଢ଼ିବା ହେଇଯାଏ ନା ହାତରୁ ଖର୍ଚ୍ଚ କରିବାକୁ ପଡ଼େ ଜିତନ୍ତି?
ନାଇଁ, ଆଜି ଯେତେବେଳେ ଆପଣ ଟ୍ରେଣ୍ଡ ସେଟ୍ ଦେଖିବେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର, ଇଏ ତ ମାନେ କେତେ ଗୁଣା ଅଧିକ ଯେ ତାର ହିସାବ କରିହେବନି।
ହୁଁ।
କଂଗ୍ରେସ ପାଖରେ ପଇସା ନାହିଁ ବୋଲି ତ କଂଗ୍ରେସ ନିର୍ବାଚନରେ ଏମିତି ଶୋଚନୀୟ ଭାବେ ପରାଜୟ ବରଣ କଲା। ଯଦି ପଇସା କଂଗ୍ରେସ ପାଖରେ ପଇସା ନାହିଁ, ଆମେ କ୍ୟାଣ୍ଡିଡେଟ୍କୁ ପଇସା ଦେଇପାରିଲୁନୁ, ଆମର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଗଲା।
କଂଗ୍ରେସ ପାଖରେ ପଇସା ନାହିଁ। ହୁଁ ହୁଁ।
ଏବଂ ଯେତେ ସବୁ ବଡ଼ ବଡ଼ କମ୍ପାନୀ ଅଛି, ସେମାନେ ଫଣ୍ଡସ୍ କାହାକୁ ଦେଉଛନ୍ତି ଆପଣ ଦେଖିଲେ ନା ଯେତେବେଳେ?
ମଝିରେ ଗୋଟେ ଫଟୋ ଭାଇରାଲ ହେଇଥିଲା, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭାରତର ବିଶିଷ୍ଟ ଶିଳ୍ପପତି ଭେଟିବାକୁ ଯାଇଥିଲେ।
ନାଇଁ, ସେମିତି କୌଣସି ଫଟୋ ଆସିନଥିଲା, କେବଳ ଏହା ଚର୍ଚ୍ଚା ହେଇଥିଲା, ଗୋଟେ ଗୁଜବ କଥା ହେଇଥିଲା।
ହୁଁ ହୁଁ।
ମୁକେଶ ଅମ୍ବାନୀ ଯାଇଥିଲେ ତାଙ୍କର ଇନଭାଇଟେସନ୍ କାର୍ଡ଼ ନେଇକରି।
ନାଇଁ, ଫଟୋଟି ଭାଇରାଲ ହେଇଥିବାର ମୁଁ ମଧ୍ୟ ଦେଖିଛି। ହେଇପାରେ ସେଟା ଏଆଇ ଜେନେରେଟେଡ ହେଇ କରାଯାଇଥାଇପାରେ।
ନାଇଁ, କୌଣସି ପ୍ରକାର ସେମିତି ଫଟୋ ଆପଣ କହିପାରିବେ, କାହା ନାଁ ନେଇ କହିପାରିବେ କେଉଁ ବ୍ୟକ୍ତି ବିଶେଷକୁ ରାହୁଲ ଗାନ୍ଧୀ ଭେଟିଥିଲେ ବୋଲି, କିନ୍ତୁ ସେମିତି କୌଣସି ବ୍ୟକ୍ତି ବିଶେଷକୁ ରାହୁଲ ଗାନ୍ଧୀ ଭେଟି, ଯଦି ବି ଭେଟିବେ ତାହେଲେ ଓଡ଼ିଶାର, ଭାରତବର୍ଷର।
ହୁଁ ହୁଁ। ଅମ୍ବାନୀକୁ ଭେଟିଛନ୍ତି ବୋଲି ଚର୍ଚ୍ଚା।
ନାଇଁ, ଅମ୍ବାନୀ ଯାଇଥିଲେ ରାହୁଲ ଗାନ୍ଧୀଙ୍କ ଘରକୁ, କିନ୍ତୁ ରାହୁଲ ଗାନ୍ଧୀ ସେତେବେଳେ ବାହାରେ ଥିଲେ, ଦିଲ୍ଲୀରେ ନଥିଲେ।
ହୁଁ ହୁଁ ହୁଁ।
ସେ ସୋନିଆ ଗାନ୍ଧୀଙ୍କୁ ଭେଟି ଇନଭାଇଟେସନ୍ କାର୍ଡ଼ ଦେଇକି ଆସିଥିଲେ ତାଙ୍କ ପୁଅର ବାହାଘର ପାଇଁ।
ଆଚ୍ଛା, ପୁଅ ବାହାଘର ପାଇଁ ଭେଟିବାକୁ ଯାଇଥିଲେ।
ଆଉ ସେ ପ୍ରଥମେ ଯାଇଥିଲେ ରାହୁଲ ଗାନ୍ଧୀଙ୍କ, ସରି, ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି, କିନ୍ତୁ ସେ ମୋଦିଙ୍କୁ ଯାଇ ଭେଟି ଖଣ୍ଡେ କାର୍ଡ଼ଟେ ଦେଇନଥିଲେ।
ହୁଁ। କାହିଁକି ଅମ୍ବାନୀଙ୍କର ମୋଦିଙ୍କର ବହୁତ ଭଲ ସମ୍ପର୍କ ବୋଲି କୁହାଯାଏ?
ଘର ଲୋକଙ୍କୁ କ'ଣ କାର୍ଡ଼ ଦିଆଯିବ ଆଉ? ଯାହାଙ୍କୁ ଆପଣ ଘର ଲୋକ କରି ରଖିଛନ୍ତି, ତାଙ୍କୁ ଆଉ କାର୍ଡ଼ କାହିଁକି ଦେବେ ଆପଣ?
ମୋଦି ଅମ୍ବାନୀଙ୍କର ଘର ଲୋକ।
ମୋଦାନୀ ସରକାର, ମୋଦି ଆଉ ଅମ୍ବାନୀ ଆଉ ଅଦାନୀଙ୍କର ଏ ତ ସରକାର।
ଏ ତ ନୂଆ ପାର୍ଟି ହେଇଗଲା।
ହଁ, କାହିଁକି ଆପଣ ପଚାରିପାରିବେ? କାରଣ ହେଉଛି ଯଦି ଆପଣ ବ୍ୟାଙ୍କରୁ ଲୋନ୍ ପାଉଛନ୍ତି, ଆପଣ ଲୋନ୍ ସୁଝି ନ ପାରୁଛନ୍ତି, ତାହେଲେ ଆପଣଙ୍କର ସମ୍ପତ୍ତିକୁ ଜବତ କରାଯିବ।
ହୁଁ ହୁଁ ହୁଁ
କିନ୍ତୁ ଯଦି ସେମାନେ ଯଦି ଲୋନ୍କୁ ଦେଇପାରିବେନି, ତାହେଲେ ତାଙ୍କୁ ରାଇଟ୍ ଅଫ୍ କରାଯିବ।
ହୁଁ।
ସେମାନେ ଯଦି 10,000 କୋଟି ଟଙ୍କା ଆଣିଛନ୍ତି, ସେ 2,000 କୋଟି ଟଙ୍କା ସୁଝିଲେ ବି ସେ ସୁଝିଯିବେ।
କେମିତି ଏଇଟା?
8,000 କୋଟି ଟଙ୍କା ରାଇଟ୍ ଅଫ୍ ହେଇଯାଉଛି। ସେ ତ କରାଯାଉଛି।
ଆଚ୍ଛା, ଯେ ଆପଣ ଗୋଟେ ନୂଆ ପାର୍ଟି ତିଆରି କରିଦେଲେ ମୋଦାନୀ ସରକାର, ହେଲେ ମୋଦିଙ୍କର ତ କୌଣସି ପରିବାର ନାହିଁ ବୋଲି ଚର୍ଚ୍ଚା ହୁଏ।
ପରିବାର ନାହିଁ କେମିତି? ପ୍ରତିଟି ବ୍ୟକ୍ତିର ପରିବାର ଅଛି। ସେ ପରିବାର ପାଇଁ ଯେଉଁ କର୍ତ୍ତବ୍ୟ ରହିବା କଥା, ସେ କର୍ତ୍ତବ୍ୟ ମୋଦି କରୁଛନ୍ତି କି ନାହିଁ ସେ ଜାଣିଥିବେ।
ହଁ
ସିଏ ତ ଜଣେ ପ୍ରଥମେ କହିଲେ ମୁଁ ବିବାହିତ ନୁହନ୍ତି, ତାପରେ ଜଣାପଡ଼ିଲା ସେ ବିବାହିତ ଥିଲେ, ତାଙ୍କର ଜଣେ ସ୍ତ୍ରୀ ଥିଲା, ତାଙ୍କର ତ ଭାଇ ଅଛି, ତାଙ୍କର ତ ମା ଅଛି।
ହଁ ହୁଁ ହୁଁ
ମାଆଙ୍କ ପାଖକୁ ଗଲେ ବଡ଼ ବଡ଼ କ୍ୟାମେରା ନେଇକି ଯାଆନ୍ତି।
ହୁଁ
ଆମେ ବା ଯେତେବେଳେ ମାଆଙ୍କୁ ଦେଖିବା କରିବା ପାଇଁ ଯାଆନ୍ତି, ଆମେ କ୍ୟାମେରା ଦରକାର ନାହିଁ, ଆମର ସ୍ନେହ ଦରକାର, ଆମର ଆବିଳତା ଦରକାର, ଆମର ଶ୍ରଦ୍ଧା ଦରକାର ଏବଂ ମା ପ୍ରତି ଭଲ ପାଇବା ଦରକାର।
ହୁଁ ହୁଁ ହୁଁ
କିନ୍ତୁ ସିଏ ତ ଗଲେ କ୍ୟାମେରା ନେଇକି ଯାଆନ୍ତି। ତେଣୁ ମୋଦିଙ୍କ କିନ୍ତୁ ସିଏ ତ କ୍ୟାମେରା ନେଇକି ଯାଆନ୍ତି।
ମାଙ୍କ ପାଖରେ କୌଣସି କ୍ୟାମେରାର ଆବଶ୍ୟକତା ନାହିଁ।
ମା ଗୋଟେ ଏମିତି ଶବ୍ଦ, ଏମିତି ଭାବାବେଗ,
ଏ ଯୋଉ କ୍ୟାମେରା ନେଇକି ଯାଆନ୍ତି, ସେ ନିଜେ ନରେନ୍ଦ୍ର ମୋଦି ନେଇକି ଯାଆନ୍ତି ନା ତାଙ୍କର ସହକର୍ମୀ ମାନେ ତାକୁ ଫଟୋ ଉଠେଇକି ଏମିତି ସୋସିଆଲ ମିଡିଆରେ ପୋଷ୍ଟ କରିଦିଅନ୍ତି?
ମୋବାଇଲରେ ବି ଫଟୋ ଉଠେନି। ସେଠି ପ୍ରାଇମ୍ ମିନିଷ୍ଟର ହିସାବରେ ସେ ଯାଆନ୍ତି, ସେ ଜଣେ ପୁଅ ହିସାବରେ ଯାଆନ୍ତିନି। ପ୍ରାଇମ୍ ମିନିଷ୍ଟର ହିସାବରେ ମାଆଙ୍କୁ ଦେଖା କରିବା ପାଇଁ ସେ ଯାଆନ୍ତି, ବଡ଼ ବଡ଼ କ୍ୟାମେରା ଟିମ୍ ସହିତ ଯାଆନ୍ତି, ମାଆଙ୍କୁ ଦେଖା କରନ୍ତି, ସେ ଫଟୋକୁ ମଧ୍ୟ ସେ ପୋଷ୍ଟ କରନ୍ତି।
ହୁଁ ହୁଁ ପ୍ରଧାନମନ୍ତ୍ରୀଙ୍କର ନିଜ ମା ପ୍ରତି ସେମିତି ଭାବାବେଗ ନଥିଲା, ସ୍ନେହ ଶ୍ରଦ୍ଧାର ଭାବାବେଗ ନଥିଲା।
ନାଇଁ, ସ୍ନେହ ଶ୍ରଦ୍ଧା ଥିବ, ଭାବାବେଗ ଥିବ, କିନ୍ତୁ ତାକୁ ମଧ୍ୟ ପିଆର ଭାବେ କାମ କରାଯାଏ, ତାଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ପଡ଼େ କି ମୋ ମାଆକୁ ମୁଁ କେତେ ଭଲ ପାଏ।
ମାଙ୍କର ମମତାକୁ ନେଇକି ମଧ୍ୟ ବେପାର କରାଯାଏ ବୋଲି କୁହାଯାଉଛି।
ନିଶ୍ଚିନ୍ତ ଭାବେ ମାଆର ମମତାକୁ ନେଇକରି ମୁଁ ମାଆଙ୍କ ପାଖକୁ ଯାଇଥିଲି ବୋଲି ତାହାର ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ମୋଦି ପଛଘୁଞ୍ଚା ଦିଅନ୍ତି ନାହିଁ।
ହୁଁ ନାଇଁ, ଜଣେ ସାଧାରଣ ବ୍ୟକ୍ତି ହିସାବରେ ଆପଣ କେବେ ବି ଆପଣଙ୍କ ମାଙ୍କ ସହିତ ଫଟୋଟେ ଉଠେଇକି, ମୁଁ ମଧ୍ୟ କେବେ ବି ଫଟୋ ଉଠେଇକି ଆମେ ଫେସବୁକରେ, ହ୍ୱାଟ୍ସଆପରେ, ସୋସିଆଲ ମିଡିଆରେ ପୋଷ୍ଟ କରୁଛୁ।
ଆପଣ ମୋତେ କୁହନ୍ତୁ, ଆପଣଙ୍କ ମା ଯଦି 90 ବର୍ଷ ବା 100 ବର୍ଷର ଥିବ, ଆପଣ ଡିମନିଟାଇଜେସନରେ ତାଙ୍କୁ ନେଇକରି ଲାଇନରେ ଲଗେଇବେ?
ହୁଁ
କେବେ ବି ପୁଅଟି ଯାଇକି ଠିଆ ହେବ କି ନାତିଟି ଯାଇ ଠିଆ ହେବ କି ଭାଇଟା ଯାଇ ଠିଆ ହେବ ଲାଇନରେ?
ହୁଁ ହୁଁ ହୁଁ
ଆପଣ ନିଜର ମାଆକୁ ନେଇକି ଲାଇନରେ ଠିଆ କରିଦେବେ ଡିମନିଟାଇଜେସନ ପାଇଁ? କାହିଁକି ନା ସେଠି ଆପଣଙ୍କ ରାଜନୈତିକ ଅଭିସନ୍ଧି ଥିଲା।
ହୁଁ
ନରେନ୍ଦ୍ର ମୋଦି ଦେଖାଇବା ପାଇଁ ଚାହୁଁଥିଲେ ଦେଶକୁ, ମୋ ମା ମଧ୍ୟ ଲାଇନରେ ଠିଆ ହେଇଛି।
ହଁ ହୁଁ
କିନ୍ତୁ ସେ ମାଟି ଯେତେବେଳେ 100 ବର୍ଷର ତାଙ୍କର,
ତ ଏଇଠି ତ ଆମେ ଯଦି ତାକୁ ପଜିଟିଭ ନବା ଯେ ପ୍ରଧାନମନ୍ତ୍ରୀଙ୍କ ମା ହେଲେ ମଧ୍ୟ ରୁଲ ଫଲୋ କରାଯାଉଛି ବୋଲି ସେ ଦେଖିବାକୁ ଚାହୁଁଥିଲେ।
ମୁଁ ଆପଣଙ୍କୁ କହିଲି ନା, ତାଙ୍କର ସେ ସମୟର ଚିତ୍ରଟି ଦେଖେଇବାର ଥିଲା ନା।
ହୁଁ ହୁଁ
ଗୋଟେ ମାଆକୁ ନେଇ ଆପଣ 100 ବର୍ଷର ମାଆକୁ ନେଇ ଲାଇନରେ ଲଗେଇବେ କି? ଆଉ ଜଣେ କିଏ ଏଠି ବି ମଧ୍ୟ ଠିଆ ହେଇପାରିବ ପରିବାରର ସଦସ୍ୟ।
ହୁଁ
କିନ୍ତୁ ଯେତେବେଳେ ଆପଣଙ୍କ ରାଜନୈତିକ ଅଭିସନ୍ଧି ରହିବ, ଆପଣ ମାଆକୁ ନେଇକି ରାଜନୀତି କରିବେ, ସେତେବେଳେ ଏ କାମ ସବୁ ଆପଣଙ୍କ ମୁଣ୍ଡରେ ପଶିବ।
ହୁଁ
କିନ୍ତୁ ଆମେମାନେ
ନାଇଁ, ଯଦି ସେ ଆଉ କାହାକୁ ଠିଆ କରିଥାନ୍ତେ, ପୁଣି ତାଙ୍କୁ ଚର୍ଚ୍ଚା କରାଯାଇଥାନ୍ତା ଯେ ପ୍ରଧାନମନ୍ତ୍ରୀ ବୋଲି ତାଙ୍କ ମାଙ୍କ ପାଇଁ ଆଉ ଜଣେ କିଏ ଭୋଟ ଦଉଛି।
ନାଇଁ, ଭୋଟ ଦେବା ଅଲଗା କଥା। ଆପଣ ଭୋଟ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ, ବୟସାଧିକ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଏ।
ହୁଁ ହୁଁ
ତେଣୁ ଭୋଟ ଦେବା କଥା ଏଠି ପଡ଼ିନାହିଁ।
ହୁଁ
ଏଠି ପଡ଼ିଛି ଯଦି ଆପଣ ନିଜର ମାଆଙ୍କୁ ନେଇକରି ରାଜନୈତିକ ଲାଭ ପାଇବା ପାଇଁ ଉଦ୍ୟମରତ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ପ୍ରଥମ ପ୍ରାଥମିକତା ମା ନୁହେଁ, ପ୍ରଥମ ପ୍ରାଥମିକତା ହେଉଛି ରାଜନୀତି।
ହୁଁ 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 ଆମେ ପ୍ରସଙ୍ଗରୁ କୁ ଟିକେ ଫେରିବା ପୁଣି, ଯେ କଂଗ୍ରେସ ଆହୁରି ମଧ୍ୟ ଅନେକ ଅଭିଯୋଗ କରେ, ତା ଭିତରୁ ଆମେ କିଛିଟା ବାଛିଥିଲୁ ଯେ ଇଭିଏମ୍ ଗଡ଼ବଡ଼ି ନେଇ କଂଗ୍ରେସର ସବୁ ରାଜ୍ୟରେ ଅଭିଯୋଗ ରହିଥାଏ। ନିର୍ବାଚନ ଯୋଉଠି ବି ସେ ହାରିଯାଏ ଯେ ବିଜେପି ଇଭିଏମ୍ରେ ଗଡ଼ବଡ଼ି କରିକି ଜିତିଛି ବୋଲି ଆପଣଙ୍କ ଦଳ ଅନେକ ସମୟରେ ଅଭିଯୋଗ କରେ, କିନ୍ତୁ ଯୋଉଠି ଜିତି ଯାଆନ୍ତି ସେଠି ପାଟି ଖୋଲିବାକୁ ମଧ୍ୟ କେହି ନଥାନ୍ତି। ଏ ଅଭିଯୋଗଟି
ନାଇଁ, ମୁଁ ସେ ଅଭିଯୋଗର ଉତ୍ତର ଆପଣଙ୍କୁ ପୁରା ସିଧା କଥାରେ କହିବି।
ହୁଁ
କଂଗ୍ରେସ ଚାହୁଁଛି ଇଭିଏମ୍ ବିନା ମଧ୍ୟ ନିର୍ବାଚନ ହେବ, ବ୍ୟାଲଟ୍ ପେପରରେ ନିର୍ବାଚନ ହେଉ, ଆମେ ଜିତୁ କିମ୍ବା ହାରୁ, ଆମେ ଚାହୁଁଛୁ ବ୍ୟାଲଟ୍ ପେପରରେ।
ହୁଁ ହୁଁ
କାରଣ ହେଉଛି ଆମେମାନେ ସମସ୍ତ, ମୁଁ ଗୋଟେ ଟେକ୍ନିକାଲ ଫିଲ୍ଡରୁ ଯଦିଓ ଆସିଛି, ମୁଁ ଗୋଟେ ପଲିଟିସିଆନ୍, ତେଣୁ ବିଶ୍ୱର ସବୁଠୁ ବଡ଼ ଟେକ୍ନୋକ୍ରାଟ୍ ତେବେ ଏଲୋନ୍ ମସ୍କ।
ହୁଁ ହୁଁ
ଏଲୋନ୍ ମସ୍କ କହୁଛନ୍ତି ଯଦି ଇଭିଏମ୍ ହ୍ୟାକ୍ ହେଇପାରିବ, ତାହେଲେ ଆମେ କିଏ?
ହୁଁ
ଓ ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଯଦି ବି ଇଭିଏମ୍ ହ୍ୟାକ୍ ହେଉନାହିଁ, ତାହେଲେ ଭିଭିପ୍ୟାଟ୍ ସହିତ ତାକୁ ମ୍ୟାଚ୍ କରାଇବାର ଅସୁବିଧା କ'ଣ ରହୁଛି?
ହୁଁ ହୁଁ
ଯଦି ଆପଣ ଆପଣଙ୍କ ବୁଥରେ ଭୋଟ ଦେଉଛନ୍ତି, ସେ ବୁଥରେ ପୁଲିଂ ସଂଖ୍ୟା ହେଉଛି 1000, ତାହେଲେ ଭୋଟ ଗଣା ହେଲା ବେଳକୁ 1020 କେମିତି ହେବ?
ହୁଁ
ଏଡିଆର୍ ରିପୋର୍ଟ କହୁଛି କେଉଁଠି 1020 ହେଉଛି, କେଉଁଠି 980 ହେଉଛି।
ଭୋଟ ସଂଖ୍ୟା ଅଧିକା ହେଇଯାଉଛି ବୋଲି ଆପଣ କହୁଛନ୍ତି। ଇଭିଏମ୍ ଥିଲାବେଳେ, ଏଇ ଯୋଉ ବ୍ୟାଲେଟ୍ ପେପର ଥିଲାବେଳେ ଏମିତି ହଉନଥିଲା?
କାହିଁକି ହେବ? ବ୍ୟାଲଟ୍ ପେପର ଆଇଦର ନାକଚ ହେବ, ଯଦି ଭୋଟ ନାକଚ ହେବାର ଅଛି ନାକଚ ହେବ, ଯଦି ଭୋଟ ପଡ଼ିଛି ଭୋଟ ହେବ।
ହୁଁ ହୁଁ
କିନ୍ତୁ ଯେତିକି ପୁଲିଂ ହେଉଛି ତା ସହିତ ମିସମ୍ୟାଚ୍ କେମିତି ହେବ? କାହିଁକି କମିବ, କାହିଁକି ବଢ଼ିବ?
ହୁଁ
ସେଥିପାଇଁ ତ ଆମେ କହୁଛେ ମାନେ ଭୋଟ ଜାଲିଆତି କରି ସରକାର କରିଛନ୍ତି।
ବ୍ୟାଲେଟ୍ ପେପର, ଯୋଉ ସମୟରେ ବ୍ୟାଲେଟ୍ ପେପର ନିର୍ବାଚନ ହଉଥିଲା, ଯଦିଓ ରାଜନୀତିର ଅନେକ ଦଶନ୍ଧି ଧରି ତାର ଯୋଉ କଥା ଚିତ୍ରକୁ ମୁଁ ଦେଖି ନାହିଁ, କିନ୍ତୁ ଯେତିକି ବି ମୁଁ ଜାଣିଛି ମୋର ବ୍ୟକ୍ତିଗତ ଅଭିଜ୍ଞତା ହିସାବରେ, ବ୍ୟାଲେଟ୍ ପେପର ଯେତେବେଳେ ନିର୍ବାଚନ ଲଢ଼ାଯାଉଥିଲା, ସେତେବେଳେ ଅନେକ ନିର୍ବାଚନ ସମୟରେ ଭୋଟିଂ ବୁଥରେ ଝଗଡ଼ା ହୁଏ, ମାରପିଟ ହୁଏ, ବ୍ୟାଲେଟ୍ ବକ୍ସକୁ ନେଇକି ପାଣିରେ ପକେଇ ଦିଆଯାଏ। ଇଏ ସମସ୍ୟା ପୁଣି ଷ୍ଟାର୍ଟ ହବନି?
ନାଇଁ, ସେ ସମୟର ଚିତ୍ର ଯଦି ଆପଣ ଦେଖିବେ, ଆଜିର ଚିତ୍ର, ଆଜି ବି ଇଭିଏମ୍କୁ ପୋଡ଼ି ଦିଆ ଦେଉଛନ୍ତି।
ତେଣୁ ସେଥିପାଇଁ ତ ରହିଛନ୍ତି ପୋଲିସ ବିଭାଗ, ସେଥିପାଇଁ ତ ସେଣ୍ଟ୍ରାଲରୁ ରିଜର୍ଭ ପୋଲିସ ଫୋର୍ସ ଆସନ୍ତି। କେମିତି ନିର୍ବାଚନ ସୁରୁଖୁରୁରେ ରହିବ, କେମିତି ନିର୍ବାଚନ ହିଂସା ହେବ ନାହିଁ, ତା ଦାୟିତ୍ୱ ତ ଅଲଗା ଲୋକଙ୍କ ପାଖରେ ଅଛି। ଯଦି କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ତ ଉତ୍ତେଜନାମୂଳକ ବୁଥ୍ କେଉଁଟା ତାକୁ ଫାଇଣ୍ଡ ଆଉଟ୍ କରାଯାଏ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଏ। ସେ ବ୍ୟବସ୍ଥାର ପରିବର୍ତ୍ତନ ହେବାର କିଛି ଆବଶ୍ୟକତା ନାହିଁ।
ଯଦି ଆଗାମୀ 2029 ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିଯାଏ, ତେବେ ଇଭିଏମ୍ କଥାକୁ, ଯେଉଁ କଥା ଆପଣ କହିଲେ, ଯେଉଁ ଇଭିଏମ୍ ପ୍ରସଙ୍ଗରେ ଆମେ ଆଲୋଚନା କଲେ, ଇଭିଏମ୍ ମେସିନ୍କୁ ହଟେଇ ଦିଆଯିବ?
ନା, ଆମେ ତ ଚିନ୍ତା କରୁଛୁ, ଆମର ଡିମାଣ୍ଡ ମଧ୍ୟ ସେୟା ଅଛି। ଯଦି ସରକାରକୁ ଆସିବୁ, ନିଶ୍ଚିତ ଭାବେ ଆମେ ଚାହିଁବୁ ଯେ ବାଲଟ ପେପରରେ ଭୋଟ ହଉ। ଦୁଧ କା ଦୁଧ, ଦୁଧ କା ଦୁଧ, ପାନି କା ପାନି ହୋ ଯାଏଗା।
ଆଗ ସେ ଇଭିଏମ୍କୁ ହଟାଯାଉ। ଇଭିଏମ୍ ହେଉଛି କଂଗ୍ରେସ ହାରର ବଡ଼ ଶତ୍ରୁ।
ନାଇଁ, କଂଗ୍ରେସ ଜିତିଲେ ବି ଇଭିଏମ୍ର କଥା ଆମେ କହିଛୁ, ହାରିଲେ ବି ଆମେ କହୁଛୁ।
ବିଜେପି କହୁଛେ ଯୋଉଠି ଜିତି ଯାଆନ୍ତି ସେଠି ପାଟି ଖୋଲନ୍ତିନି ବୋଲି ଆପଣ।
ନାଇଁ, ଆମେ ଯଦି ଆମେ ଜିତିକିରି ସରକାର କରିକିରି ମଧ୍ୟ ଇଭିଏମ୍ ଉପରେ ପ୍ରଶ୍ନ କରିପାରୁଛୁ, ତାହେଲେ ଆମର କହିବାର ଉଦ୍ଦେଶ୍ୟ ତ ସେଇଆ। ଆମେ ଜିତୁ କିମ୍ବା ହାରୁ, କିନ୍ତୁ ଆମର ସମ୍ପୂର୍ଣ୍ଣ ଭରସା ଇଭିଏମ୍ ଉପରେ ନାହିଁ।
କଂଗ୍ରେସ ଭିତରେ ଏକତା ନାହିଁ ବୋଲି କୁହାଯାଏ, ଦଳରେ ଲୋକ ନାହାନ୍ତି, ସରକାର ଗଢ଼ିବେ ବୋଲି ଏମିତି ମଧ୍ୟ ଚର୍ଚ୍ଚା କରାଯାଏ।
କିନ୍ତୁ 25 ବର୍ଷ ହେଲାଣି ଓଡ଼ିଶାରେ କଂଗ୍ରେସର ସରକାର ନାହିଁ। ଯଦି କୌଣସି ବି ରାଜନୈତିକ ଦଳ 25 ବର୍ଷ କ୍ଷମତାରେ ନଥାଇ ତା ପାଖରେ ଏତେ ବଡ଼ ବଡ଼ ନେତା ଅଛନ୍ତି, ଏତେ ତଳ ସ୍ତରରେ କର୍ମକର୍ତ୍ତା ଅଛନ୍ତି, ଆମ ଭଳି ଯୁବକମାନେ ରାଜନୀତିର ସ୍ୱପ୍ନ ଦେଖୁଛନ୍ତି ଗୋଟେ ରାଜନୈତିକ ଦଳରେ, ଆପଣ କହିପାରିବେନି ସେଠି ଲୋକ ନାହାନ୍ତି ବୋଲି। କଂଗ୍ରେସ ଦଳରେ ଅନେକ ଲୋକ ଅଛନ୍ତି ଏବଂ କଂଗ୍ରେସ ନେତା ତିଆରି କାରଖାନାରୁ ମୁଁ କହୁଛି ଆପଣଙ୍କୁ, ଆପଣ ଭାରତୀୟ ଜନତା ପାର୍ଟିର ଆଜିର ଯେଉଁ 2024 ମସିହାରେ ଯେଉଁମାନେ ବିଧାୟକ ଭାବେ ଜିତିଛନ୍ତି, ତାଙ୍କ ଭିତରୁ 40 ଜଣ କଂଗ୍ରେସ କ୍ୟାଣ୍ଡିଡେଟ୍।
କୋଉଠି ଅଛନ୍ତି ବର୍ତ୍ତମାନ?
ସେମାନେ ସମସ୍ତେ କଂଗ୍ରେସରୁ ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲେ। 2017-18ରେ ସେମାନେ ଭାରତୀୟ ଜନତା ପାର୍ଟିକି ଯାଇଛନ୍ତି।
କଂଗ୍ରେସରୁ ପଳେଇଲେ କାହିଁକି?
ବ୍ୟକ୍ତିଗତ ଲାଳସା। ଆପଣ ଯଦି ରାଜନୈତିକ ବିଚାରଧାରାରୁ ଉର୍ଦ୍ଧ୍ୱରେ ରହିକି, ମୁଁ
ମୋ ପ୍ରସଙ୍ଗ ମଧ୍ୟ ସେଇଆ ଥିଲା, ମୋ ପ୍ରଶ୍ନ ମଧ୍ୟ ସେଇଆ ଥିଲା ଯେ ନିଜ ଭିତରେ ଏକତା ନାହିଁ ବୋଲି କଂଗ୍ରେସ ହାରିଯାଉଛି।
ନାଇଁ, ନିଜ ଭିତରେ ଏକତା କଥା ଏଠି ପଡ଼ିନାହିଁ। ହାରିବା ପାଇଁ ଯେ କେବଳ ଏକତା ରହିବ ତା ନୁହେଁ, ଅନେକ ଗୁଡ଼ିଏ କାରଣ ଅଛି ତାକୁ ନେଇକରି। ତାକୁ ମଧ୍ୟ ବିଶେଷ ଭାବରେ ଦଳ ଭିତରେ ତର୍ଜମା କରାଯାଉଛି ଯେ କାହିଁକି ଆମେ ବାରମ୍ବାର ପରାଜୟ ବରଣ କରୁଛେ ଏବଂ ପରାଜୟ ବରଣ କଲା ପରେ ଆମେ ଶିଖୁଛେ କ'ଣ, ନେକ୍ସଟ ଇଲେକ୍ସନରେ ସେ ଭୁଲ ଗୁଡ଼ିକ କେମିତି ଆମେ ରିପିଟ୍ ନ କରିପାରିବା, ସେଥିପ୍ରତି ଆମେ ଯତ୍ନବାନ ହେବାର ଆବଶ୍ୟକତା ଅଛି, ଯାହା ପ୍ରତି କଂଗ୍ରେସ କାମ କରୁଛି। ଏବଂ ଯେଉଁ ପ୍ରସଙ୍ଗ ଆପଣ ଉଠାଉଥିଲେ କଂଗ୍ରେସ ଦଳରେ ନେତା କର୍ମୀଙ୍କ କଥା, ଯଦି 7 ମାସ ସରକାର ଗଲା ପରେ ଭାରତୀୟ ବିଜୁ ଜନତା ଦଳରେ ଏ ପ୍ରକାର ସ୍ଥିତି ଆସୁଛି, ଆପଣ ଭାବନ୍ତୁ 25 ବର୍ଷ ଧରିକିରି ଲାଠି ଖାଇ ମାଡ଼ ଖାଇ ପୋଲିସ ଠାରୁ ବିଜେଡ଼ିର କର୍ମୀଙ୍କର ଦୂରଦର୍ଶୀର ଶିକାର ହେଇକିରି ମଧ୍ୟ, ଦୁର୍ଦ୍ଦଶାର ଶିକାର ହେଇକିରି ମଧ୍ୟ ଆମେମାନେ ଅଛୁ, ତାହେଲେ ଦଳ ଭିତରେ ତ କିଛି ନା ଅଛି।
ଦଳୀୟ କନ୍ଦଳ ନିଶ୍ଚିତ ଭାବରେ ଅଛି।
ନାଇଁ, ଦଳ କନ୍ଦଳ କଥା ମୁଁ କହୁନି, ଦଳର ପ୍ରତି ଭଲ ପାଇବା ସେତିକି ଅଛି ବୋଲି ଦଳ ପାଇଁ ସେମାନେ ଆଜି ବି ପତାକା ଧରିକି ସାମ୍ନାରେ ଠିଆ ହେଉଛନ୍ତି ଏବଂ ଗର୍ବରେ କହୁଛନ୍ତି ଯେ ଆମେ କଂଗ୍ରେସ ପାର୍ଟିର। ଆଉ କନ୍ଦଳ କଥା ଯଦି ଆପଣ କହୁଛନ୍ତି, କେଉଁ ଦଳରେ କନ୍ଦଳ ନାହିଁ? ବିଜୁ ଜନତା ଦଳର ତ କନ୍ଦଳ ପୁରା ଆଖି ସାମ୍ନାରେ ଅଛି, ପ୍ରତିଟି ଭୁବନେଶ୍ୱରଠୁ ଲଗେଇ ରାଜ୍ୟ ସାରା। ଆପଣ ବିଜେପି ଯାଆନ୍ତୁ, ସେଠି ମଧ୍ୟ କନ୍ଦଳ।
ପ୍ରତ୍ୟେକ ଦଳରେ କନ୍ଦଳ ଅଛି।
କନ୍ଦଳ ରହିବ, କନ୍ଦଳ ରହିବାର ଆବଶ୍ୟକତା ବି ଅଛି। କାରଣ ହେଉଛି ଯେତେବେଳେ ଗୋଟେ ପଲିଟିକାଲ ପର୍ସନ ତାର ପଲିଟିକାଲ ଡିଜାୟାର ରହିବ, ଇଚ୍ଛା ଶକ୍ତି ରହିବ, ନିଶ୍ଚିତ ଭାବେ ସେ ଆଗକୁ ତାର ସ୍ୱପ୍ନ ଥିବ, ମୁଁ ପିସି ସଭାପତି ହେବି, ମୁଁ ବିଧାୟକ ହେବି, ସାଂସଦ ହେବି, ମୁଖ୍ୟମନ୍ତ୍ରୀ ହେବି, ମନ୍ତ୍ରୀ ହେବି। ତେଣୁ ସେ ଇଚ୍ଛା ଶକ୍ତି ଭିତରେ ଯେତେବେଳେ ସେଠି ଫିଟ୍ ବି ଆସୁନଥିବେ।
ଏଇ ମୁଖ୍ୟମନ୍ତ୍ରୀ ହେବି, ମନ୍ତ୍ରୀ ହେବିର ଯୋଉ ସ୍ୱପ୍ନ କଥାରୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଏ ପ୍ରଶ୍ନ ଦର୍ଶକ ମଧ୍ୟ ଏ ଉତ୍ତର ଜାଣିବା ପାଇଁ ଚାହୁଁଥିବେ ଏ ପ୍ରଶ୍ନର, ଯେ କେନ୍ଦ୍ରରେ ବର୍ତ୍ତମାନ ଯୋଉ ସରକାର ଅଛି ଇଏ ମଧ୍ୟ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ବୋଲି ସମସ୍ତେ ଜାଣିଛନ୍ତି। ଆପଣଙ୍କର ମଧ୍ୟ ପାର୍ଟି ଗୋଟେ ଆଲାଏନ୍ସ ପାର୍ଟି କରିଛି, ଇଣ୍ଡିଆ ମେଣ୍ଟ। ଇଣ୍ଡିଆ ମେଣ୍ଟରେ ଅନେକ ସମୟରେ ତୁମ୍ବି ତୁଫାନ ହେଉଛି। ଲୋକଙ୍କ ଯୋଉ ପ୍ରତ୍ୟେକ ଯୋଉ ଯିଏ ଯୋଉ ଦଳରୁ ଯାଇଛନ୍ତି, ଦଳୀୟ ଦଳର ମୁଖିଆ ମାନେ ଡେଇଁବା ପାଇଁ ପ୍ରୟାସ କରୁଛନ୍ତି ବୋଲି ଚର୍ଚ୍ଚା ହୁଏ, ମେଣ୍ଟ ଭାଙ୍ଗିବା ପାଇଁ ପ୍ରୟାସ କରୁଛନ୍ତି।
ଦେଖନ୍ତୁ,
ସେମିତି ଆପଣଙ୍କ ଯୋଉ ଇଣ୍ଡିଆ ମେଣ୍ଟର ଯୋଉ ପ୍ରତିନିଧିମାନେ ଅଛନ୍ତି, ସେମାନେ ଏମିତି କାହିଁକି କରନ୍ତି?
ଭାରତ ହେଉଛି ଗୋଟେ ବହୁଦଳୀୟ ରାଜନୈତିକ ବ୍ୟବସ୍ଥାରେ ମାନେ ପରିଚାଳିତ। ଆମେ ବାରମ୍ବାର ଦେଖିଛେ ୟୁପିଏ ସରକାର ମଧ୍ୟ ଆଲାଏନ୍ସ ସରକାର ଥିଲା, ଅଟଳ ବିହାରୀ ବାଜପେୟୀଙ୍କ ଏନଡିଏ ସରକାର ଆଲାଏନ୍ସରେ ଥିଲା, ନରେନ୍ଦ୍ର ମୋଦିଙ୍କ ସରକାର ଯଦିଓ ସଂଖ୍ୟାଗରିଷ୍ଠତା ପାଇଥିଲା ତଥାପି ବି ସେ ଆଲାଏନ୍ସ ସରକାର ଚଲାଉଥିଲେ। କିନ୍ତୁ 2024ରେ ଲୋକମାନେ ନରେନ୍ଦ୍ର ମୋଦିକୁ ରିଜେକ୍ଟ କଲେ ବୋଲି ଆଲାଏନ୍ସ ସରକାର ପୁଣି ମଧ୍ୟ ଆସିଛି। ସେ ଭିତରେ ଆପଣ ଯଦି ଦେଖିବେ ନୀତିଶ କୁମାର ହୁଅନ୍ତୁ, ଯାହାଙ୍କୁ କୁହାଯାଏ ଗୋଟେ ପଲଟୁରାମ, ଆଉ ଜଣେ ଅଛନ୍ତି ଚିରାଗ ପାସୱାନଙ୍କ ବାପା ରାମବିଳାସ ପାସୱାନ।
ସେ ଆପଣଙ୍କ ଦଳକୁ ବି ଆସିପାରନ୍ତି। ଆପଣ ପଲଟୁରାମ କହୁଛନ୍ତି।
ହଁ, ସେ ପଲଟୁରାମ, ଯେତେବେଳେ ଯେଉଁଠି ସୁବିଧା ମିଳିବ ସେ ସେଇଠିକି ଯିବେ। ଯେତେବେଳେ କଂଗ୍ରେସ ଦରକାର କଂଗ୍ରେସ ପାଖକୁ ଆସିବେ, ଯେତେବେଳେ ବିଜେପି ଦରକାର ବିଜେପି ପାଖକୁ ଯିବେ। ତେଣୁ ସେମାନଙ୍କର କ୍ଷମତା ଦରକାର।
ଏବେ
ଯେତେବେଳେ ରାଜନୈତିକ ବ୍ୟକ୍ତିବିଶେଷ ମାନେ କ୍ଷମତା କେନ୍ଦ୍ରିକ ହେଇଯାଆନ୍ତି, ସେମାନଙ୍କ ପାଇଁ ଆଉ ଦଳ କିଛି ନଥାଏ, ସେଥିପାଇଁ କ୍ଷମତା ଇମ୍ପୋର୍ଟାଣ୍ଟ ଥାଏ।
ହଁ ହୁଁ ହୁଁ କ୍ଷମତା ଇମ୍ପୋର୍ଟାଣ୍ଟ ଥାଏ। ଆପଣ ବର୍ତ୍ତମାନ ନୀତିଶ କୁମାରକୁ ପଲଟୁରାମ ବୋଲି କହିଲେ, ଆପଣଙ୍କ ଦଳକୁ ବି ଆସିବାର ସୁଯୋଗ ଅଛି ବୋଲି ଚର୍ଚ୍ଚା ହେଉଛି, ଏଇ କଥା କେତେ ଦୂର ସତ?
ଦେଖନ୍ତୁ, ସେ ବିଷୟରେ ନା ମୁଁ ଅଥରିଟି, ନା ସେ ବିଷୟରେ ମୁଁ କିଛି ସବିଶେଷ ତଥ୍ୟ ପାଇପାରିଛି।
ହୁଁ ହୁଁ
ଯଦି ସିଏ ଦଳର ହାଇକମାଣ୍ଡଙ୍କ ସହିତ କଥା ହେବେ, ଇଣ୍ଡିଆ ଆଲାଏନ୍ସ ପାର୍ଟନରଙ୍କ ସହିତ କଥା ହେଇକିରି ପୁଣି ବ୍ୟାକ୍ କରିବା ପାଇଁ ଚାହିଁବେ, ତାହା ନିଷ୍ପତ୍ତି ମଧ୍ୟ ଦଳର ନେତୃବୃନ୍ଦମାନେ ନେବେ, କେବଳ କଂଗ୍ରେସ ଦଳ ନେତୃବୃନ୍ଦ ନେବେନି, ଇଣ୍ଡିଆ ଆଲାଏନ୍ସର ନେତାମାନେ ଏହା ଉପରେ ନିର୍ଦ୍ଧାରଣ କରିବେ।
ହୁଁ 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 ଯଦି ଆପଣଙ୍କୁ ପଚରାଯାଏ ଯେ ନୀତିଶ କୁମାର ଘରକୁ ଫେରିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆ ଆଲାଏନ୍ସକୁ ଫେରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କହିବେ?
ନାଇଁ, ଯେଉଁ ବ୍ୟକ୍ତିଙ୍କର ବିଚାରଧାରା ନାହିଁ, ଯେଉଁ ବ୍ୟକ୍ତି ଷ୍ଟିକଅପ୍ ହେଇକି ରାଜନୀତି କରିପାରନ୍ତିନି, ମୋତେ କାହିଁ ଲାଗେନି ଯେ ସେ ବ୍ୟକ୍ତିଙ୍କୁ ଆଉ ଥରେ ଭରସା କରିବା ବି ଉଚିତ।
ହୁଁ ହୁଁ ନୀତିଶ କୁମାରକୁ ଭରସା କରିବାର କୌଣସି ଆବଶ୍ୟକତା ନାହିଁ।
ଯିଏ ବାରମ୍ବାର ଧୋକା ଦେଉଛି, ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ ବାରମ୍ବାର ଆପଣଙ୍କୁ ଧୋକା ଦେଉଛି, ତଥାପି ଆପଣ ତାକୁ ଭରସା କରୁଛନ୍ତି, ତାହେଲେ କିଛି ତ କମଜୋରି ଆପଣଙ୍କ ପାଖରେ ଅଛି ବୋଲି ଆପଣ ପୁଣି ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ଭରସା କରୁଛନ୍ତି ନା।
ହୁଁ ହଁ
ଆଉ ଯଦି ବାରମ୍ବାର ଭରସା କରୁଛନ୍ତି, ତାହେଲେ ଆପଣଙ୍କ ଦୋଷ ଦୁର୍ବଳତା ଅଛି।
ହୁଁ ନୀତିଶ କୁମାର ଆଉ ଇଣ୍ଡିଆ ଆଲାଏନ୍ସ ଭିତରେ ଗର୍ଲଫ୍ରେଣ୍ଡ କିଏ, ବୟଫ୍ରେଣ୍ଡ କିଏ?
ନାଇଁ, ନୀତିଶ କୁମାର ତ ସମସ୍ତଙ୍କ ଗାର୍ଲଫ୍ରେଣ୍ଡ, ସମସ୍ତଙ୍କର ଗାର୍ଲଫ୍ରେଣ୍ଡ।
ସମସ୍ତଙ୍କ ଗାର୍ଲଫ୍ରେଣ୍ଡ।
ସେ କେତେବେଳେ ମୋଦିଙ୍କୁ ଗାଳି କରିବେ, ପୁଣି ମୋଦିଙ୍କ ପାଖରେ ପହଞ୍ଚିବେ।
ହଁ
କହିଲେ ମୁଁ ଜିନ୍ଦଗି ମେ ମର ଯାଉଙ୍ଗା ଲେକିନ ବିଜେପି କେ ସାଥ ନେଇ ଯାଉଙ୍ଗା, ପୁଣି ତାଙ୍କରି ପାଖକୁ ଯାଉଛନ୍ତି।
ହଁ ହଁ इस बार और लौट के नहीं जाऊंगा।
ତେଣୁ इस बार नहीं मर जाऊंगा लेकिन घर वापस नहीं जाऊंगा, मर जाऊंगा वापस नहीं जाऊंगा, बीजेपी के साथ नहीं जाऊंगा।
ହୁଁ ଏବେ କ'ଣ କହୁଛନ୍ତି? ଏବେ କହୁଛନ୍ତି इस बार बीजेपी को छोड़ के और लौट के नहीं जाऊंगा।
ଆପଣ ଅପେକ୍ଷା କରନ୍ତୁ, ବିହାର ନିର୍ବାଚନ ଅଛି, ସିଟ୍ ଯଦି ନ ମିଳିଲା ନୀତିଶ କୁମାରଙ୍କୁ, ସିଏ ପୁଣି ଆସି ଲାଲୁ ଯାଦବଙ୍କ ପାଖରେ ପୁଣି ଶରଣରେ ପଶିବେ।
ହୁଁ ହଁ ହଁ
ଏବଂ ସିଏ ଜାଣିଛନ୍ତି ଯଦି ମୁଁ ଭାରତୀୟ ଜନତା ପାର୍ଟି ସହିତ ନ ରହୁଛି ତାହେଲେ
ଆମେ ଟିକେ ଟିକେ ପ୍ରସଙ୍ଗକୁ ଯିବା ପୂର୍ବରୁ ଗର୍ଲଫ୍ରେଣ୍ଡ କଥାଟି ଆପଣ କହିଥିଲେ, ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛି ନା ନାହିଁ?
ଆପଣ ଅତି ମାନେ ସୂକ୍ଷ୍ମରେ ବଢ଼ିଆ କ୍ୱେଶ୍ଚିନ୍ଟିଏ କଲେ। ରାଜନୀତିରେ ଅଛୁ, ରାଜନୀତି ପାଇଁ କାମ କରୁଛୁ, ବ୍ୟକ୍ତିଗତ ଜୀବନ ବି ଅଛି।
ହଁ
ତେଣୁ ଯେହେତୁ ମୁଁ ଅବିବାହିତ, ବିବାହ କଲା ପରେ ଜଣାପଡ଼ିବ।
ହଁ ଆପଣ ଅବିବାହିତ ବୋଲି କହିଲେ, ଯେଉଁମାନେ ଦେଖୁଛନ୍ତି ତାଙ୍କ ଭିତରେ ହିଁ କିଏ ଜଣେ ଆପଣଙ୍କର ଗର୍ଲଫ୍ରେଣ୍ଡ ହେଇଥିବେ।
ନାଇଁ, କଥାରେ ଅଛି ନା, ଭଗବାନ ଯାହାକୁ ଯାହା ପାଇଁ ତିଆରି କରିଛନ୍ତି ସେ ତାକୁ ମିଳିବ।
ହୁଁ
ତେଣୁ ଆପଣଙ୍କ ଇଚ୍ଛା କେଉଁଠି ଥିବ, ସେ ଇଚ୍ଛା ଆଧାରରେ ଘଟଣା ଘଟୁଥିବ କି ନାହିଁ ଭଗବାନ କହିପାରିବେ।
ହୁଁ ହଁ ଆପଣ ଏଇଠିକି ଆସିଛନ୍ତି ବୋଲି ଆପଣଙ୍କ ଗର୍ଲଫ୍ରେଣ୍ଡ ଆଜି ଜାଣିଛନ୍ତି?
ଆପଣ ଯେଉଁ କଥା ପଚାରୁଛନ୍ତି, ଯେଉଁ ଉତ୍ତର ଚାହୁଁଛନ୍ତି ଗର୍ଲଫ୍ରେଣ୍ଡ କଥା, ମୁଁ କହିଲି ଆପଣଙ୍କୁ ଯଦି ମ୍ୟାରେଜ ହୁଏ ତାହେଲେ ଜଣାପଡ଼ିବ।
ଯୋଉ ଆଚ୍ଛା ଠିକ୍ ଅଛି, ଆମେ ପୁରା ଭିତରକୁ ଯିବାନି, ଟିକେ ଖାଲି ବାହାରୁ ବାହାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଯିଏ ଗର୍ଲଫ୍ରେଣ୍ଡ ଅଛନ୍ତି,
ନାଇଁ, ଗାର୍ଲଫ୍ରେଣ୍ଡ ଅଛନ୍ତି ବୋଲି ମୁଁ କହିନି ଆପଣଙ୍କୁ ଏପର୍ଯ୍ୟନ୍ତ।
ଯଦି ଥାନ୍ତେ ସେ ରାଜନୈତିକ କ୍ଷେତ୍ରରେ ହେଇଥାନ୍ତେ ନା?
ନାଇଁ, ମୁଁ ଯାହାଙ୍କୁ ମ୍ୟାରେଜ କରିବି ସେ ଜଣେ ଭଲ ଲାଇଫ୍ ପାର୍ଟନର ହେଇଥିବା ଦରକାର,
ହୁଁ ହୁଁ ଭଲ ଲାଇଫ ପାର୍ଟନର ଭିତରେ କ'ଣ କ'ଣ ସବୁ ଗୁଣ ଥିବା ଦରକାର?
ମୋତେ ଭଲସେ ବୁଝିଥିବା ଦରକାର, ମୋତେ ଭଲସେ ଜାଣିଥିବା ଦରକାର, ମୋ ପ୍ରଫେସନକୁ ସମ୍ମାନ ଦେଉଥିବା ଦରକାର।
ହୁଁ ହୁଁ
ଗୋଟେ ରିଲେସନସିପ୍କୁ ଯଦି ଆପଣ ଦେଖିବେ, ଦୁଇ ତିନିଟି ଜିନିଷ ଉପରେ ନିର୍ଭର କରେ।
ହୁଁ ହୁଁ ହୁଁ
ଆମେ ଯଦିଓ ପଲିଟିକ୍ସରୁ ବାହାରି ଯାଉଛେ, ଏଇଟା ବି ସମସ୍ତଙ୍କ ଲାଇଫ୍ରେ ଜାଣିବା ଦରକାର, ପ୍ରତିଟି ୟୁଥ୍ ମଧ୍ୟ ଜାଣିବା ଦରକାର।
ହୁଁ ହୁଁ
ପ୍ରଥମେ ହେଉଛି ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର।
ହୁଁ ହୁଁ
ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ସହିତ ଗୋଟେ ମ୍ୟୁଚୁଆଲ୍ ରେସ୍ପେକ୍ଟ ଥିବା ଦରକାର।
ହୁଁ
ଧରନ୍ତୁ ଆପଣ ଗୋଟେ ପ୍ରଫେସନରେ ଥିବେ, ଆପଣଙ୍କ ୱାଇଫ୍ ମଧ୍ୟ ଆଉ ଗୋଟେ ପ୍ରଫେସନରେ ଥିବେ, ତ ଉଭୟଙ୍କ ପ୍ରଫେସନକୁ ଉଭୟ ରେସ୍ପେକ୍ଟ ଦେଉଥିବା ଦରକାର।
ହୁଁ ହୁଁ
ତାହେଲେ ସେ ରିଲେସନଟି ଆଗକୁ ମଧ୍ୟ ବଢ଼ିବ।
ଯଦି ଗୋଟିଏ ପ୍ରଫେସନରେ ଦୁଇ ଜଣ,
ନାଇଁ, ଗୋଟିଏ ପ୍ରଫେସନ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ହୁଁ
ଆପଣ ସେ ପ୍ରଫେସନକୁ ନେଇକି ନିଜ ଭିତରେ ମ୍ୟୁଚୁଆଲ୍ ରେସ୍ପେକ୍ଟ ଆଉ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର।
ସେତିକି ହେଲେ ସଂସାର ଆରାମସେ ଚାଲିପାରିବ।
Second one is loyalty.
Loyalty.
ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଲୟାଲ ଥିବା ଦରକାର।
ହୁଁ
ଥାର୍ଡ଼ ହେଉଛି ଆପଣଙ୍କ ଲଭ୍ ଆଫେକ୍ସନ୍ ଦୁଇ ପକ୍ଷିଆ ହେବା ଦରକାର।
ହୁଁ
ଏକ ପାଖିଆ ହେଲେ ସେଟା ଏତେ ଜୋରରେ ଯିବନି।
ଯେ ଆପଣଙ୍କୁ କିଛି ପ୍ରଫେସନ କଥା ଆପଣ କହୁଥିଲେ ବର୍ତ୍ତମାନ, ମୁଁ ସେଇଥିରୁ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଆମେ ଆରମ୍ଭରୁ କହିଥିଲେ ଆପଣ ଇଞ୍ଜିନିୟର ବୋଲି ମୁଁ ଶୁଣିଛି, ଏ କଥା ସତ?
ମୁଁ ଜଣେ ବିଟେକ୍ ଇଞ୍ଜିନିୟର, ଚାକିରି ମଧ୍ୟ କରୁଥିଲି, ବିଭିନ୍ନ କମ୍ପାନୀରେ ଚାକିରି କରିଛି।
ହଁ। ହୁଁ
ଯେହେତୁ ରାଜନୀତି ଗୋଟେ ଛାତ୍ର ଜୀବନରୁ ଥିଲା, ଇଚ୍ଛା ଥିଲା, ଆଉ ସେ ଇଚ୍ଛା ଶକ୍ତିକୁ ମୁଁ ମାରିପାରିଲି ନାହିଁ।
ଇଚ୍ଛା ଥିଲା। ହୁଁ ତା ପାଇଁ ଚାକିରି ଛାଡ଼ିଦେଲେ।
ତା ପାଇଁ ମୁଁ ଚାକିରି ଛାଡ଼ିଲି ଓ ରାଜନୀତିରେ ଅଛି।
ହୁଁ ହୁଁ
ମୋ ସାଙ୍ଗମାନେ କିଏ କେଉଁଠି ଆମେରିକାରେ ଅଛନ୍ତି, କିଏ ବାଙ୍ଗାଲୋରରେ ଅଛନ୍ତି, କିଏ ଚେନ୍ନାଇରେ ଅଛନ୍ତି, ସେ ପ୍ରଫେସନରେ ମଧ୍ୟ ବହୁତ ଆଗକୁ ଯାଇଛନ୍ତି।
ହୁଁ
ଏବଂ ଭଗବାନଙ୍କ ଆଶୀର୍ବାଦରେ ଆଉ ଜନତାଙ୍କର ଆଶୀର୍ବାଦରେ ମଧ୍ୟ ଭଲ ପାଇବା ପାଇକରି ମୁଁ ମଧ୍ୟ ଯେଉଁ ପ୍ରଫେସନରେ ଅଛି ମୁଁ ବହୁତ ଭଲରେ ଅଛି।
ହୁଁ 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 ବହୁତ ଭଲରେ କେମିତି ଅଛନ୍ତି?
ଲୋକମାନଙ୍କର
ଆପଣଙ୍କର ଯେଉଁ ସାଙ୍ଗ ଆମେରିକାରେ ଅଛି ସେ ବହୁତ ରୋଜଗାର କରୁଥିବ, ବହୁତ ବଡ଼ ଗାଡ଼ି, ବହୁତ ଭଲ ଘରେ, ଭଲ ବହୁତ ବହୁତ ବଢ଼ିଆ ଲାଇଫଷ୍ଟାଇଲରେ ବଞ୍ଚୁଥିବ। ଆପଣ କଂଗ୍ରେସ ଦଳରେ ଅଛନ୍ତି, ଆପଣ ନିଜେ ଟିକେ ପୂର୍ବରୁ କହିଛନ୍ତି କଂଗ୍ରେସ ଦଳ ପାଖରେ ପାର୍ଟି ଫଣ୍ଡିଂ ମଧ୍ୟ ସେମିତି ନାହିଁ। ଆପଣ ବର୍ତ୍ତମାନ ବ୍ୟକ୍ତିଗତ ଜୀବନରେ ଚଳୁଛନ୍ତି କେମିତି?
ନିଶ୍ଚିତ ଭାବେ ଯଦି ଆମେ ରାଜନୀତି କରିବା, ରାଜନୀତି ସହିତ ମଧ୍ୟ ଆପଣଙ୍କର ଅର୍ଥ ରୋଜଗାର ବାଟ ଥିବା ଦରକାର। ଆପଣ ରାଜନୀତିରୁ ଯଦି ଅର୍ଥ ରୋଜଗାର କଥା ଚିନ୍ତା କରିବେ, ତାହେଲେ ରାଜନୀତି ଆପଣ କରିପାରିବେ ନାହିଁ।
ରାଜନୀତି କଲେ କୌଣସି ଅର୍ଥ ରୋଜଗାର ହୁଏନି?
ନାଇଁ, ରାଜନୀତିରୁ ଅର୍ଥ ଯଦି ରୋଜଗାର କରିବେ, ତାହେଲେ ଆପଣ ଜଣେ ସଫଳ ରାଜନେତା ହେବା ସହଜ ନୁହେଁ, ମାନେ ସହଜ ନୁହେଁ। କାରଣ ହେଉଛି ମୋ ଚିନ୍ତାଧାରା, ମୋ ନାଇଁ, ମୋର ବ୍ୟକ୍ତିଗତ ଚିନ୍ତାଧାରା ଯେ ଆପଣ ରାଜନୀତିରୁ ଅର୍ଥ ରୋଜଗାର କରନ୍ତୁ ନାହିଁ, ଆପଣ ତା ସହିତ ଅର୍ଥ ରୋଜଗାର କରିବା ପାଇଁ ପନ୍ଥା ଅବଲମ୍ବନ କରନ୍ତୁ, ରୋଜଗାରର ବାଟ ତିଆରି କରନ୍ତୁ, ବିଜନେସ୍ କରନ୍ତୁ, କିଛି ବି କରନ୍ତୁ, କିନ୍ତୁ ରୋଜଗାର କରନ୍ତୁ।
ଏଇଟା ଆପଣଙ୍କ ଚିନ୍ତାଧାରା ନା କଂଗ୍ରେସର ଚିନ୍ତାଧାରା?
କିନ୍ତୁ ରାଜନୀତିରୁ ଯଦି ଅର୍ଥ ରୋଜଗାର କରିବା ପାଇଁ ଚାହିଁବେ, ତାହେଲେ ରାଜନୀତିରେ ଆପଣ ସଫଳ ହେଇପାରିବେ ନାହିଁ।
ରାଜନୀତି ଅର୍ଥ ରୋଜଗାରରୁ ଗୋଟେ କଥା ମୋର ମନକୁ ଆସୁଛି ଯେ ଗୋଟେ ପିସି କାରବାର ବୋଲି କୁହାଯାଏ। ପ୍ରତ୍ୟେକ ଦଳର ନେତାମାନଙ୍କୁ ମଧ୍ୟ ପିସି ଦିଆଯାଏ, ସେ ଶାସନରେ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ। ଏମିତି ବହୁତ ଜଣ ମୁଁ ଶୁଣିଛି ଯେତିକି, ଯଦି ମୁଁ ଭୁଲ କହୁଥାଏ ଆପଣ ମୋତେ କରେକ୍ଟ କରିପାରିବେ। ଏଇଟା କ'ଣ ସତ ଯେ ପ୍ରତ୍ୟେକ ଯେଉଁମାନେ ସବୁ ଜନନେତା ଥାଆନ୍ତି ସେମାନଙ୍କୁ କିଛି କିଛି ପିସି ଦିଆଯାଏ, କୌଣସି କାମ କଲେ କଣ୍ଟ୍ରାକ୍ଟର ମାନେ ଦିଅନ୍ତି?
ଏଇଟା ସତ୍ୟ, ପିସି କାରବାର ଚାଲିଛି। ଆଉ ଏଇଟା ମୁଁ କେବେ ପିସି ନେଇନି କି ନେବାର ମଧ୍ୟ ନାହିଁ।
ଆପଣ କେବେ ପିସି ନେଇଛନ୍ତି?
କାହିଁକି ପିସି ନେବା ପାଇଁ ମଧ୍ୟ ଆମ ପାଖରେ କୌଣସି ସେମିତି ଇଏ ନାହିଁ ଯେ ଆମେ ପିସି ନେଇଯିବୁ।
ନା ଆପଣଙ୍କର ପିସି ନେବା ପାଇଁ ବର୍ତ୍ତମାନ ସମୟ ହେଇନି?
ଆଉ ଯିଏ ପିସି ନେବା କଥା ସିଏ ନେବେ। ଆପଣ ଗୋଟିଏ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍, ଆପଣ ପବ୍ଲିକ୍ ଲାଇଫ୍ରେ ଅଛନ୍ତି, ପବ୍ଲିକଙ୍କ ପାଇଁ କାମ କରୁଛନ୍ତି, ସେଥିପାଇଁ ଆପଣ MLA ହେଲେ ସରକାର ଆପଣଙ୍କୁ ଦରମା ଦେଉଛି, ସବୁ ଦେଉଛି। ତା ସହିତ ସେତିକି ଅର୍ଥ ମଧ୍ୟ ସଫିସିଏଣ୍ଟ ନୁହେଁ ଗୋଟେ MLAକୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ କରିବା ପାଇଁ। That's the true fact.
ନିର୍ବାଚନରେ ଖର୍ଚ୍ଚ ଅଧିକା ହୁଏ।
ନିର୍ବାଚନରେ ଖର୍ଚ୍ଚ କରିବା ଆଉ ନିର୍ବାଚନ ମଣ୍ଡଳୀକୁ ମେଣ୍ଟେନ୍ କରିବା ପାଇଁ।
ଆଚ୍ଛା, ତାହେଲେ ଏଇଠି ମୁଁ ଗୋଟେ କଥା ପଚାରିବାକୁ ଚାହିଁବି ଯେ ନିର୍ବାଚନ ମଣ୍ଡଳୀରେ ଯେଉଁ ଖର୍ଚ୍ଚ କରାଯାଏ, ବିଧାୟକମାନେ ସେଇଥିପାଇଁ ଦୁର୍ନୀତି କରନ୍ତି ନାହିଁ ତ?
ନାଇଁ, ଦେଖନ୍ତୁ, ଯେଉଁମାନେ ବିଧାୟକ ଜିତିଛନ୍ତି ସେମାନେ କହିପାରିବେ ଦୁର୍ନୀତି କାହିଁକି କରୁଛନ୍ତି। କାରଣ ହେଉଛି ଯେ ଇଏ ଆଜିର କଥା ନୁହେଁ, ଏ ଦୀର୍ଘ ଦୀର୍ଘ ମୁଁ ସେ ଦୀର୍ଘ ବର୍ଷ ଧରି ଏମାନେ ମାନେ ଏ ଯେଉଁ ପ୍ରୋସେସଟି ଅଛି, ବ୍ୟବସ୍ଥାଟି ଅଛି, ସେ ବ୍ୟବସ୍ଥାକୁ ଯିଏ ଭଲସେ ଜାଣିଛନ୍ତି ଯେ ସେ ପିସି ନେଉଛନ୍ତି, ଭଲସେ ଜାଣିଛନ୍ତି ପିସି ଆସୁଛି, ତେଣୁ ପିସିଟାକୁ ରଖୁଛନ୍ତି।
ଯଦି ଆପଣ ବିଧାୟକ ହେଇଥାନ୍ତେ?
କିନ୍ତୁ ଯାହାର ମାନସିକତା ରହିବ ନା ମୁଁ ପିସି ନେବି ନାହିଁ, ମୁଁ ଏଥିରୁ ଅର୍ଥ ରୋଜଗାର କରିବି ନାହିଁ, ମୁଁ MLA ଅଛି, ମୋ MLA ପାଇଁ ମୋର ମାସିକ ଦରମା ଅଛି, ମୁଁ ତା ସହିତ ମୋ ରୋଜଗାରରୁ ମୋ ପଇସାରେ ମୁଁ ଖର୍ଚ୍ଚ କରିବି, ତାହେଲେ ସେ କେବେ ପିସି ନେବ ନାହିଁ। ଆଉ ଯଦି ପିସି ଆପଣ ନେଉଛନ୍ତି, ତାହେଲେ ସେ ଲୋକଙ୍କ ପଇସାରୁ ଆପଣ ନେଉଛନ୍ତି। ଆପଣ ଧର ଭତ୍ତାଟିଏ କାହାର କରିଦେବେ, ପଇସା ନେବେ, ଆପଣ କାହାର ଘରଟିଏ କରିଦେବେ, ତାର ପଇସା ନେବେ, ତ ସେ ପଇସା ଜନତାଙ୍କ ପଇସା, ସେଇଟା ଜନତାଙ୍କ ପାଖକୁ ଯିବା ଦରକାର।
ନାଇଁ, ଇଏ ଛୋଟ ଛୋଟ ପିସି କଥା ମୁଁ କହୁନି। ଯେମିତି ମୁଁ କହୁଛି ବର୍ତ୍ତମାନ ସୋଲାର ପ୍ରୋଜେକ୍ଟ ଗୋଟେ ଦିଆଯାଇଛି ଓଡ଼ିଶାକୁ, ଆଉ ଗୋଟେ ବିଜୁଳି ପ୍ରୋଜେକ୍ଟ ମଧ୍ୟ ଟାଟାକୁ ଦିଆଯାଇଛି। ଏଇସବୁ ଯେଉଁ ବିଭାଗୀୟ ମନ୍ତ୍ରୀ ନେତାମାନେ ଇଏ ଯେଉଁ ପିସି ନିଅନ୍ତି, କେତେ କେତେ ବଡ଼ ଆକାରର ପିସି ସବୁ ନିଅନ୍ତି?
ନାଇଁ, ପିସି ହ୍ୟୁଜ୍ କରପସନ୍ ହୁଏ, କେବଳ ଓଡ଼ିଶାରେ ନୁହେଁ, ଅନ୍ୟାନ୍ୟ ସରକାରରେ କେଉଁଠି 30% ପିସି ସରକାର, କିଏ 40% ପିସି ସରକାର, କେଉଁଠି 50% ପିସି ସରକାର ଚାଲିଛି।
କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଏ।
ଶହ ଶହ କୋଟି ଟଙ୍କାର ହରିଲୁଟ୍ ଏଠି ହେଉଛି। ତେଣୁ ପିସିକୁ ବନ୍ଦ କରିବା ପାଇଁ ହେଲେ ତ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର ଏବଂ ଜନତାଙ୍କ ସହିତ ନେତାଙ୍କର ମାନସିକତା ପରିବର୍ତ୍ତନ ହେବା ଦରକାର। ଲୋକଟିଏ ମଧ୍ୟ ଚିନ୍ତା କରୁ, ମୁଁ ପିସି ଦେବିନି, ମୁଁ ଘର ପାଇବା ପାଇଁ ଯୋଗ୍ୟ, ମୁଁ ଘର ନେବି, ମୁଁ ପ୍ରୋଜେକ୍ଟ ପାଇବା ପାଇଁ ଯୋଗ୍ୟ, ମୁଁ ପ୍ରୋଜେକ୍ଟ ନେବି, ପିସି କାହିଁକି ଦେବି? ସେମାନେ ମଧ୍ୟ ଗଳା ବାଟ ଦେଖନ୍ତି, ଏନଭାରମେଣ୍ଟ ରୁଲ୍, ହଁ, ଏନଭାରମେଣ୍ଟରେ କ'ଣ ପ୍ରୋବ୍ଲେମ୍ ଅଛି କି
ଜଲ୍ଦି କେମିତି ହେଇଯିବ। ଯଦି ଆପଣ ବର୍ତ୍ତମାନ ବିଧାୟକ ହେଇଥାନ୍ତେ, କଂଗ୍ରେସ ଦଳ ନ ହଉ ଅନ୍ୟ କୌଣସି ଦଳରେ ହଉ, କିମ୍ବା କଂଗ୍ରେସ
ନାଇଁ, ଯଦି କଂଗ୍ରେସ ଦଳରେ ଅଛି, କିନ୍ତୁ କଂଗ୍ରେସ ଦଳ ଛାଡ଼ିକି ଅନ୍ୟ କୌଣସି ଦଳକୁ କିନ୍ତୁ ଯିବାର ପ୍ରଶ୍ନ ନାହିଁ, ଯିବାର ପ୍ରଶ୍ନ ନାହିଁ।
ଅନ୍ୟ କୌଣସି ଦଳକୁ କେବେ ଯିବାର ସମ୍ଭାବନା ପ୍ରଶ୍ନ ନାହିଁ। ଯଦି ଲଢ଼ିବେ କଂଗ୍ରେସ ଦଳରୁ ହିଁ ଲଢ଼ିବେ।
ନିଶ୍ଚିନ୍ତ
ଆମେ ନଳିନୀକାନ୍ତ ନାୟକଙ୍କୁ କେବେ ବିଧାୟକ ଭାବରେ ଦେଖିବାକୁ ପାଉଛୁ?
ଜନତାଙ୍କ ଆଶୀର୍ବାଦ ରହିଲେ ବିଧାୟକ ହେବି, ଯଦି ବିଧାୟକ ନ ହୁଏ ମଧ୍ୟ ଜନତାଙ୍କ ପାଇଁ କାମ କରିବି।
କେବେ ଲଢ଼ିବା ପାଇଁ ପ୍ଲାନ୍ କରୁଛନ୍ତି?
ନାଇଁ, ମୁଁ ଯଦିଓ କିଛି ପ୍ଲାନ୍ କରିନାହିଁ, ନିକଟରେ ଚିନ୍ତା କରିବି। ଯଦି ଲୋକଙ୍କର ଆଶୀର୍ବାଦ ରହିବ, ଲୋକ କହିବେ ନାହିଁ ତୁମେ ନିର୍ବାଚନ ଲଢ଼, କାହିଁକିନା ଇଲେକ୍ସନ୍ ଆଉ ରାଜନୀତି ଯେଉଁ କଥା କହୁଛନ୍ତି, ଦୁଇଟା ହେଉଛି, ଗୋଟେ ହେଉଛି ଅର୍ଗାନାଇଜେସନ୍ ପଲିଟିକ୍ସ, ଆଉ ଗୋଟେ ହେଉଛି ଇଲେକ୍ଟ୍ରାଲ୍ ପଲିଟିକ୍ସ। ଇଲେକ୍ଟ୍ରାଲ୍ ପଲିଟିକ୍ସକୁ ଯଦି ଆପଣ ଯିବେ, ପୁରା ଲୋକଙ୍କ ପାଇଁ 24 ଘଣ୍ଟା ସମୟ ଦେବା ପାଇଁ ପଡ଼ିବ। ଲୋକଙ୍କର ଭଲ, ଲୋକଙ୍କର ମନ୍ଦ ନା, ଆମେ ଲୋକଙ୍କ ପାଇଁ ସମୟ ଦେଉଛୁ, କିନ୍ତୁ 24 ଘଣ୍ଟା ସମୟ ଦେଉନୁ।
ଆପଣ ବର୍ତ୍ତମାନ କେତେ ସମୟ ଦଉଛନ୍ତି?
ବି ଫ୍ରାଙ୍କଲି ଆମେ କହିବା ଯଦି, ଆମେ ଦଳ ପାଇଁ କାମ କରୁଛୁ, ସେଥିରେ ଇନଡାଇରେକ୍ଟଲି ଲୋକଙ୍କ ପାଇଁ କାମ ହେଉଛି, ଆଉ ଲୋକମାନଙ୍କର ଯେଉଁ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଅଛି,
ଦଳ ପାଇଁ ଆପଣ କାମ କରୁଛନ୍ତି। ଦଳ
ଦଳ ପାଇଁ କାମ କରୁଛୁ, ତା ସହିତ ଲୋକଙ୍କ ପାଇଁ କାମ କରୁଛୁ। କିନ୍ତୁ ଯେତେବେଳେ ଆପଣ ଇଲେକ୍ଟ୍ରାଲ୍ ପଲିଟିକ୍ସ କଥା ଚିନ୍ତା କରିବେ, ଇଲେକ୍ଟ୍ରାଲ୍ ପଲିଟିକ୍ସ ହେଲେ ଆପଣ ଗୋଟେ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରିବା ପାଇଁ ଚାହିଁବେ, ଯେକୌଣସି କ୍ଷେତ୍ର, ଧର ପଞ୍ଚାୟତରେ କାମ କରିବା ପାଇଁ ଚାହିଁଲେ ପଞ୍ଚାୟତକୁ ଯିବାକୁ ପଡ଼ିବ, ଲୋକମାନଙ୍କ ପାଇଁ ସହିତ ସମୟ ଦେବାକୁ ପଡ଼ିବ ଏବଂ ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ପଡ଼ିବ। ସେ ମାନସିକତା ମୁଁ ଯଦି ଦେଖିବି କି ଲୋକମାନେ ଚାହୁଁଛନ୍ତି ମୋତେ ନିର୍ବାଚନରେ ଲଢ଼େଇବା ପାଇଁ, ଲୋକମାନେ ଯଦି ଲଢ଼େଇବେ ମୁଁ ଲଢ଼ିବି, ଆଉ ଲୋକମାନେ ମୋତେ ନ ଲଢ଼େଇବେ ତାହେଲେ ମୁଁ କାହିଁକି ଲଢ଼ିବି?
ବିଗତ ନିର୍ବାଚନ, ଏବେ ଏବେ ଯେଉଁ ନିର୍ବାଚନଟି ଯାଇଛି 2024ରେ, ଏଥିରେ ଲୋକ ଆପଣଙ୍କୁ କହିଲେନି ନିର୍ବାଚନ ଲଢ଼ିବା ପାଇଁ?
ନା, କହିନାହାନ୍ତି କେହି ମୋତେ।
ଆପଣଙ୍କର ଇଚ୍ଛା ହେଇନଥିଲା?
ନା, ମୋର ଇଚ୍ଛା ହେଇନି 2024 ଲଢ଼ିବା ପାଇଁ।
କାହିଁକି? ଅନେକ ସୁଯୋଗ ଥିଲା, ଅନେକ ଯୁବପିଢ଼ିଙ୍କୁ ସୁଯୋଗ ଦିଆଯାଇଛି, ଆପଣ ସୁଯୋଗ ନେଇପାରିଥାନ୍ତେ।
ନା, ଅନେକ ଆମ ଦଳରେ ମଧ୍ୟ ଆମର ଯିଏ ସାଙ୍ଗସାଥି ଯେଉଁମାନେ ଆମ ସହିତ କାମ କରିଛନ୍ତି ୟୁଥ୍ କଂଗ୍ରେସରେ, କଂଗ୍ରେସରେ MLA ଜିତିଛନ୍ତି, MLA ହାରିଛନ୍ତି ମଧ୍ୟ।
ହୁଁ ହୁଁ
ମୋତେ ଖୁସି ଲାଗେ ଯେ ମୋର କିଏ ଜଣେ କଲିଗ ସିଏ ଆଜି
ଜଣେ ବିଧାୟକଙ୍କ ନାଁ ଜାଣିବା ପାଇଁ ଚାହିଁବି, ଯିଏ ଆପଣଙ୍କ ସହିତ ଦଳ ପାଇଁ ଲଢ଼େଇ କରୁଥିଲେ, ସେ ଆପଣଙ୍କର ସାଙ୍ଗ, ବର୍ତ୍ତମାନ ବିଧାୟକ।
ଆପଣ ଲକ୍ଷ୍ମୀପୁରର MLA ପବିତ୍ର ସୋନ୍ତା, ସିଏ ଆମ ସହିତ କାମ କରୁଥିଲେ, ମୋର ଜଣେ ଭଲ ବନ୍ଧୁ, ସିଏ ଆଜି ବିଧାୟକ।
ହୁଁ ହୁଁ ହୁଁ
ସତ୍ୟଜିତ ଗମାଙ୍ଗ, ସିଏ ମଧ୍ୟ ବିଧାୟକ। ମଙ୍ଗୁ ଖିଲ ଚିତ୍ରକୋଣ୍ଡା, ସିଏ ମଧ୍ୟ ଆମର ଯୁବ କଂଗ୍ରେସର ଜିଲ୍ଲା ସଭାପତି ଥିଲେ, ସିଏ ମଧ୍ୟ ଆଜି ବିଧାୟକ।
ହୁଁ
ଏମିତି ଅନେକ ଜଣ ଅଛନ୍ତି।
ସେମାନେ ବିଧାୟକ ହେଇଗଲେ, ଆପଣଙ୍କ ମନ କଷ୍ଟ ହେଲାନି?
ନାଇଁ, ମନ କଷ୍ଟ ହୁଏନି, ମନ ଖୁସି ହୁଏ। ମୁଁ ଯେତେବେଳେ ବିଧାନସଭାରେ ପାର୍ଟି ପାଇଁ କାମ କରିବା ପାଇଁ ସୁଯୋଗ ମିଳେ ମୋତେ, ଦଳର ପାର୍ଲାମେଣ୍ଟାରୀ ଆଫେୟାର୍ସଟିକୁ ମୋତେ ସମ୍ଭାଳିବା ପାଇଁ ଜିମ୍ମେଦାରୀ ମିଳେ, ମୁଁ ସେମାନଙ୍କ ପାଇଁ କାମ କରେ।
ନାଇଁ, ଯଦି ହଁ ହଁ ହୁଁ
ବିଧାନସଭାରେ ସେମାନେ କେମିତି କଂଗ୍ରେସ ଦଳର ସ୍ୱର ଶାଣିତ ହେବ, ଲୋକଙ୍କ ସ୍ୱର ଶାଣିତ ଭାବେ ଉଠେଇବେ, କେଉଁ କେଉଁ ପ୍ରସଙ୍ଗ ଉଠେଇକି ହୁଏ, ମୁଁ ସମସ୍ତଙ୍କୁ ସହଯୋଗ କରେ।
ହୁଁ ହୁଁ ଆପଣ ଲେଖିକି ଦିଅନ୍ତି, ସ୍କ୍ରିପ୍ଟ ଲେଖିକି ଦିଅନ୍ତି?
ନାଇଁ, ସ୍କ୍ରିପ୍ଟ ନୁହେଁ, ସହଯୋଗ କରେ। ସେମାନେ ମଧ୍ୟ ପୁରା ଶକ୍ତିଶାଳୀ।
ଏ କଥାଟି ମୁଁ ଏଥିପାଇଁ ପଚାରିଲି ଯେ ଅନେକ ସମୟରେ କୁହାଯାଏ ଯେ ରାହୁଲ ଗାନ୍ଧୀ ସଂସଦ ଭବନରେ ଯାହା କହୁଛନ୍ତି ତାହା ସ୍କ୍ରିପ୍ଟେଡ୍, ଆଗରୁ ସ୍କ୍ରିପ୍ଟ ଲେଖିକି ଦିଆଯାଇଥାଏ, ସେତିକି କୁହନ୍ତି ବୋଲି।
ନାଇଁ, ସ୍କ୍ରିପ୍ଟେଡ୍ କିଛି ନଥାଏ। ଜଣେ ଯଦି ଘଣ୍ଟାଏ ଭାଷଣ ଦେବେ, ଅନେକ ପ୍ରସଙ୍ଗ କଥା ଉଠିବ, ତାକୁ କିଏ ଘୋଷିକିରି।
ବେଳେବେଳେ ବହୁତ ଭୁଲଭାଲ କଥା କହିଦିଅନ୍ତି।
ନାଇଁ, ଆପଣଙ୍କୁ ଲାଗେ ସେଇଟା ଭୁଲଭାଲ, କାହିଁକି ନା ଆଜିର ସୋସିଆଲ ମିଡ଼ିଆ ଜମାନାରେ ଏମିତି ଚାଲିଛି, doctorate video, fake video, edited video, ତାଙ୍କ ଇମେଜକୁ ମାନେ ଡିମୋରାଲାଇଜ୍ କରାଯିବ, ତାଙ୍କ ଇମେଜଟାକୁ ଡିମୋଲିଶ କରାଯିବ।
ହୁଁ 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 ହୁଁ
ତ ସେଥିପାଇଁ ଗୋଟେ ଏଜେନ୍ସି ସ୍ୱତନ୍ତ୍ର ଭାବେ କାମ କରୁଛି।
ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ମୁଁ ଦେଖିଥିଲି, ବୋଧେ ଆପଣ ବି ଦେଖିଥିବେ। ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କୁ ଯାଇକି ହଗ୍ କରୁଛନ୍ତି। ଏଇଟା ତ ଏଡିଟେଡ୍ ହେଇନଥିବ?
ନା, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହକ୍ କରିବା କିଛି ଅସୁବିଧା ନାହିଁ।
ହଁ।
ମୁଁ ସେ କାହିଁକି ହକ୍ କଲେ, ସିଏ କହୁଥିଲେ ଯେ ଆପଣମାନେ ଘୃଣାର ବାତାବରଣ ତିଆରି କରନ୍ତୁ, କିନ୍ତୁ ଆମେ ପ୍ରେମର ବାତାବରଣରେ ବଞ୍ଚିବା ପାଇଁ ଚାହୁଁଛୁ।
ହୁଁ ହୁଁ ହୁଁ
ଆପଣ ଆମର ରାଜନୈତିକ ବିରୋଧୀ ହେଇଥାଇପାରନ୍ତି, କିନ୍ତୁ ଆପଣ ପ୍ରଧାନମନ୍ତ୍ରୀ, ତେଣୁ ଆମେ ଆପଣଙ୍କୁ ହକ୍ କରିବୁ, ଅସୁବିଧା କିଛି ନାହିଁ।
ହୁଁ ଆପଣଙ୍କ ଦଳର ଅନେକ ବଡ଼ ବଡ଼ ନେତା ସମ୍ବିଧାନର ପୁସ୍ତକ ଧରିକି ବର୍ତ୍ତମାନ ଲଢ଼େଇ କରୁଛନ୍ତି ଯେ ସମ୍ବିଧାନକୁ ମାରି ଦିଆଯାଉଛି। ଏ ବିଷୟରେ ଆପଣଙ୍କର ମତ କ'ଣ?
ନାଇଁ, ଦେଖନ୍ତୁ, ଆଜି ଆମେ ମାନିବା ଯେ ଦେଶରେ ଗଣତନ୍ତ୍ର ଆଜି ବିପଦରେ ଅଛି। ଆପଣ ଜଣେ ଯଦି ସାମ୍ବାଦିକ ଭାବେ ନିର୍ଭୀକ ଭାବେ ସାମ୍ବାଦିକତା କରିବେ, ଆପଣଙ୍କ କଲମକୁ ତେଜ କରିବେ, ତାହେଲେ ଆପଣଙ୍କର ଜୀବନ ଉପରେ ମଧ୍ୟ ଆକ୍ରମଣ ହେଇପାରେ, ବିପଦ ଅଛି।
ହୁଁ ହୁଁ ବିପଦ ଅଛି।
ଆପଣଙ୍କ ବିରୋଧରେ ଅନେକ ମିଥ୍ୟା ମକଦ୍ଦମା ରୁଜୁ ହେବ।
ତ ମତେ କ'ଣ ସାମ୍ବାଦିକତା ଛାଡ଼ିଦେବା ଦରକାର?
ସେପରି ଭାବରେ ମୁଁ ସେଇ କଥା କହୁଛି ଯେ ଆଜିର ଗଣତନ୍ତ୍ରରେ ମାନେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ କମି କମି ଆସିଛି।
ହୁଁ ହୁଁ
କେବଳ ସାମ୍ବାଦିକତା କଥା କହୁନି, ପ୍ରତିଟି କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଏହାର ଇଏ କମିଛି।
ହୁଁ ପ୍ରତ୍ୟେକ କ୍ଷେତ୍ରରେ।
ଇଣ୍ଡେକ୍ସରେ ମଧ୍ୟ ଆପଣ ଯଦି ଦେଖିବେ, ଫ୍ରି ସ୍ପିଚ୍ରେ ମଧ୍ୟ ଆଜି ଇଣ୍ଡିଆ ର୍ୟାଙ୍କରେ ତଳକୁ ତଳକୁ ଖସୁଛି।
ହୁଁ
ତ ସେଥିପାଇଁ ଆମେ ଅନୁଭବ କରୁଛୁ ଯେ ଦେଶର ଗଣତନ୍ତ୍ର ଆଜି ବିପଦରେ ଅଛି। ଆଉ ସମ୍ବିଧାନ କଥା ଆପଣମାନେ କହିଲେ, ଯିଏ ସମ୍ବିଧାନକୁ ବୁଝି ନାହାନ୍ତି, ଯିଏ ସମ୍ବିଧାନକୁ ପଢ଼ି ନାହାନ୍ତି, ସମ୍ବିଧାନର ପ୍ରିଆମ୍ବୁଲ କଥା କିଛି ଜାଣି ହିଁ ନାହାନ୍ତି, ସେମାନେ ସମ୍ବିଧାନ ନାଁରେ ମିଥ୍ୟା ପ୍ରଚାର କରୁଛନ୍ତି।
ହୁଁ ହୁଁ ହୁଁ
ଆପଣ ମୋତେ ଜଷ୍ଟ ଟିକେ ମୁଁ 2 ମିନିଟରେ ଆପଣଙ୍କ କଥାର ଉତ୍ତର ରଖିବା ପାଇଁ ଚାହେଁ।
ସମ୍ବିଧାନର ହୁଁ
ଗୋଟିଏ ଦଳକୁ ଲୋକମାନେ ନିର୍ବାଚିତ କରିଛନ୍ତି ସରକାର କରିବା ପାଇଁ, ସେ ଦଳର ବିଧାୟକମାନଙ୍କୁ ଆପଣ ଭାଙ୍ଗିବେ, ସେଠି ରାଜ୍ୟପାଳଙ୍କ ଶାସନ, ରାଷ୍ଟ୍ରପତିଙ୍କ ଶାସନ ଦେବେ, ରାଜ୍ୟପାଳଙ୍କ ହସ୍ତକ୍ଷେପ କରିବେ, ବାଚସ୍ପତିଙ୍କର ହସ୍ତକ୍ଷେପ ରହିବ, ତାହେଲେ ଦେଶ ସମ୍ବିଧାନରେ ଚାଲୁଛି ନା କେବଳ ଦେଶ ସେଇ ମଦାନୀମାନଙ୍କ ହାତରେ ଚାଲିଛି?
ହୁଁ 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 ହୁଁ
ଆପଣ ଚାହିଁଲେ ସରକାର ରହିବ, ଆପଣ ଇସାରା କଲେ, ବିଜେପିର ନେତାମାନେ କହୁଛନ୍ତି ଅମିତ ଶାହା ଇସାରା କଲେ ବିଜେଡ଼ି ଭାଙ୍ଗିଯିବ, ଅମିତ ଶାହା ଇସାରା କଲେ କଂଗ୍ରେସ ସରକାର ଭାଙ୍ଗିଯିବ।
ହୁଁ ହୁଁ ହୁଁ
ତାହେଲେ ଅମିତ ଶାହା କ'ଣ ସମ୍ବିଧାନର ଉପରେ? ଅମିତ ଶାହା ବାବା ସାହେବଙ୍କୁ ତାଚ୍ଛଲ୍ୟ କରିପାରିବେ?
ହୁଁ
ଏ 24 ଘଣ୍ଟା ଅମିତ ଆମ୍ବେଦକର ଆମ୍ବେଦକର ହେଉଛନ୍ତି,
ବାବା ସାହେବ ଆମ୍ବେଦକର ଯାହା ଲେଖି ଯାଇଥିଲେ ତାହା ବର୍ତ୍ତମାନ ସୁଦ୍ଧା ଚାଲୁଅଛି, କିନ୍ତୁ ତାହା ବଦଳିବ ବୋଲି ସେ କହିଥିଲେ ପରିସ୍ଥିତି ଅନୁସାରେ।
ବାରମ୍ବାର ବଦଳୁଛି। ବାରମ୍ବାର ଯେତେବେଳେ ଆପଣ ଦେଖିବେ ସମ୍ବିଧାନକୁ ସଂଶୋଧନ ମଧ୍ୟ କରାଯାଉଛି।
ହଁ। ହୁଁ ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ କହିଲେ?
ହୁଁ ହୁଁ
ଅବ୍ କି ବାର 400 ପାର, 400 ପାର କର, ଆମେ ସମ୍ବିଧାନ ବଦଳେଇ ଦେବୁ।
ହୁଁ
ସମ୍ବିଧାନ ଆପଣ ବଦଳାଇବା ପାଇଁ କିଏ? ସମ୍ବିଧାନ ସଂଶୋଧନ ହେବ, ପୁଣି ତାହା କେବଳ ଆପଣ ଚାହିଁଲେ ହେବ ନାହିଁ।
ହୁଁ ହୁଁ
ସଂସଦୀୟ କମିଟି ରହିବ, ସମସ୍ତଙ୍କ ସହିତ ଆଲୋଚନା କରାଯିବ, ତାପରେ ପାସ୍ ହେଇକିରି ସଂଶୋଧନ ହେବ।
ହୁଁ ହୁଁ
ସେକୁଲାର ଶବ୍ଦ ତ ସେତିକିବେଳେ ଆସିଥିଲା।
ସଂସଦ ଆପଣଙ୍କ ହିସାବରେ ସମ୍ବିଧାନର ବର୍ତ୍ତମାନ କେଉଁ ବିଷୟ ଗୁଡ଼ିକ, କେଉଁ ଆଇନ ଗୁଡ଼ିକ ବଦଳିବା ଦରକାର ବୋଲି ଆପଣଙ୍କୁ ଲାଗୁଛି?
ତାହା ଗୋଟେ ଲମ୍ବା ଚର୍ଚ୍ଚା, କେବଳ ମୁଁ କହିଲେ ହେବ ନାହିଁ।
ହୁଁ ହୁଁ ହୁଁ
ମୁଁ ବି ଅନେକ ଜିନିଷର ଅଜ୍ଞ ଥାଇପାରେ। ସମ୍ବିଧାନ ବିଶେଷଜ୍ଞଙ୍କ ସହିତ ବିଚାର ବିମର୍ଶ କରିବା ପାଇଁ ପଡ଼ିବ।
ହୁଁ
ଏବଂ ମଝିରେ ଆପଣମାନେ ଦେଖିଛନ୍ତି ଯେ ସମ୍ବିଧାନକୁ ହତ୍ୟା କରିବା ପାଇଁ ଭାରତୀୟ ଜନତା ପାର୍ଟି କେଉଁ କେଉଁ ସ୍ତରକୁ ଯାଇଛି।
ହୁଁ
ଅବ୍ କି ବାର 400 ପାର, ସମ୍ବିଧାନକୁ ବଦଳାଇ ଦେଉ।
ହୁଁ
ତାପରେ କହିଲେ ଯେ ଆମକୁ ସଂଖ୍ୟା ଦିଅ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ।
ହୁଁ
କେବଳ ଲୋକମାନଙ୍କ ପାଖରେ ପରସେପସନ୍ ବିଲ୍ଡ କରାଯାଉଛି।
ଆଚ୍ଛା, ଭାରତର ବିକାଶ ପାଇଁ ବିଜେପି କାମ କରୁଛି ନା କଂଗ୍ରେସ କାମ କରୁଥିଲା?
ମୁଁ କେବେ କହିବି ନାହିଁ ଯେ କଂଗ୍ରେସ କେବଳ ବିକାଶ କରିଛି, ଆଉ କେହି କରିନାହାନ୍ତି। ପ୍ରତିଟି ପ୍ରଧାନମନ୍ତ୍ରୀ ଦେଶ ପାଇଁ କାମ କରିଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ସମ୍ମାନ ଦେଉ। ଅଟଳ ବିହାରୀ ବାଜପେୟୀଙ୍କ ସରକାରକୁ ମଧ୍ୟ ଆମେ ଧନ୍ୟବାଦ କରିଛୁ ଯେତେବେଳେ ସେ ଭଲ କାମ କରିଛନ୍ତି। ମୁଁ ସେ ପଏଣ୍ଟକୁ ମଧ୍ୟ ଯାଉଛି। କିନ୍ତୁ ଯେତେବେଳେ ବିପକ୍ଷ ଦଳରେ 2014 ମସିହାରେ କଂଗ୍ରେସ ବସିଲା, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ, ତାପରେ ସରକାରଙ୍କର ଦୋଷ, ଦୁର୍ବଳତା, ତ୍ରୁଟିକୁ ଯେତେବେଳେ ଉପସ୍ଥାପନ କରାଯାଏ, ସେମାନେ ଗୋଟିଏ କଥା କୁହନ୍ତି, ଏମାନେ ଦେଶ ବିରୋଧୀ।
ଏମାନଙ୍କୁ ବିରୋଧୀ?
ଭାରତୀୟ ଜନତା ପାର୍ଟି କୁହେ କଂଗ୍ରେସକୁ, ବିରୋଧୀ ଦଳର ନେତାମାନଙ୍କୁ କି ଏମାନେ ଦେଶ ବିରୋଧୀ, ଏମାନଙ୍କୁ ବାହାରୁ ସବୁ ପ୍ରୋପାଗାଣ୍ଡା କରାଇ ଦିଆଯାଉଛି। ତା ମାନେ କ'ଣ? ଆଜି ପର୍ଯ୍ୟନ୍ତ ଆପଣମାନେ ଏତେ ବର୍ଷରେ ବିରୋଧୀ ଦଳ ରହିଲେ, ଆପଣଙ୍କୁ ତ କେବେ ଆମେ ଦେଶ ବିରୋଧୀ କହିନାହୁଁ। ଯେଉଁମାନେ ଆପଣ ଜବାହରଲାଲ ନେହେରୁଙ୍କ ନାଁରେ ମିଛ କଥା କହିବେ, ଜବାହରଲାଲ ନେହେରୁ 9 ବର୍ଷ ଜେଲରେ ରହିକି ଆସିଛନ୍ତି। ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦି ଫାଡ଼ କରିଦେଇଛନ୍ତି, ବ୍ୟାଙ୍କକୁ ନ୍ୟାସନାଲାଇଜେସନ କରିଛନ୍ତି ବୋଲି ଆଜି ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ଇଏମ୍ଆଇରେ ଫୋନ୍ଟି କିଣିଛନ୍ତି। ତେଣୁ ଯେଉଁମାନଙ୍କର ରାଜୀବ ଗାନ୍ଧୀ ଟେଲିକମ୍ କ୍ରାନ୍ତି ଆଣିଲେ, PV Narasimha Rao ଆଉ ମନମୋହନ ସିଂ ହରିତ କ୍ରାନ୍ତି ଆଣିଲେ, ଇକୋନୋମିକ୍ସ ରିଫର୍ମ କଲେ, ତେଣୁ ଏସବୁ ଜିନିଷ ଗୋଟିଏ ଦିନରେ ହେଇନଥିଲା, ସେଥିପାଇଁ ଲମ୍ବା ସମୟ ଧରି କାର୍ଯ୍ୟ କରିବା ପାଇଁ ପଡ଼ୁଛି।
ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି, ଆପଣଙ୍କ ହିସାବରେ ସମ୍ବିଧାନରେ ଯାହା ନିୟମ ପ୍ରଣାଳୀ ଯାହା ବି ଅଛି, ସେ ବଦଳୁ ବା ନ ବଦଳୁ ସେ ତ ଅଲଗା ପ୍ରସଙ୍ଗ, ଆମେ ଆଲୋଚନା କଲେ ବହୁତ ଲମ୍ବା ହେଇଯିବ। ମୁଁ ବାସ୍ ଏତିକି ଜାଣିବା ପାଇଁ ଚାହିଁବି, ଆପଣ ବି ଜଣେ ଯୁବକ, ତେଣୁ ଜଣେ ରାଜନେତା ଆଉ ଜଣେ ଯୁବକ ହିସାବରେ ଆପଣଙ୍କ ଚିନ୍ତାଧାରା ଟିକେ ପରିବର୍ତ୍ତିତ ଚିନ୍ତାଧାରା ବୋଲି ମୁଁ ଅନୁମାନ କରୁଛି। ଆମେ ଅନେକ ସମୟ ଆଲୋଚନା କଲେଣି। ମୁଁ ବାସ୍ ଜାଣିବା ପାଇଁ ଚାହିଁବି କି ବର୍ତ୍ତମାନର ଯାହା ଶିକ୍ଷା ବ୍ୟବସ୍ଥା ଅଛି, ସେ ଶିକ୍ଷା ବ୍ୟବସ୍ଥା ବଦଳିବା ଦରକାର ନା ନାହିଁ? ଆଉ ଗୋଟିଏ ଜିନିଷ ମୁଁ ସର୍ଟରେ ଟିକେ ସାରିବା ପାଇଁ ଚାହୁଁଛି, ସେଥିପାଇଁ ସମୟ ବହୁତ ଆମେ ନେଇଗଲେଣି, ଲମ୍ବା ହେଇଯାଉଛି କଥା। ସେଥିପାଇଁ ଶିକ୍ଷା ବ୍ୟବସ୍ଥା ସହିତ ଶିକ୍ଷା ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ଥିବା ଯେଉଁ ପାଠ୍ୟକ୍ରମ ଅଛି, ଯେଉଁ ଇତିହାସ, ଯେଉଁ ଭୂଗୋଳ ଅଛି, ଆମକୁ ଯାହା ପଢ଼ାଯାଇଛି, ଯେଉଁ ଇତିହାସ ଆମକୁ ବିଶେଷ କରି ଯେଉଁ ଇତିହାସ ପଢ଼ାଯାଇଛି, ସେ ଇତିହାସରେ କୌଣସି ତ୍ରୁଟି ଅଛି ନା ନାହିଁ?
ନାଇଁ, ଦେଖନ୍ତୁ, ଆମେମାନେ ଆଜି ନୁହେଁ, 70 ବର୍ଷ ଧରିକିରି ଆମମାନଙ୍କର ଐତିହାସିକ ମାନେ ଲେଖିକି ଯାଇଛନ୍ତି, ଆମେ ତାଙ୍କୁ ବାରମ୍ବାର ପାଠ ପଢ଼ିଛେ। କିନ୍ତୁ ଆଜିର ଦିନରେ ଆପଣ NEP ଯେତେବେଳେ ଲାଗୁ ହେଲା ପରେ ଅନେକ ପାଠ୍ୟକ୍ରମ ପୁସ୍ତକର ପରିବର୍ତ୍ତନ ହେଇଛି, ଯେଉଁଥିରେ ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରାଙ୍କର ବ୍ୟକ୍ତିବିଶେଷଙ୍କ ବିଷୟରେ ଅଧିକ ଲେଖାଯାଇଛି ଏବଂ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି ତାଙ୍କୁ ସଂକ୍ଷିପ୍ତ କରିଦିଆଯାଇଛି। ଏହା କରିବା ଉଚିତ ନୁହେଁ। ଯଦି ଦେଶ ପାଇଁ ଯେଉଁମାନଙ୍କର ଅବଦାନ ଅଛି, ସେମାନଙ୍କ ବିଷୟରେ ଆମର ଭବିଷ୍ୟତର ପିଢ଼ି ଜାଣିବା ଦରକାର। ସ୍ୱାଧୀନତା କେମିତି ହେଇଛି, ପ୍ରତିଟି ଆନ୍ଦୋଳନ କେମିତି ଗଠନ ହେଇଥିଲା, ଭାରତ ଛାଡ଼ ଆନ୍ଦୋଳନକୁ କିଏ ସପୋର୍ଟ କରିନଥିଲା, RSS କରିନଥିଲା, କାହିଁକି କରିନଥିଲା, ଟୁ ନେସନ୍ ଥିଓରି କେଉଁମାନେ ଆଣିଥିଲେ ଏବଂ କେଉଁମାନେ ଚାହୁଁଥିଲେ ଦେଶ ବିଭାଜନ ହେଉ ବୋଲି। ତେଣୁ ଏସବୁ ଜିନିଷ ଲୋକମାନେ ଜାଣନ୍ତୁ, କଂଗ୍ରେସ ଲୋକଙ୍କ ପାଇଁ କ'ଣ କରିଛି ସେଇଟା ମଧ୍ୟ ଜଣାପଡ଼ିବ ଏବଂ ଆମର ଯିଏ ରାଜନୈତିକ ବିରୋଧୀ ସିଏ କ'ଣ କରୁଛନ୍ତି ମଧ୍ୟ ଜାଣିପାରିବେ। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯେଉଁ କଥା କହିଲେ ଶିକ୍ଷା ବ୍ୟବସ୍ଥା କଥା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। କାହିଁକିନା ବ୍ୟବସ୍ଥାଟି ଯେଉଁପରି ଢଙ୍ଗରେ ଚାଲିଥିଲା ଆଜି ସେମିତି ଚାଲୁନାହିଁ। ପ୍ରତ୍ୟେକ ପିଲା ଆଜି କାହିଁକି ବେସରକାରୀ ସ୍କୁଲ ଉପରେ ନିର୍ଭରଶୀଳ ହେଉଛି? ଶିକ୍ଷା ଆଜି ବେପାରୀଙ୍କ ହାତରେ ଅଛି। ଆମେ ସବୁବେଳେ କହୁଥିଲେ right to health, right to education. ତେଣୁ ରାଇଟ୍ ଟୁ ଏଜୁକେସନରେ ପିଲାମାନେ ସରକାରୀ ସ୍କୁଲ ଉପରେ କାହିଁକି ପଢ଼ୁନାହାନ୍ତି? କାହିଁକି ନା ବ୍ୟବସ୍ଥାଟି ଠିକ୍ ଭାବେ ନାହିଁ, ଭଲ ଟିଚରଟିଏ ନାହିଁ, ଟିଚରଙ୍କୁ ଠିକ୍ସେ ଟ୍ରେନିଂ ଦିଆଯାଉ ନାହିଁ। ଯିଏ ଗଣିତ ପଢ଼େଇବା ଲୋକ ସେ ଗଣିତ ନ ପଢ଼ିକି ସେ ସାହିତ୍ୟ ପଢ଼ଉଛି, ଯିଏ ସାହିତ୍ୟ ପଢ଼ଉଥିବା ଲୋକ ସେ ଗଣିତ ପଢ଼ଉଛି। ତେଣୁ ଯେଉଁ ଭିତ୍ତିଭୂମିର ବିକାଶ ହେବା କଥା ସେ ଭିତ୍ତିଭୂମିର ବିକାଶ ହେଇନାହିଁ।
ବିକାଶ ହେଲେ ସବୁ କିଛି ସମାଧାନ ହେଇଯିବ।
ସମାଧାନ ନିଶ୍ଚିତ ଭାବେ ହେଇପାରିବ। ନିଜସ୍ୱ ପ୍ଲେଗ୍ରାଉଣ୍ଡ ଥିବା ଦରକାର, ନିଜସ୍ୱ ଲାବୋରେଟୋରୀ ଥିବା ଦରକାର, ସ୍କୁଲ କଲେଜରେ ଫ୍ୟାକଲ୍ଟି ଥିବା ଦରକାର, ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ରହିବାର ଆବଶ୍ୟକତା ଅଛି।
ଆଚ୍ଛା, ବର୍ତ୍ତମାନ ଆମେ ଏ ଚର୍ଚ୍ଚାକୁ ସାରିବା ପୂର୍ବରୁ ଗୋଟେ ଛୋଟିଆ ରାପିଡ୍ ଫାୟାର, ଆପଣ ବୋଧେ ଅନେକ ଚ୍ୟାନେଲରେ ଯେତେବେଳେ ଯାଉଛନ୍ତି ପ୍ୟାନେଲିଷ୍ଟ ହିସାବରେ, କେବେ ପୋଡ଼କାଷ୍ଟ କରିବା ପାଇଁ ଯାଆନ୍ତୁ ଅତିଥି ହିସାବରେ, ଆଗରୁ କେବେ ଖେଳିଛନ୍ତି ରାପିଡ୍ ଫାୟାର? ତ ସର୍ଟ ସର୍ଟରେ ଆନ୍ସର କରିବେ। କଂଗ୍ରେସର ଭବିଷ୍ୟତ?
କଂଗ୍ରେସର ଭବିଷ୍ୟତ ଉଜ୍ଜଳ।
ରାହୁଲ ଗାନ୍ଧୀ?
ଅଦ୍ୱିତୀୟ ନେତା, ଯିଏ ବାରମ୍ବାର ସଂଘର୍ଷ କରୁଛନ୍ତି, ସେ ସଂଘର୍ଷଶୀଳ ବ୍ୟକ୍ତିତ୍ୱ।
ଓଡ଼ିଶା PCC ସଭାପତି?
ଭାବୁଛି
ଅପସନ୍ ମୁଁ ଦେଉଛି ଆପଣଙ୍କୁ, ମୋକିମ, ସପ୍ତଗିରି ଉଲ୍ଲାକା, ଭକ୍ତ ଦାସ, ରମେଶ ଜେନା।
ମୋତେ ଯଦି ବ୍ୟକ୍ତିଗତ ପଚାରିବେ, ମୁଁ ସମସ୍ତେ ତ ଯୋଗ୍ୟ ବ୍ୟକ୍ତି, ମହମ୍ମଦ ମୋକିମ ହେଲେ ବହୁତ ଭଲ ହୁଅନ୍ତା।
ମହମ୍ମଦ ମୋକିମ ହେଲେ ଭଲ ହୁଅନ୍ତା, ଏହା ଏକ ପ୍ରକାର ନିଶ୍ଚିତ ବୋଲି ଆମେ ଧରି ନେବୁ।
ନାଇଁ, ମୋ କଥାରେ ତ ପାର୍ଟି ଚାଲିବ ନାହିଁ। ପାର୍ଟି ଯାହା ନିଷ୍ପତ୍ତି ନେବ ଆମେ ତାକୁ ଗ୍ରହଣ କରିବା।
ଆପଣ କଂଗ୍ରେସ ଦଳର ମୁଖପାତ୍ର ହିସାବରେ ଆପଣଙ୍କର ଯଦି ଚୟନ ସେଇଠିକି ଯାଉଛି, ଏହା ଇଶାରା କରୁନାହିଁ ତ?
ନାଇଁ, ସମସ୍ତଙ୍କର ବିଚାର ଅଛି, ସମସ୍ତଙ୍କର ମତକୁ ନେଇକରି ଦଳର ହାଇକମାଣ୍ଡ ନିଷ୍ପତ୍ତି ନେବେ।
ଆମେ ରାପିଡ଼ ଫାୟାରରୁ ବାହାରି ଯାଇଥିଲେ ବର୍ତ୍ତମାନ, କାହିଁକିନା ଟପିକଟା ଇଣ୍ଟରେଷ୍ଟିଂ ଥିଲା, ଦର୍ଶକ ଜାଣିବା ପାଇଁ ଚାହୁଁଥିବେ, ସେଥିପାଇଁ ଟିକେ ଆଉ ଟିକେ ଅଧିକା ଚର୍ଚ୍ଚା ହେଇଗଲା। ମୋହନ ନା ନବୀନ?
ତୃତୀୟ ଅପସନ୍ ଦରକାର।
ନାଇଁ, ଅପସନ୍ ଦୁଇଟି ଅଛି, ମୋହନ ଅଥବା ନବୀନ, କାହାକୁ ଚୟନ କରିବେ?
ତୃତୀୟ ଅପସନ୍ ନିହାତି ଆବଶ୍ୟକ ପଡ଼ୁଛି। ଆପଣ ଦୁଇଟି ଦଳର ମୁଖ୍ୟମନ୍ତ୍ରୀଙ୍କ ନାଁ ରଖିଛନ୍ତି, ଆମ ଦଳର ମୁଖ୍ୟମନ୍ତ୍ରୀ।
ଆପଣଙ୍କ ଦଳର ତ ସରକାର ଅନେକ ସମୟ ଧରି ନାହାନ୍ତି, ଆଉ ମୁଁ କାହା
ମୁଁ ଅପସନ୍ ନେବି ଜେବି ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ। ଆଉ ଯଦି ମାନେ ସବୁଠୁ ଆପଣ ମୋତେ ପଚାରିବେ ଓଡ଼ିଶାର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କିଏ, ଆଉ ମୋତେ ଯାହାକୁ ଅଧିକ ପ୍ରଭାବିତ ଲାଗନ୍ତି, ସେ ହେଉଛନ୍ତି ନବକୃଷ୍ଣ ଚୌଧୁରୀ।
ନବକୃଷ୍ଣ ଚୌଧୁରୀ।
ନବକୃଷ୍ଣ ଚୌଧୁରୀ।
ଜାନକୀ ବଲ୍ଲଭ ପଟ୍ଟନାୟକ ଅଳ୍ପ ଶବ୍ଦରେ।
ମାନେ କୁହନ୍ତି ନା ଅଲରାଉଣ୍ଡର, ସବୁ ଜ୍ଞାନ ତାଙ୍କ ପାଖରେ ଅଛି। ସାହିତ୍ୟ, ରାଜନୈତିକ ବିଷୟରେ ଅଧିକ ଜ୍ଞାନ, ସାହିତ୍ୟରେ ଅଧିକ ଜ୍ଞାନ, ତ ସେ ଜଣେ ଯୋଗଜନ୍ମା ବ୍ୟକ୍ତିତ୍ୱ।
ବର୍ତ୍ତମାନର ସରକାର 2048 ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କରିବ ବୋଲି କହୁଛି।
ମୋତେ ଲାଗୁନି 2029ରେ ଆଉ ରିପିଟ୍ ହେଲା ଭଳି।
ହବ ନାହିଁ?
ନା।
କିନ୍ତୁ ଯଦି ହୁଏ, ସ୍ଥିତି ଏଇଆ ହିଁ ବନିକି ରୁହେ, କଂଗ୍ରେସର ସ୍ଥିତି ନ ସୁଧୁରେ, କଂଗ୍ରେସ ଦଳର ମୁଖପାତ୍ର ନା ସରକାରୀ ଦଳର ବଡ଼ ପଦପଦବୀ?
କଂଗ୍ରେସ ଦଳର କର୍ମକର୍ତ୍ତା ହେଇକି ସେମିତି ଥିବି।
ଅନ୍ୟ ଦଳକୁ ଯିବେନି?
ନା, ସୁଯୋଗ ବି ଦିଆଯିବନି। ବହୁତ ଆପ୍ରୋଚ୍ ଆସିଛି, କିନ୍ତୁ କେବେ ଯିବାର ନାହିଁ। ତ୍ରୁଟି ବିଚ୍ୟୁତି ହେବନି।
ଶେଷ ପ୍ରଶ୍ନ ସହିତ ଆମେ ଚର୍ଚ୍ଚାକୁ ସାରିବା। ବିଜୁଳି ଦର କଥା ଆମେ ଆଲୋଚନା କରିଛନ୍ତି, ଶିକ୍ଷା ବ୍ୟବସ୍ଥା କଥା ଆମେ ଆଲୋଚନା କରିଛନ୍ତି। ଏବେ ଏଇ ଶିକ୍ଷା ବ୍ୟବସ୍ଥାକୁ ନେଇ ଶିକ୍ଷକମାନେ ଆସି ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ। ସେମିତି ଆଉ ଏକ ଆନ୍ଦୋଳନ କରାଯାଉଥିଲା, ମିଶନ ଶକ୍ତି ମା ମାନେ ଆସି ଆନ୍ଦୋଳନ କରୁଥିଲେ, ଯାହାକୁ ବିଜେଡ଼ିର ବିଧାୟକ ମାନେ ଯାଇକି ସହଯୋଗ ମଧ୍ୟ କରିଥିଲେ। ଏନେଇ ବିଧାନସଭାରେ ମଧ୍ୟ ଅନେକ ତୁମ୍ବି ତୁଫାନ ହେଇଥିଲା। ତ ତାଙ୍କର ବର୍ତ୍ତମାନ ଯେଉଁ ଗତିବିଧି ଥିଲା, ତାଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ତାର କ'ଣ ଗତିବିଧି ରହିଛି ଆଗକୁ? ଆପଣଙ୍କୁ କ'ଣ ଲାଗୁଛି ଯେ ମିଶନ ଶକ୍ତି ମାଆମାନଙ୍କ ପାଇଁ ବର୍ତ୍ତମାନର ସରକାର ଆଗକୁ କ'ଣ କରିବା ଦରକାର, ଯେଉଁଟା କଲେ ରାଜ୍ୟ ବହୁତ ସୁରୁଖୁରୁରେ ଚାଲିପାରିବ?
ମୁଁ ଗୋଟେ ସଂକ୍ଷିପ୍ତରେ କହିବି ଯେ ମିଶନ ଶକ୍ତିର ମା ମାନେ ରାଜନୈତିକ ପଶାପାଲିରେ ପୁରା ଝୁଲି ଯାଇଛନ୍ତି। ନା ସେ ବିଜୁ ଜନତା ଦଳର ହେଇପାରୁଛନ୍ତି, ନା ସେ ଭାରତୀୟ ଜନତା ପାର୍ଟିର ହେଉଛନ୍ତି। କିନ୍ତୁ ମୋ ମତରେ ମା ମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟକୁ ସରକାର ଦେଖିବା ଦରକାର। ଆପଣ ତାଙ୍କୁ ବାରମ୍ବାର ସେ ବିଜୁ ଜନତା ଦଳର ଇଙ୍ଗିତରେ ନ କରି ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ମା ମାନେ ଶକ୍ତିଶାଳୀ କେମିତି ହେବେ ଅର୍ଥନୈତିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ, ସେଥିପାଇଁ ସରକାର ଯତ୍ନବାନ ହୁଅନ୍ତୁ ଏବଂ ତାଙ୍କର ଯାହା ଯାହା ଡିମାଣ୍ଡ ଅଛି ସେ ଡିମାଣ୍ଡକୁ ଆନାଲାଇଜ୍ କରାଯାଉ। ଯଦି ଫୁଲଫିଲ୍ କିଛିଟା ହେଇପାରୁଛି କରାଯାଉ ଏବଂ ସରକାର ଆଉ ମିଶନ ଶକ୍ତିର ମା ମାନେ ବସିକରି ନିଷ୍ପତ୍ତି ନିଅନ୍ତୁ ଯାହା ମହିଳାମାନଙ୍କୁ ସଶକ୍ତ କରିବ ଏବଂ ଆଗାମୀ ଦିନରେ ମହିଳାମାନେ ସମୃଦ୍ଧି ହେବ।
କଂଗ୍ରେସ ଥିଲେ ଏସବୁ ଜିନିଷର ପ୍ରତି ଗୁରୁତ୍ୱ ଦେଇଥାନ୍ତେ?
ନିଶ୍ଚିତ ଭାବେ ଆଲୋଚନା ପ୍ରଥମ ଦିନରୁ ହେଇଥାନ୍ତା, ଏତେ ବଡ଼ ଆନ୍ଦୋଳନ ହେଇନଥାନ୍ତା।
ଯୋଉଠି ବର୍ତ୍ତମାନ କଂଗ୍ରେସ ସବୁ ଜିତିଛି, ଯୋଉ ଅନ୍ୟ ରାଜ୍ୟମାନଙ୍କରେ ଯୋଉଠି ଯୋଉଠି ସେମାନେ ନିର୍ବାଚନ ଜିତିଛନ୍ତି, ଯେ ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ସମୟରେ ପ୍ରତିଶ୍ରୁତି ଦେଉଥିଲେ ଯେ ମାଆମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା ସବୁ ଲାଗୁ କରିବା ପାଇଁ, ସେ ଜାଗାରେ ସବୁ ହେଇଛି?
ଆପଣ ତେଲେଙ୍ଗାନା ଯାଆନ୍ତୁ, ଆପଣ କର୍ଣ୍ଣାଟକ ଯାଆନ୍ତୁ, ମହିଳାମାନଙ୍କ ପାଇଁ ଫ୍ରି ବସ୍ ସର୍ଭିସ୍ ଦିଆଯାଉଛି, ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଦିଆଯାଉଛି ଏବଂ ମହିଳାମାନେ ଯେ ଘରର ମୁଖ୍ୟ ମହିଳା ସେମାନଙ୍କୁ ମନ୍ଥଲି ମଧ୍ୟ 2500 ଟଙ୍କା ଦିଆଯାଉଛି। ତେଣୁ କଂଗ୍ରେସ କେବଳ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ଦେଖେ ନାହିଁ, ମହିଳାମାନଙ୍କର ଅର୍ଥନୈତିକ, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ କେମିତି ମହିଳାମାନେ ମଧ୍ୟ ଆଗକୁ ଆସନ୍ତୁ।
ଗୋଟେ କ୍ଲୁ ଦେଇଦେଲେ, ମୁଁ ଚର୍ଚ୍ଚାକୁ ସାରିବାକୁ ଚାହିଁଲେ ବି ଚର୍ଚ୍ଚା ଲମ୍ବି ଯାଉଛି, ଯେ କଂଗ୍ରେସ ମାଆମାନଙ୍କୁ ଅନେକ ସମ୍ମାନ ଦିଏ, ମାଆମାନଙ୍କ ପାଇଁ ଚିନ୍ତା କରେ, କିନ୍ତୁ ବିଜେପି ଅନେକ ସମୟରେ କଂଗ୍ରେସକୁ ଟାର୍ଗେଟ କରେ ଯେ କଂଗ୍ରେସ ସମୟରେ ମାଆମାନଙ୍କ ପ୍ରତି ଅନେକ ଅତ୍ୟାଚାର ହେଇଛି। ଆପଣ କେରଲା ଷ୍ଟୋରି କଥା କୁହନ୍ତୁ, ଯାହାକୁ ନେଇ ଗୋଟେ ସିନେମା ମଧ୍ୟ ତିଆରି କରାଯାଇଛି, ଏମିତି ଅନେକ କଥା ଚର୍ଚ୍ଚା କରାଯାଏ। ଏଇ ପ୍ରସଙ୍ଗକୁ ନେଇକି ଆପଣଙ୍କର ମତ କ'ଣ?
ଦେଖନ୍ତୁ, ପ୍ରତିଟି ସରକାରର କିଛି ଦୋଷ ଥାଏ, ଦୁର୍ବଳତା ଥାଏ। କଂଗ୍ରେସ ସରକାର ସମୟରେ 100ରୁ ଆମେ 90 ଭାଗ ଠିକ୍ କରିବା ପାଇଁ ଚେଷ୍ଟା କରିଛୁ। ଯଦି କେଉଁଠି କ'ଣ ଅସୁବିଧା ହେଇଛି ତାକୁ ଆମେ ସଚେତନ ନାଗରିକ ଭାବେ ସରକାର ରାଜ୍ୟଙ୍କର ମୁଖ୍ୟ ହିସାବରେ ସରକାର କାର୍ଯ୍ୟକ୍ରମ ଯାହା ହେବା ଦରକାର ସେଇ ଆଧାରରେ ଆମେ କାମ କରିଛୁ। ଗୋଟିଏ ଅଞ୍ଜନା ପାଇଁ ସରକାରକୁ ବଦନାମ କରାଗଲା, କିନ୍ତୁ 24 ବର୍ଷ ଧରି କେତେ ହଜାର ହଜାର ଅଞ୍ଜନାଙ୍କର ଏଠି ଦେହାନ୍ତ ହେଲା, କେତେ ରେପ୍ ହେଲା, କାହା ଘର ପଡ଼ିଶାରୁ ତାଙ୍କ ମୃତଦେହ ମିଳିଛି, କେତେ ମହିଳାଙ୍କୁ ଅତ୍ୟାଚାର କରାଗଲା, ତାର ଉତ୍ତର ବିଜୁ ଜନତା ଦଳ ଦେଇନାହିଁ। ଭାରତୀୟ ଜନତା ପାର୍ଟି କଥା ଆପଣ କହୁଥିଲେ, ତାଙ୍କ ଦଳର କେନ୍ଦ୍ରମନ୍ତ୍ରୀ, ତାଙ୍କ ଦଳର ବିଧାୟକ ଏବଂ ଯେଉଁମାନେ ହରିୟାଣାର ବିଜେପିର ଯିଏ ସଭାପତି ଅଛନ୍ତି, କିନ୍ତୁ ହଜାର ହଜାର ନେତାଙ୍କର ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ତାହାର ମଧ୍ୟ ଖବର ଅଛି। ଓଡ଼ିଶା ଭାରତରୁ ଯେଉଁମାନେ ଅଲମ୍ପିକ ପଦକ ଆଣିକି ଆସିଛନ୍ତି ମହିଳାମାନେ, ତାଙ୍କୁ ଯେଉଁପରି ଭାବରେ ତାଙ୍କ ଦଳର ସାଂସଦ ବ୍ୟବହାର କରିଛନ୍ତି, ନିର୍ଯାତନା ଦେଇଛନ୍ତି, ତାଙ୍କୁ କେବେ ଇତିହାସ କ୍ଷମା ଦେବ ନାହିଁ।
ଯଦି ଆପଣ ଭାରତର ପ୍ରଧାନମନ୍ତ୍ରୀ କେବେ ହୁଅନ୍ତି, ବା ହେଇଥାନ୍ତେ, କ'ଣ ଦଣ୍ଡାଦେଶ କରିଥାନ୍ତେ?
ସେ ସ୍ୱପ୍ନ ନାଇଁ, ସେ ସ୍ୱପ୍ନ ମୁଁ କେବେ ଦେଖିନାହିଁ। ମୁଁ ଜଣେ ଭାରତବର୍ଷର ନାଗରିକ ଭାବେ ମହିଳାମାନଙ୍କର ନ୍ୟାୟ ଦେବା ପାଇଁ ଯେଉଁ ସ୍ତରକୁ ଯିବାକୁ ପଡ଼ିବ, ସେ ସ୍ତରକୁ ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ନାଇଁ, ଯଦି ଧରି ନିଅନ୍ତୁ ଗୋଟେ ଥାଏ କି ମାନେ ଯଦି ଆମେ ଯେଉଁ ଭଳିଆ ଚିନ୍ତା କରନ୍ତି ଆମେ ସେଇଭଳିଆ ହେଇଯାଆନ୍ତି ବୋଲି କୁହାଯାଏ। ତ ଆପଣ ଯଦି କେବେ ପ୍ରଧାନମନ୍ତ୍ରୀଙ୍କ ଆସନରେ ବସିଥାନ୍ତେ, ମୋଦି କେବେ ଭାବିନଥିଲେ, ସେ ଚା ବିକ୍ରି କରୁଥିଲେ ବୋଲି ଲୋକେ କୁହନ୍ତି।
ସେ ଷ୍ଟେସନ ନେମ୍ ବୋଧେ କହିନାହାନ୍ତି କେବେ କୋଉଠି ଚା ବିକୁଥିଲେ।
ମୁଁ ଦେଖିନି, ମୁଁ ଖାଲି ଯାହା ଶୁଣିଛି, ମୁଁ ଯେତିକି ଶୁଣିଛି ସେଇ କଥାକୁ ନେଇକି ମୁଁ ଆପଣଙ୍କୁ କହୁଛି ଯେ ଚା ବିକ୍ରି କରୁ କରୁ ସେ ପ୍ରଧାନମନ୍ତ୍ରୀ ହେଲେ। ଆରଏସ୍ଏସ୍ରେ
ପ୍ରଚାରକ ଥିଲେ।
ପ୍ରଚାରକ ଥିଲାବେଳେ ତାଙ୍କର ଅନେକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ ଆଜି ବି। ସେମିତି ସିଏ ବି କେବେ ଚିନ୍ତା କରିନଥିଲେ ମୁଁ ଭାରତର ପ୍ରଧାନମନ୍ତ୍ରୀ ହେବି। ଅଟଳ ବିହାରୀ ବାଜପେୟୀଙ୍କ ସହିତ ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ ମଧ୍ୟ ଭାଇରାଲ ହୁଏ ଯେ ସେ ତାଙ୍କୁ ଯାଇକି କୋଳାଗ୍ରତ କରୁଛନ୍ତି, ମାନେ କୋଳେଇ ନେଉଛନ୍ତି ତାଙ୍କୁ ବାଜପେୟୀ। ସେତେବେଳେ ତ ସେ ଚିନ୍ତା କରିନଥିଲେ ମୁଁ ପ୍ରଧାନମନ୍ତ୍ରୀ ହେବି ବୋଲି। ଆପଣ କାହିଁ ହେଇପାରିବେନି?
ନାଇଁ, ଦେଖନ୍ତୁ, ଗୋଟେ ଇଚ୍ଛା ଶକ୍ତି ରହିବା ଦରକାର ରାଜନୀତିରେ, କାହିଁକିନା ଆମେ ରାଜନୀତି କରୁଛେ ଏମ୍ ସହିତ। ଏମ୍ ତ ଅଛି, କିନ୍ତୁ ଏତେ ବଡ଼ କି ପୋଷ୍ଟ ପାଇଁ ମୁଁ କେବେ ଲାଳାୟିତ ନାହିଁ କି ଆଜି ବି ମୁଁ ମୁଖପାତ୍ର ହେବା ପାଇଁ ଲାଳାୟିତ ନାହିଁ। ଯଦି ମୋତେ କାଲି ସକାଳେ ଦଳ ମୁଖପାତ୍ର ବି ନ କରିବ, ଦଳ ପାଇଁ କାମ କରିବ।
ଯଦି ମୁଖପାତ୍ରରୁ କାଢ଼ି ଦିଆଗଲା, ଆପଣ କଂଗ୍ରେସ ଛାଡ଼ିବେନି?
ନା, ଦଳ ପାଇଁ କାମ କରିବା। ଯିଏ କାଢ଼ିଦେବ ସିଏ କାଲି ସକାଳେ କଂଗ୍ରେସରେ ନଥାଇପାରେ, କିନ୍ତୁ ନଳିନୀକାନ୍ତ ନାୟକ କଂଗ୍ରେସରେ ଅଛି, ରହିବ।
ନଳିନୀକାନ୍ତ ନାୟକ ଆଉ କଂଗ୍ରେସ ଦୁଇଟି ନାଁ ଗୋଟିଏ ଆତ୍ମା।
ନିଶ୍ଚିନ୍ତ।
ଏଇଆ ଆମେ ଚର୍ଚ୍ଚାକୁ ଶେଷ କରିବା ଯେ ଯଦି ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଓଡ଼ିଶା ପାଇଁ କ'ଣ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି, ଟିକେ ବର୍ଣ୍ଣନା କରନ୍ତୁ।
ନାଇଁ, ମୁଖ୍ୟମନ୍ତ୍ରୀ ହେଲେ ଯେ ସବୁ ସ୍ୱପ୍ନ ସାକାର ହେବ ତା ନୁହେଁ। ଯିଏ ବି ମୁଖ୍ୟମନ୍ତ୍ରୀ ହେବ, ଆମର ଭିଜନ ଆମେ ଦେଇପାରିବା। କୃଷକ, ଶ୍ରମିକ, ଛାତ୍ର, ଯୁବକ ସମସ୍ତଙ୍କୁ ଏମ୍ପାୱାର କରିବା ପାଇଁ ପଡ଼ିବ।
ବର୍ତ୍ତମାନ
ଆପଣ ଆଜିର ଯୁବକ କ୍ଷେତ୍ରରେ ଯଦି ଆପଣମାନେ ଦେଖିବେ, ଓଡ଼ିଶାର ଲେଖାଲେଖି, କଳା, ସାହିତ୍ୟ, ସଂସ୍କୃତି ଆକୁ ଯେତିକି ଆଗକୁ ନେବା କଥା ସରକାର ନେଉନାହିଁ। ଯୁବକମାନେ କେମିତି ସଶକ୍ତ ହେବେ, ମହିଳାମାନେ କେମିତି ସଶକ୍ତ ହେବେ, ଏବଂ ମୁଁ ଯେଉଁ କଥା କହିଲି ନା, କୃଷି କ୍ଷେତ୍ରକୁ ଅଧିକ ଆନାଲାଇଜ୍ କରିବା ପାଇଁ ପଡ଼ିବ ଏବଂ ସେମାନଙ୍କୁ ଏମ୍ପାୱାର କରିବା ପାଇଁ, ଏମ୍ଫାସାଇଜ୍ କରିବା ପାଇଁ ସରକାର କିଛି ଗୋଟେ ବାଟ ବାହାର କରିବା ପାଇଁ ପଡ଼ିବ। ତେଣୁ ଯଦି ଆପଣଙ୍କର ମାନସିକତା ଥିବ, ଆପଣ କାର୍ଯ୍ୟକ୍ରମ କରିପାରିବେ। ଯଦି ମୋର ମାନସିକତା ଥିବ, ମୁଁ ମୁଖ୍ୟମନ୍ତ୍ରୀ ନଥାଇକିରି ମଧ୍ୟ ଅନେକ ପ୍ରସ୍ତାବ ଦେବି ସରକାରଙ୍କୁ। ମୋ ଦଳର ସରକାର ଆସିଲେ ନିଶ୍ଚିତ ଭାବେ ତାହା କାମ
ନାଇଁ, କୁହାଯାଏ କି ଯଦି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲି ସେ ଶୁଣିବେନି, ଯଦି ମୁଁ ନିଜେ ମୁଖ୍ୟମନ୍ତ୍ରୀ ହେଇଯିବି ତାହେଲେ ମୁଁ ବହୁତ କିଛି କରିଦେଇପାରିବି। ଧରିନିଅନ୍ତୁ ପୁରା ଶାସନ କଥା ଛାଡ଼ି ଦିଅନ୍ତୁ 5 ବର୍ଷ, ଆପଣ ଯଦି ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ କରାଯାଏ।
ଆପଣ ନାୟକ ଫିଲ୍ମ ମୋତେ ଅନିଲ କପୁର କରିବା ପାଇଁ ଚାହୁଁଛନ୍ତି।
ଯଦି କରାଯାଏ ତେବେ ଆପଣ ପ୍ରଥମେ ଓଡ଼ିଶାର କ'ଣ ବଦଳାଇବା ପାଇଁ, କୋଉ ଗୋଟିଏ ଜିନିଷକୁ ଆପଣ ପ୍ରଥମେ ବଦଳାଇବା ପାଇଁ ଚାହିଁବେ, ଫାର୍ଷ୍ଟ ଷ୍ଟେପ୍?
ଦେଖନ୍ତୁ, ଆଇନ ଶୃଙ୍ଖଳାକୁ ମୁଁ ଠିକ୍ କରିବା ପାଇଁ ଚାହିଁବି ପ୍ରଥମେ।
ପ୍ରଥମେ
ଆଇନ ଶୃଙ୍ଖଳାକୁ ଠିକ୍ କଲେ, ଯଦି ଆପଣଙ୍କ ରାଜ୍ୟ ଶୃଙ୍ଖଳା ଦୃଷ୍ଟିରୁ ଠିକ୍ ଅଛି, ଆପଣଙ୍କର ଏଠି ଯଦି କ୍ରାଇମ୍ ରେଟ୍ କମ୍ ଅଛି, ଆପଣ ପ୍ରତିଟି କ୍ଷେତ୍ରରେ ଆଗକୁ ଯାଇପାରିବେ, ଶିଳ୍ପ ହେଇପାରିବ।
ସରକାରଙ୍କୁ କ'ଣ କହିବେ ଶେଷରେ?
ବର୍ତ୍ତମାନ ସରକାରଙ୍କୁ ମୁଁ ଏତିକି କହିବି, ଆପଣ 24 ବର୍ଷର ଦୋଷ ନ ଦେଇକରି ଆପଣ ଆଉ ଯେଉଁ ରହିଲା 4.5 ବର୍ଷ ଆଗକୁ ଅଛି, ତା ପାଇଁ କାମ କରନ୍ତୁ। ଆପଣ ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱ ହୁଅନ୍ତୁ ଏବଂ ଯାହା ଦୋଷ ତ୍ରୁଟି ରହୁଛି, ମଣିଷ ମାତ୍ରକ ଭୁଲ ଥାଏ, ଯଦି ଆପଣଙ୍କ ଭୁଲ ଅଛି ସେ ଭୁଲଟାକୁ ଠିକ୍ କରିବା ପାଇଁ ପଦକ୍ଷେପ ନିଅନ୍ତୁ, ତାହେଲେ ଯାଇକରି ଓଡ଼ିଶା ଆଗକୁ ଯିବ। ଆପଣଙ୍କ ପାଇଁ ଆପଣଙ୍କ ପଲିଟିକାଲ କ୍ୟାରିୟର ଯେତିକି ଇମ୍ପୋର୍ଟାଣ୍ଟ, ଓଡ଼ିଶାର ଲୋକଙ୍କ ପାଇଁ ଓଡ଼ିଶାର ଅଗ୍ରଗତି ତାଠାରୁ ଅଧିକ ଇମ୍ପୋର୍ଟାଣ୍ଟ। ତେଣୁ ସେ ଓଡ଼ିଶାର ଅଗ୍ରଗତି ଦିଗରେ ଆପଣମାନେ କାମ କରନ୍ତୁ।
ଆପଣଙ୍କ ପାଇଁ ଓଡ଼ିଶା ଗୋଟେ ସାଂସ୍କୃତିକ ପ୍ରଦେଶ, ଜଗନ୍ନାଥ ବଡ଼ ନା କଂଗ୍ରେସ ବଡ଼?
ନାଇଁ, ଜଗତନାଥ ଜଗନ୍ନାଥ ବଡ଼, ମୋ ମାଟି ବଡ଼, ତାପରେ ମୋ ପାର୍ଟି।
ଓଡ଼ିଶାର ଯୁବପିଢ଼ିଙ୍କୁ କ'ଣ କହିବେ?
ଓଡ଼ିଶାର ଯୁବପିଢ଼ିଙ୍କୁ ମୁଁ ଏହା କହିବି ଯେ ଯୁବପିଢ଼ିଙ୍କୁ ଲାଗେ ଯେ ମୋ ପାଇଁ କିଛି ଖାଲି ନାହିଁ, ମୁଁ ଖାଲି ଥିବ ମୁଁ ଯାଇକି ବସିବି। ଆପଣଙ୍କୁ ସେ ଚେୟାରକୁ ଖାଲି କରିବା ପାଇଁ ପଡ଼ିବ। ଆପଣ ଯେତେବେଳେ ଠିଆ ହେଇଯିବେ ସେ ଚେୟାର ଅଟୋମେଟିକ୍ ଆପଣଙ୍କୁ ଜାଗା ଦେଇଦେବ ବସିବା ପାଇଁ। ତେଣୁ ଆପଣ ଘରେ ବସନ୍ତୁ ନାହିଁ, ଆପଣଙ୍କ ଭିତରେ ଯେଉଁ ପ୍ରତିଭା ଅଛି ସେ ପ୍ରତିଭାକୁ ଅନୁଶୀଳନ କରିକି ଆଗକୁ ଯାଆନ୍ତୁ, କର୍ମ କରନ୍ତୁ, ସଂଘର୍ଷ କରନ୍ତୁ, ସେ ଚେୟାର ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଯଦି ଭାବିବେ ମୁଁ ଘରେ ବସିବି ସେ ଚେୟାରଟି ମୋ ପାଖକୁ ଆସିବ, ତାହା ସମ୍ଭବପର ହେବ ନାହିଁ। ଆପଣ ମୋବାଇଲ କମ୍ ଦେଖନ୍ତୁ, ଅଧିକ ପଢ଼ାପଢ଼ି କରନ୍ତୁ, ରିସର୍ଚ୍ଚ କରନ୍ତୁ ଏବଂ ଓଡ଼ିଶାର ଯେଉଁମାନେ ଆଜିର ଦିନରେ କବି ଲେଖକ ଅଛନ୍ତି, ମୁଁ ଲେଖାଲେଖି କରିବା ପାଇଁ ପସନ୍ଦ କରେ, ସେମାନଙ୍କୁ ମୋର ଆଡ଼ଭାଇସ୍ ରହିବ, ଆପଣ ଭଲ ଲେଖା ପଢ଼ନ୍ତୁ କରନ୍ତୁ, ଆପଣ ଓଡ଼ିଆକୁ ବୁଝନ୍ତୁ, ଓଡ଼ିଶାର ସଂସ୍କୃତି, କଳା, ଐତିହ୍ୟ, ଭାସ୍କର୍ଯ୍ୟକୁ ବୁଝନ୍ତୁ। ତା ଭିତରେ ଆପଣଙ୍କ ଲେଖା ଆମେ ଯଦି ଫକୀରମୋହନ ସେନାପତି, ରାଧାନାଥ ରାୟ, ସେମାନଙ୍କର କବିତାକୁ ଆଜି ମନେ ରଖୁଛେ।
ହୁଁ
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏ ଲାଇନଟା ଯଦି ଆଜି ଆମେ ମନେ ରଖିଛେ, ତାହେଲେ ସେଇଭଳି ଲାଇନ୍ ଆପଣମାନେ ତିଆରି କରନ୍ତୁ, ଯାହା ଆଗାମୀ 50-100 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଲେଖା ମଧ୍ୟ 2100 ମସିହାରେ ପଡ଼ିବ ନା, ଏ ବ୍ୟକ୍ତି, ଏ କବିଙ୍କ କଥା ଆମେ ଦେଖିବା ପାଇଁ ଚାହୁଁଛୁ।
ବା ହୁଁ ହୁଁ
ତ ମୁଁ ସେଇଭଳି ଭାବେ ସେଇଭଳି ବ୍ୟକ୍ତି ବିଶେଷକୁ ଦେଖିବା ପାଇଁ ଚାହିଁବି।
କଂଗ୍ରେସ ଦଳର ମୁଖପାତ୍ର ହିସାବରେ ଆପଣଙ୍କ ଦଳୀୟ କର୍ମୀମାନଙ୍କୁ କ'ଣ କହିବେ, ଆଉ ଯେଉଁମାନେ ଯୁବପିଢ଼ି ଆପଣଙ୍କ ଦଳରେ ଅଛନ୍ତି, ଦଳ ପାଇଁ କାମ କରୁଛନ୍ତି, ଛାତ୍ର ନେତା ହିସାବରେ କାମ କରୁଛନ୍ତି, ଛାତ୍ରମାନଙ୍କର ନେତୃତ୍ୱ ନେଉଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ଗୋଟିଏ କଥା କହିବି, ସଂଘର୍ଷ କରନ୍ତୁ, ନିରାଶା ହୁଅନ୍ତୁନି।
ହୁଁ
ଯେବେ ନିରାଶା ହେଇଯିବେ, ତାହେଲେ ଆପଣଙ୍କୁ ଲାଗିବ ଯେ ରାସ୍ତା ଏଇଠି ସରିଯାଉଛି।
ହୁଁ
ଆପଣ ଭାବନ୍ତୁ ରାସ୍ତା ଲମ୍ବା ଅଛି, ରାସ୍ତାରେ ଚାଲନ୍ତୁ।
ହୁଁ ହୁଁ ହୁଁ
ଏକୁଟିଆ ଚାଲିଲେ କାଲି 200 ଲୋକ ଯୋଗ ଦେବେ, 500 ଲୋକ ଯୋଗ ଦେବେ।
ହୁଁ
ସଂଘର୍ଷ କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ।
ପୁଣି ଦିନେ କଂଗ୍ରେସ ଫେରିବ।
ଆଗାମୀ ଦିନରେ ଆମର ସରକାର ଆସିବ, ସେଥିପାଇଁ ଆଜିଠୁ କାମରେ ଲାଗି ପଡ଼ନ୍ତୁ।
ହୁଁ ହୁଁ କଂଗ୍ରେସ ପୁଣି ଦିନେ ଫେରିବ।
ନିଶ୍ଚିନ୍ତ ଫେରିବ।
ତେବେ ଆମେ ପୁଣି ଦିନେ ଚର୍ଚ୍ଚାକୁ ଆଗକୁ ବଢ଼େଇବା, କଂଗ୍ରେସ ପୁଣି ଫେରିବ, ଏଇଠୁ ଆମେ ଆରମ୍ଭ କରିବା।
ବହୁତ ବହୁତ ଧନ୍ୟବାଦ।
ଆଜି ପାଇଁ ଏ ଚର୍ଚ୍ଚାକୁ ଏଇଠି ଶେଷ କରୁଛୁ। ଦର୍ଶକ ବନ୍ଧୁ, ମୋ ସହିତ ଥିଲେ କଂଗ୍ରେସର ମୁଖପାତ୍ର, ଇଞ୍ଜିନିୟରରୁ ନେତା ହେଇଥିଲେ, ଆଉ ଆଜି ଆମ ସହିତ ତାଙ୍କର ବ୍ୟସ୍ତବହୁଳ ଜୀବନରୁ ଆମକୁ ସମୟ ଦେଇଥିଲେ, ଆମେ ତାଙ୍କ ପାଖରେ କୃତଜ୍ଞ। ଆମେ ଏ ଚର୍ଚ୍ଚାକୁ ଏଇଠି ରଖୁଛୁ। ଆଜିର ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା, ରାଜନୀତି ବିଚାର ଆପଣଙ୍କୁ କେମିତି ଲାଗୁଛି, ଆଉ କ'ଣ କଲେ ଏ ଚର୍ଚ୍ଚା ଆଉ ଏମିତି ଆଉ କେଉଁ ଅତିଥିଙ୍କୁ ଆଣିକି ଆମେ ବସେଇଲେ ଆପଣମାନେ ଖୁସି ହେବେ, ଆଉ ଆପଣଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଏଇଠି ରଖୁଛୁ, ନମସ୍କାର।